ଜୟ ଜଗନ୍ନାଥ। ମୁଁ ସମୀର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ତ ପିଲାମାନେ, ଆମେ OSAPIRBର ମକ୍ ଟେଷ୍ଟ ସିରିଜ୍ ଜାରି ରଖିଥିଲେ ଆଉ ଆଜି ଆମେ ଆଉ ଗୋଟେ ନୂଆ ସେସନ୍କୁ ନେଇକି ଆସିଯାଇଛେ, ଯେଉଁଠିକି ତୁମର ପିଲାମାନେ 100+ ତୁମର MCQ କରାହେବ, ହେଲା। ତ ପିଲାମାନେ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଆମର ଦେଖୁଥିବ ଯାହା ବି ତୁମର କୋଶ୍ଚିନ୍ ଡିସ୍କସନ୍ କରାହେଉଛି। ତା ସହିତ ପିଲାମାନେ କହି ରଖିବି କି ଆମର ଯାହା ବି ସବୁ କୋଶ୍ଚିନ୍ ଡିସ୍କସନ୍ କରାହେବ, ଆମେ ଦେଖ ବେଶୀ ସେସବୁ ଜିନିଷକୁ ଆଲୋଚନା କରିବା ନାହିଁ, ବାସ୍ ଆମେ ଆନ୍ସର୍ ଦେଖି ଦେଖି ଯିବା। ଯେହେତୁ ତୁମର ମାରାଥନ୍ ସେସନ୍ ଚାଲିଛି, ତ ପିଲାମାନେ କେହି ବି ଆଶା କରିବ ନାହିଁ କି ସବୁଟା ଆମେ ଡିଟେଲ୍ସ କହିବୁ, ଏମିତି କିଛି ବି ନାହିଁ, ହେଲା। ଆଉ ଯାହାର ବି ଦେଖ ଡିଟେଲ୍ସ ଜାଣିବାର ଅଛି, ତ ଦୟା କରିକି ଦେଖ ୟା ପୂର୍ବରୁ ତୁମର ଦେଖ ଯେଉଁ ସେସନ୍ ଚାଲିଥିଲା ପିଲାମାନେ 20 20 30 30 କୋଶ୍ଚିନ୍, ସେଇ ସବୁ ଜିନିଷକୁ ଯାଇକି ତୁମେ ଦେଖିଦିଅ, ସେଇଠି ତୁମର ଏଇ ସବୁ ଜିନିଷକୁ ଡିଟେଲ୍ସ କୁହାହେଇଛି। ତ ଆଜି ଆମେ ଦେଖିଦେବା ଏଇସବୁ ତୁମର କ'ଣ ରହିବ ନା ପିଲାମାନେ ରିଭିଜନ୍ ରହିବ, ହେଲା। ତ ପିଲାମାନେ ଡେରି ନ କରିକିରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଯେଉଁମାନେ ଦେଖ ମକ୍ ଟେଷ୍ଟ ଚାହୁଁଛ OSAPIRB ପାଇଁ, ତାଙ୍କ ପାଇଁ ଦେଖ ପିଲାମାନେ ଆମ ଯେଉଁ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ତରଫରୁ ତୁମକୁ ମିଳିଯାଉଛି, ହେଲା, ଯେଉଁଟାକି ତୁମେ ଦେଖ ମାତ୍ର 50 ଟଙ୍କାରେ, ମାତ୍ର 50 ଟଙ୍କାରେ ତୁମକୁ ଦେଖ 30 ମକ୍ ଟେଷ୍ଟ ମିଳିଯିବ, ହେଲା। 30 ମକ୍ ମିଳିଯିବ, ଫୁଲ୍ ଲେନ୍ଥ ମକ୍ ମିଳିଯିବ, ଯେଉଁଟାକି ତୁମର ପିଲାମାନେ ଭିଡ଼ିଓ ସଲ୍ୟୁସନ୍ ମିଳିଯିବ, ରିଜନିଂ, ଇଂଲିଶ ଆଉ ତୁମର ରହିଲା ମ୍ୟାଥ୍, ହେଲା। ଏସବୁର ତୁମକୁ ଭିଡ଼ିଓ ସଲ୍ୟୁସନ୍ ବି ସେଠି ମିଳିଯିବ। ତ ଯେଉଁମାନେ ଚାହୁଁଛ ଦେଖ ଜଏନ୍ କରିପାର, ହେଲା। ଆମର ଯେଉଁ ଆପ୍ଲିକେସନ୍ ରହିଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ତା ସହିତ ଆମର ଯେଉଁ ଡିସ୍କ୍ରିପ୍ସନ୍ ବକ୍ସରେ ପିଲାମାନେ ତୁମ ନମ୍ବର ରହିଯିବ। ତା ସହିତ ଯେତେବେଳେ ଆମେ କୋଶ୍ଚିନ୍ କରିବା, ଏଇ ତୁମର ଯେଉଁ ତଳ ସ୍ଲାଇଡ଼୍ରେ ତୁମ ନମ୍ବର ମିଳିଯିବ, ସେଇ ନମ୍ବରରେ ତୁମେ ଯୋଗାଯୋଗ କରିପାରିବ। ଯାହାର ଯାହା ବି ଅସୁବିଧା ହେଉଛି ଦେଖ ଆମର ଯେଉଁ ଅଫିସକୁ ତୁମେ ପିଲାମାନେ କଲ୍ କରିକି ତୁମେ ଜାଣିପାରିବ, ହେଲା, ଯାହାର ଯାହା ବି ଅସୁବିଧା ହେଉଛି। ଦେଖ ଷ୍ଟାର୍ଟ କରିଦେବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ୟା ପୂର୍ବରୁ ତୁମର ଗୋଟେ ଯେଉଁ ମାରାଥନ୍ ଯାଇଥିଲା ପିଲାମାନେ, ଆମର ଯେଉଁ ପ୍ରଥମ ମାରାଥନ୍, ତ ସେଇଠି ତୁମକୁ ଗୋଟେ କୋଶ୍ଚିନ୍ ଦିଆହେଇଥିଲା, ହେଲା, ଯାହାର କି ଯଥାର୍ଥ ଉତ୍ତର ପ୍ରାୟ ପିଲାମାନେ ଦେଇଛନ୍ତି। ଫେର ବି ଆମେ କହି ରଖିବା କି ୟାର ତୁମର ଉତ୍ତର କ'ଣ ହେବ। ଇଏ ତୁମର ପ୍ରଶ୍ନ ଥିଲା କି କେଉଁ ଯୋଡ଼ାଟି ଠିକ୍ ବୋଲି ସେ ତୁମକୁ ପଚାରୁଥିଲା, ହେଲା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ ଅପସନ୍ ରହିଲା ପିଲାମାନେ ସି, ରିପୁ ବୈରୀ, ହେଲା। ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ରିପୁ କଲେ ଶତ୍ରୁ, ବୈରୀ କଲେ ବି କ'ଣ ଶତ୍ରୁ। କିନ୍ତୁ ଦେଖ ତୁମର ଯେଉଁ ରହିଛି ଅପସନ୍ ଏ, ନୃପତି କଲେ କ'ଣ ରାଜା, ନର କଲେ ହେଉଛି ତୁମର ମଣିଷ, ଲକ୍ଷ୍ମୀ କଲେ ପିଲାମାନେ ଜାଣିଛ ଲକ୍ଷ୍ମୀ, ଅମ୍ବିକା କଲେ କ'ଣ ଏ ତୁମର ଦୁର୍ଗାଙ୍କୁ ଦର୍ଶାଇଥାଏ। ତାପରେ ଦେଖ କୁଣ୍ଡଳୀ କଲେ କ'ଣ ସାପ, ହେଲା, ଇଏ କାହାକୁ ବୁଝେଇଥାଏ? ସାପକୁ ବୁଝେଇଥାଏ। ତାପରେ ତୁମର ମିହିର କଲେ କ'ଣ ପିଲାମାନେ ସୂର୍ଯ୍ୟ, ହେଲା, ଇଏ ତୁମର କାହାକୁ ବୁଝେଇଥାଏ? ସୂର୍ଯ୍ୟଙ୍କୁ ବୁଝେଇଥାଏ। ତ ଇଏ ତୁମର ଭିନ୍ନ ଭିନ୍ନ ରହିଛି, କିନ୍ତୁ ତୁମର ଯେଉଁ ଅପସନ୍ ସି ରହିଛି ଦେଖ ରିପୁ ଆଉ ତୁମର ବୈରୀ, ହେଲା, ବା ତୁମେ କହିପାର ଅରି, ଇଏ ସବୁ କ'ଣ ସବୁ ଆମର ଶତ୍ରୁର ଗୋଟେ ଗୋଟେ ଆମର ପ୍ରତିଶବ୍ଦ, ବୁଝିହେଲା? ତେଣୁ ତୁମର ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ତାପରେ ଦେଖ ଆଜିର ଯେଉଁ ତୁମର ସେସନ୍ ରହିଛି ପିଲାମାନେ, ପ୍ରଥମ ପ୍ରଶ୍ନ ଆଡ଼କୁ ଆମେ ଗତି କରିବା, ହେଲା। ତ ପ୍ରଥମ ପ୍ରଶ୍ନ କ'ଣ କହୁଛି ଦେଖ, ପ୍ରଥମ ପ୍ରଶ୍ନ କ'ଣ କହୁଛି ଦେଖ, ହଁ, ରାମାୟଣରେ ଅନେକ ଶିକ୍ଷଣୀୟ କାହାଣୀ ଅଛି, ଏହାକୁ ବିସ୍ମୟ ସୂଚକ ବାକ୍ୟରେ ରୂପାନ୍ତର କର। ବିସ୍ମୟ ସୂଚକ ବାକ୍ୟ ପିଲାମାନେ, ମୁଁ ତୁମକୁ ବାରମ୍ବାର କହୁଥାଏ, ଯେତେବେଳେ ତୁମର ଏଇ ପ୍ରକାର କ୍ୱେଶ୍ଚିନ୍ ଆସେ ତ ସେତେବେଳେ ତୁମକୁ ଦେଖ ପ୍ରଥମେ ଚିହ୍ନ ଦେଖିବାର ଅଛି, ଚିହ୍ନ ତୁମର କେଉଁ ସ୍ଥାନରେ ଅଛି। ଦେଖ ତୁମେ ଟାଇମ୍କୁ ମ୍ୟାନେଜ୍ କରିପାରିବ ସେଇ ଜାଗାରେ, ହେଲା। ତ ଦେଖ ପ୍ରଥମେ ତୁମେ ବାକ୍ୟକୁ ପଢ଼ିକି ତୁମେ କରିପାର, ତାର ମୋର କୌଣସି ପ୍ରକାର ଆପତ୍ତି ନାହିଁ। ତାପରେ ବି ଯଦି ତୁମକୁ ପିଲାମାନେ ଟାଇମ୍ ଯଦି ତୁମକୁ ବଞ୍ଚେଇବାର ଅଛି, ତ ତୁମେ ଦେଖିବ କି ତୁମର ଚିହ୍ନ ରହିଛି ନା ରହିନାହିଁ, ହେଲା। ଆଉ ସେ କ'ଣ କହୁଛି? ବିସ୍ମୟ ସୂଚକ ଚିହ୍ନ। ଆଉ ମୁଁ ବାରମ୍ବାର କହୁଥାଏ ପିଲାମାନେ, ବିସ୍ମୟ ସୂଚକ ଚିହ୍ନ କ'ଣ ଥାଏ ନା ଏମିତି ଥାଏ, ହେଲା, ଏଇ ପ୍ରକାର। ତ ଏଇ ପ୍ରକାର ତୁମର ଚିହ୍ନ କେଉଁଠି ରହିଛି ଦେଖ, ଅପସନ୍ ବିରେ ରହିଛି, ତେଣୁକରି ୟାକୁ ମୁଁ ଆରାମସେ କ୍ଲିକ୍ କରିପାରିବି ବା ଟିକ୍ କରିପାରିବି। ତ ଇଏ ହେବ ତୁମର ସଠିକ୍ ଉତ୍ତର, ହେଲା। କ'ଣ କହୁଛି ଦେଖ, ରାମାୟଣ କାହାଣୀ ଗୁଡ଼ିକ କି ଶିକ୍ଷଣୀୟ, ବୁଝିଲା? ତ ଯେଉଁ ବାକ୍ୟରେ ତୁମର କ'ଣ କରିଥାଏ ନା ପିଲାମାନେ ବିସ୍ମୟ ଭାବ ପ୍ରକାଶ ପାଇଥାଏ, ତାକୁ ତୁମର କ'ଣ କୁହାଯାଏ? ବିସ୍ମୟ ସୂଚକ ବାକ୍ୟ ବୋଲି କୁହାଯାଏ। ତେଣୁକରି ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ମନ ଘର ଧରିବା ଏହି ରୂଢ଼ିଟିର ଅର୍ଥ କ'ଣ? ମନ ଘର ଧରିବା ଏହି ରୂଢ଼ିଟିର ଅର୍ଥ କ'ଣ? ଦେଖ ଯେତେବେଳେ କ୍ୱେଶ୍ଚିନ୍ କରାହେଉଛି, ହେଲା, ଉତ୍ତର ତ ଆମେ କହିଦେବୁ, କିନ୍ତୁ ଆଉ ଯେଉଁ ତୁମର ତିନୋଟି ଅପସନ୍ ରହିଲା ତାକୁ ତୁମେ ପିଲାମାନେ ନିଜେ ନିଜେ ଚିନ୍ତା କରିବା ପାଇଁ ଚେଷ୍ଟା କରିବ ଶୀଘ୍ର ଶୀଘ୍ର, ହେଲା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ଦେଖ, କମ୍ ଅସୁବିଧାରେ ଯାଇ ବହୁତ ଅସୁବିଧାରେ ପଡ଼ିବା, ଅସୁବିଧାରେ ପଡ଼ି ସଚେତନ ହେବା, ଖୁବ୍ ନିରୀହ ଅଭିଜ୍ଞତାର ଶିକ୍ଷା ଲାଭ କରିବା। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଅସୁବିଧାରେ ପଡ଼ି ସଚେତନ ହେବା, ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ବାକି ତୁମର ଯେଉଁ ରହିଲା ପିଲାମାନେ ଅପସନ୍ ଏ, କମ୍ ଅସୁବିଧାରେ ଯାଇ ବହୁତ ଅସୁବିଧାରେ ପଡ଼ିବା, ୟାର ଅର୍ଥ କ'ଣ? ମହରଗରୁ ଯାଇ କାନ୍ତାରରେ ପଡ଼ିବା। ତାପରେ ଖୁବ୍ ନିରୀହ, ୟାର ତୁମର ଯେଉଁ ରୂଢ଼ି ବା ଲୋକବାଣୀ କ'ଣ ଥାଏ ପିଲାମାନେ, ଆମର ମାଛିକୁ ମ ବୋଲି ନ କହିବା। ତାପରେ ତୁମର ଆସିଲା ଦେଖ ଅଭିଜ୍ଞତାର ଶିକ୍ଷା ଲାଭ, ୟାର ଅର୍ଥ କ'ଣ ପିଲାମାନେ? ଅନ୍ଧ ଥରେ ବାଡ଼ି ହଜାଏ, ହେଲା, ଏତିକି ଜିନିଷ, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ହେଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ତୁମକୁ କ'ଣ କହୁଛି, ବଚନ ଦୃଷ୍ଟିରୁ କେଉଁଟି ଶୁଦ୍ଧ, ହେଲା। ବଚନ ଦୃଷ୍ଟିରୁ କ'ଣ କହୁଛି ସେ ନା କେଉଁଟି ଶୁଦ୍ଧ ବୋଲି ତୁମକୁ ସେ ପ୍ରଶ୍ନ ପଚାରୁଛି। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତୁମର ଦେଖ ଅପସନ୍ କ'ଣ କହୁଛି, ଅପସନ୍ ଏ ପ୍ରତିଟି ଗୃହ, ଅପସନ୍ ବି କେଉଁଟି ନୁହେଁ, ଅପସନ୍ ସି ପ୍ରତ୍ୟେକ ଗୃହ, ଅପସନ୍ ଡି ତୁମର ଦେଇଛି ପିଲାମାନେ ପ୍ରତ୍ୟେକଟି ଗୃହ। ତ ସେ ତୁମର ପ୍ରଶ୍ନ କ'ଣ କହୁଛି ଦେଖ, ବଚନ ଦୃଷ୍ଟିରୁ, ହେଲା, ବଚନ ଦୃଷ୍ଟିରୁ କୋଉଟା ତୁମର ଠିକ୍ ବୋଲି କହୁଛି। ବଚନ କଲେ କ'ଣ ପିଲାମାନେ ଆମର ଯେଉଁ ଏକ ବଚନ ବହୁ ବଚନ ଥାଏ, ତ ବଚନ ଦୃଷ୍ଟିରୁ କୋଉଟା ତୁମର ଠିକ୍ ବୋଲି ତୁମକୁ ପଚାରୁଛି। ତ ୟାର ତୁମର ସଠିକ ଉତ୍ତର କ'ଣ ଯିବ ଦେଖ। ପ୍ରତିଟି ଗୃହ, କେଉଁଟି ନୁହେଁ, ପ୍ରତ୍ୟେକ ଗୃହ ଆଉ ପ୍ରତ୍ୟେକଟି ଗୃହ। ତ ପିଲାମାନେ ଦେଖ, ପ୍ରତିଟି ଗୃହ ବୋଲି କୁହାଯାଏ ନାହିଁ, ପ୍ରତ୍ୟେକ ଗୃହ ବୋଲି କୁହାଯାଏ। ତେଣୁକରି ଅପସନ୍ ସି ହେବ ତୁମର ସଠିକ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ନା ଶୁଦ୍ଧ ଶବ୍ଦକୁ ଚିହ୍ନାଅ। ହେଲା, ଶୁଦ୍ଧ ଶବ୍ଦକୁ ଚିହ୍ନାଅ। ଦେଖ ତୁମର ଅପସନ୍ ଦେଇଛି ଶାରୀରିକ, ଆଶିଷ, ଶିକାର, ହୃଷ୍ଟପୃଷ୍ଟ। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ? ଶୁଦ୍ଧ ଶବ୍ଦ ବୋଲି ପଚାରିଛି, ତେଣୁ ତୁମର ସଠିକ ଉତ୍ତର କ'ଣ ହେବ ନା ଅପସନ୍ ସି ହେବ ତୁମର ସଠିକ ଉତ୍ତର ପିଲାମାନେ, ଶିକାର। ହେଲା, ତାପରେ ତୁମର ଯେଉଁ ରହିଲା ପିଲାମାନେ ଦେଖ ଶାରୀରିକ, ୟାର ଶୁଦ୍ଧ ରୂପ କ'ଣ ଥାଏ? ଦେଖ ଶାରୀରିକ ହେଲା, ଶରୀରରୁ ଶାରୀରିକ ହୋଇଛି, ତେଣୁକରି ଇଏ ତୁମ ଶାରୀରିକ ଏମିତି ହେବ। ତାପରେ ଦେଖ ଆଶିଷ, ସାଧାରଣ ଭାବରେ ଆମେ ଆଶିଷ ଏମିତି ହିଁ ଦେଖିବା, ଇଏ ହେଉଛି ତୁମର ଶୁଦ୍ଧ ରୂପ। ତାପରେ ଇଏ ତୁମର ହୃଷ୍ଟ ପୃଷ୍ଟ ହେଲା, ଇଏ ତୁମର କ'ଣ ହେଇଥାଏ ନା ହୃଷ୍ଟ ଆଉ ତୁମର ପୁଷ୍ଟ, ପୃଷ୍ଟ ହୁଏନି ପୁଷ୍ଟ ହୋଇଥାଏ। ତେଣୁକି ତୁମର ସଠିକ ଉତ୍ତର କେଉଁଟା ହେବ? ଅପସନ୍ ସି ହେବ ତୁମର ସଠିକ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ପୁଣି ସେଇ ଆସିଗଲା ଦେଖ ତୁମର ଅଶୁଦ୍ଧ ଶବ୍ଦଟିର, ଆଚ୍ଛା କାର୍ପଣ୍ୟତା, ଇଏ ତୁମର ଗୋଟେ ଶବ୍ଦ ଦେଇଛି, ୟାକୁ ତୁମେ ସଂଶୋଧିତ କର ବୋଲି କହୁଛି, ବା ୟାର ତୁମର ଶୁଦ୍ଧ ରୂପ କ'ଣ ହେବ? ଅପସନ୍ ଦେଖ ଦେଇଛି କୃପଣ, କାର୍ପଣ୍ୟ, କୃପଣତା, ସରି କୃପଣ୍ୟ ହେଲା। ତାପରେ ତୁମର ଦେଇଛି କ'ଣ ପିଲାମାନେ? କାର୍ପଣ୍ୟତା ହେଲା, କାର୍ପଣ୍ୟତ ଦେଇଛି, ଠିକ୍ ଅଛି, କାର୍ପଣ୍ୟତା। ତ ୟାର ତୁମର ସଠିକ ଉତ୍ତର କ'ଣ ହେବ? ତ ଦେଖ ୟାର ସଠିକ ଉତ୍ତର ହେବ ତୁମର ଅପସନ୍ ବି କାର୍ପଣ୍ୟ। ହେଲା, ଦେଖ କାର୍ପଣ୍ୟ ବା ତୁମର କ'ଣ ହେଇଥାଏ? କୃପଣତା ହେଇଥାଏ। ହେଲା, କୃପଣତା, କୃପଣତା ବା କାର୍ପଣ୍ୟତା, ସରି କାର୍ପଣ୍ୟତା ତ ହୁଏ ନାହିଁ, କାର୍ପଣ୍ୟ ଅଥବା ତୁମର କୃପଣତା, ସରି କୃପଣତା ହେଇଥାଏ। ତେଣୁ ତୁମର ଅପସନ୍ ବି ହେବ ସଠିକ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ପୂର୍ବ ପଦର ଶେଷରେ ଥିବା ବିସର୍ଗ ପଦ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ସହିତ ମିଳନ ହେଲେ ତାହାକୁ କେଉଁ ସନ୍ଧି କୁହାଯାଏ? ଦେଖ ସିଏ କ'ଣ କହୁଛି, ବିସର୍ଗ ସହିତ ଯଦି ତୁମର ସ୍ୱରବର୍ଣ୍ଣ ଅଥବା ତୁମର ବ୍ୟଞ୍ଜନ ବର୍ଣ୍ଣ ଅଥବା ତୁମର ବ୍ୟଞ୍ଜନ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ ବୋଲି କହୁଛି। ଆଉ ଯେଉଁଠି ତୁମର ବିସର୍ଗ ଚିହ୍ନ ରହିଥାଏ ପିଲାମାନେ, ତାକୁ ତୁମର କ'ଣ କୁହାଯାଏ? ବିସର୍ଗ ସନ୍ଧି ବୋଲି କୁହାଯାଏ। ଯେମିତିକି ମୁଁ ତୁମକୁ ଏକ୍ଜାମ୍ପଲ୍ ଦେବି, ମନସ୍ତାପ ହେଲା, ମନଃ ଯୁକ୍ତ ତାପ, ତ ଇଏ ତୁମର କ'ଣ ହେଇଯିବ ନା ମନସ୍ତାପ ହେଇଯିବ। ହେଲା, ତ ଦେଖ ଯେଉଁଠି ତୁମର କ'ଣ ରହୁଛି ବିସର୍ଗ ରହୁଛି, ତାକୁ ତୁମର କ'ଣ କୁହାଯାଏ? ବିସର୍ଗ ସନ୍ଧି ବୋଲି କୁହାଯାଏ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଦେବତା ଶବ୍ଦଟିର ପ୍ରତିଶବ୍ଦ ନିମ୍ନୋକ୍ତ କେଉଁଠି? ହେଲା, ଦେବତାକୁ ବା ଦେବତାର ଅର୍ଥକୁ ପ୍ରତିପାଦନ କରୁଥିବା ନିମ୍ନୋକ୍ତ କେଉଁ ଶବ୍ଦଟି ଠିକ୍ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ହେଲା, ତ ଦେଖ ତୁମର ଅପସନ୍ ଦେଇଛି ବିବିଧ, ତ୍ରିବିଧ, ବିବୁଧ, ଆଉ ତୁମର ଦେଇଛି କ'ଣ ପିଲାମାନେ ବିଦଗ୍ଧ। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ? ଦେଖ ଦେବତାକୁ ତୁମର କ'ଣ କୁହାଯାଏ? ବିବିଧ ବୋଲି କୁହାଯାଏ, ଅଥବା ତୁମେ କହିପାର ତ୍ରିଦଶ। ହେଲା, ତ୍ରିଦଶ ବୋଲି କୁହାଯାଏ। ତେଣୁକି ତୁମର ଅପସନ୍ ସି ହେବ ପିଲାମାନେ ସଠିକ ଉତ୍ତର। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ ପଚାରୁଛି ଯେ ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟ, ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କ'ଣ କୁହାଯାଏ? ଆଉ ଯେଉଁଠି ତୁମର ଦେଖ ସରଳ ବାକ୍ୟ ଦେଲା ପିଲାମାନେ, କ'ଣ କହୁଛି? ତତୋଧିକ ସରଳ ବାକ୍ୟ, ଆଉ ତତୋଧିକ ସରଳ ବାକ୍ୟ ଆସିଗଲେ ସେ ତୁମର କ'ଣ ହେଇଥାଏ? ଯୌଗିକ ବାକ୍ୟ ହେଇଥାଏ। ଅପସନ୍ ବି ହେବ ପିଲାମାନେ ତୁମର ସଠିକ ଉତ୍ତର। ଯେଉଁଠି ତୁମର ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ ତାକୁ ତୁମର ସରଳ ବାକ୍ୟ, ଯେଉଁଠି ତୁମର ଖଣ୍ଡ ବାକ୍ୟ ରହିଥାଏ ତାକୁ ତୁମର ଜଟିଳ ବାକ୍ୟ, ଆଉ ତୁମର ଯେକୌଣସି ପ୍ରକାର ବାକ୍ୟର ମିଳନକୁ ତୁମର କ'ଣ କୁହାଯାଏ? ମିଶ୍ର ବାକ୍ୟ ବୋଲି କୁହାଯାଏ। ହେଲା, ଯେହେତୁ ତୁମର ସରଳ ବାକ୍ୟ କହୁଛି, ଦୁଇ ବା ତତୋଧିକ ଯଦି ସେ କହୁଛି ସରଳ ବାକ୍ୟ, ତ ସରଳ ବାକ୍ୟକୁ ନେଇକି ତୁମର କ'ଣ ହେଇଥାଏ? ଗୋଟେ ହିଁ ତୁମର ବାକ୍ୟ ହେବ ଯୌଗିକ ବାକ୍ୟ। ତୁମର ଅପସନ୍ ବି ହେବ ସଠିକ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ପାଷାଣ ଶବ୍ଦଟିର ପ୍ରତିଶବ୍ଦ କ'ଣ? ହେଲା, ପାଷାଣ ଶବ୍ଦଟିର, ସରି, ପାଷାଣ ଶବ୍ଦଟିର ହେଲା ପ୍ରତିଶବ୍ଦ କ'ଣ ବୋଲି ସେ କହୁଛି। ପାଷାଣ କହିଲେ କ'ଣ ପିଲାମାନେ? ପଥର ବୋଲି କହୁଛ। ତ ପଥରର ତୁମର ପ୍ରତିଶବ୍ଦ କ'ଣ? ଅପସନ୍ ଦେଖ ପବମାନ, ରସନା, ଅଜା, ଆଉ ତୁମର ଦେଇଛି ପିଲାମାନେ ଭପକ। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ? ତ ସଠିକ ଉତ୍ତର ହେଇଯିବ ତୁମର ଅପସନ୍ ଡି, ହେଲା, ଭପକ ହେବ ତୁମର ସଠିକ ଉତ୍ତର। ହେଲା, ଇଏ ତୁମର କ'ଣ ଶିଳା ବା ପଥର ଯେଉଁଟା କହୁଛ ବା ଅଶ୍ମ ବୋଲି ତୁମେ କହୁଛ ପିଲାମାନେ। ତାପରେ ଦେଖ ଅଜା, ଇଏ ତୁମର ତ ଦେଖ ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ କରିଥାଏ। ଆମର ଯେଉଁ ମାଇ ଛେଳି ଥାଏ ତାକୁ ତୁମର ଅଜା ବୋଲି କୁହାଯାଏ। ଆଉ ତୁମେ ଜାଣିଥିବ କି ତୁମର ଯେଉଁ ବାପା ବା ମାଙ୍କର ବାପାଙ୍କୁ ତୁମର କ'ଣ କୁହାଯାଏ? ଅଜା ବୋଲି କୁହାଯାଏ। ତାପରେ ଦେଖ ରସନା, ରସନା କଲେ କ'ଣ ପିଲାମାନେ? ଜିଭକୁ ଦର୍ଶାଇଥାଏ। ହେଲା, ରସନା କଲେ କ'ଣ? ଜିଭକୁ ଦର୍ଶାଇଥାଏ, ଆମେ ଯେଉଁ ଜିଭା କହୁଛୁ। ତାପରେ ଦେଖ ପବମାନ କଲେ କ'ଣ? ଇଏ ତୁମର ପବନକୁ ଦର୍ଶାଇଥାଏ। ଇଏ ତୁମର କାହାକୁ ଦର୍ଶାଇଥାଏ? ପବନକୁ ଦର୍ଶାଇଥାଏ। ପବନ, ବାୟୁ, ସମୀର, ସମୀରଣ ଇତ୍ୟାଦି ଇତ୍ୟାଦି। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଟି ସର୍ବନାମ ନୁହେଁ? ସର୍ବନାମ ନୁହେଁ ବୋଲି ପଚାରୁଛି। ସର୍ବନାମ ପଦ କାହାକୁ କୁହାଯାଏ କି ଯେଉଁ ପଦ ବିଶେଷ୍ୟ ପଦର ବିକଳ୍ପରେ ବ୍ୟବହୃତ ହୋଇଥାଏ। ହେଲା, ତ ଏଇ କ୍ଷେତ୍ରରେ ଦେଖ ତୁମର କେଉଁ ଶବ୍ଦଟି ହେଲା ବା କେଉଁ ପଦଟି ସର୍ବନାମ ପଦ ନୁହେଁ ବୋଲି ସେ ତୁମକୁ ପଚାରୁଛି। ତୁମର ଅପସନ୍ ଦେଖ ମୁଁ, ଆପଣ, କୃତଜ୍ଞ, ମୋ। ତ ୟାର ତୁମର ସଠିକ ଉତ୍ତର କ'ଣ ହେବ ଦେଖ ପିଲାମାନେ, ଅପସନ୍ ସି ହେବ ତୁମର ସଠିକ ଉତ୍ତର, କୃତଜ୍ଞ। ହେଲା, କୃତଜ୍ଞ ଦେଖ ଇଏ ତୁମର ଗୋଟେ କ'ଣ? କୃତଜ୍ଞ କାହାକୁ କୁହାଯାଏ କି ଯିଏ ତୁମର ଆମର ଉପକାରକୁ ସ୍ୱୀକାର କରେ ତାକୁ ତୁମର କ'ଣ କୁହାଯାଏ? କୃତଜ୍ଞ ବୋଲି କୁହାଯାଏ। ହେଲା, ତ ଇଏ ତୁମର ପିଲାମାନେ ଗୋଟେ ଆମର କ'ଣ କହିପାରିବ, ଇଏ ଯେହେତୁ ତୁମର ଗୋଟେ ଆମର କ'ଣ କାହାକୁ ବୁଝାଉଛି? ଗୋଟେ ଗୁଣକୁ ବୁଝାଉଛି। ହେଲା, ତ ତୁମେ କହିପାର ପିଲାମାନେ ଇଏ ତୁମର ଗୋଟେ ବିଶେଷ୍ୟ ପଦ ହେଇପାରେ ବା ଗୋଟେ ଗୁଣର ନାମକୁ ବୁଝାଉଛି। ତାପରେ ତୁମର ଦେଖ ମୁଁ, ଆପଣ, ମୋ, ଏସବୁ କ'ଣ ଗୋଟେ ଗୋଟେ ହେଉଛି ତୁମର ସର୍ବନାମ ପଦ। ହେଲା, ପୁରୁଷବାଚକ ସର୍ବନାମ ପଦ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଠିରେ ତ୍ରୁଟି ରହିଛି ଚିହ୍ନଟ କର। ଦେଖ, ଏଇ ପ୍ରକାର କ୍ୱେଶ୍ଚିନ୍ ତୁମର ଭରି ଭରି ଆସିବ, ବୁଝିହେଉଛି ନା ନାଇଁ? ସବୁ କ୍ୱେଶ୍ଚିନ୍କୁ ତୁମେ ଦେଖ ଥରେ ଥରେ ପ୍ରାକ୍ଟିସ୍ କରିଦିଅ ପିଲାମାନେ, ଏଇ ପ୍ରକାର କ୍ୱେଶ୍ଚିନ୍ ତୁମେ ସେମ୍ ଟୁ ସେମ୍ ତୁମର ଏକ୍ଜାମ୍ରେ ପାଇଯିବ। ହେଲା, ଇଏ ତୁମର କ'ଣ କହୁଛି ଦେଖ, କେଉଁଠି ତ୍ରୁଟି ରହିଛି ବୋଲି ପଚାରୁଛି, କେଉଁ ଜାଗାରେ ତୁମର ତ୍ରୁଟି ରହିଛି। ତୁମର ଅପସନ୍ ଦେଖ ଦେଇଛି ସ୍ୱଯୁକ୍ତ ଅଧୀନ ସ୍ୱାଧୀନ, ଅପସନ୍ ବି ପରଯୁକ୍ତ ଇଏ ତୁମର ଦୀର୍ଘ କ୍ଷା ଦେଇଛି, ହେଲା ପରୀକ୍ଷା, ଉତ୍ଯୁକ୍ତ ହାର ଉଦ୍ଧାର, ଦୁଃଯୁକ୍ତ ଚିନ୍ତା ଦୁଶ୍ଚିନ୍ତା। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ? ଆଉ ଦେଖ, ଏଇ କ୍ୱେଶ୍ଚିନ୍ ତୁମର ବାରମ୍ବାର ବାରମ୍ବାର ସେ ରିପିଟ୍ ହେଇଛି, ୟାକୁ ତୁମେ ଦେଖ ପ୍ରିଭିୟସ୍ କ୍ୱେଶ୍ଚିନ୍ ଦେଖ, ଇଏ ତୁମର ଆସିସାରିଛି, ଯାହାର କି ଉତ୍ତର ତୁମର କୋଉଟା ହେବ ଦେଖ, ଅପସନ୍ ବି ହେବ ତୁମର ସଠିକ ଉତ୍ତର। ଇଏ ସାଧାରଣ ଭାବରେ ପରିଯୁକ୍ତ ଇଚ୍ଛା ହେଇଥାଏ, କାରଣ ତୁମେ ଜାଣିଛ ଦେଖ ହର୍ଷଇ ସହିତ ହର୍ଷଇ ବା ହର୍ଷଇ ସହିତ ଦୀର୍ଘ ବା ତୁମେ କହିପାର ଦୀର୍ଘ ସହିତ ହର୍ଷଇ ବା ଦୀର୍ଘ ସହିତ ଦୀର୍ଘ ମିଶିଲେ ଯାଇକି ସେ ତୁମର କ'ଣ ହେଇଥାଏ? ଦୀର୍ଘ ହେଇଥାଏ, ବୁଝିଲା? ତେଣୁ କିଏ ତୁମର କ'ଣ ହେଇଯିବ ନା ପିଲାମାନେ? ହର୍ଷ ହେଇଯିବ, ପରିଯୁକ୍ତ ଇଚ୍ଛା। ଆଉ ତୁମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଦେଖ, ଇଏ ତୁମର ରିପିଟ୍ ହେଇଛି, ହେଲା। ଏଇ କ୍ୱେଶ୍ଚିନ୍ ତୁମର ଦେଖ ବାରମ୍ବାର ଆସୁଛି, ଇଏ ତୁମର ଆସୁଛି ଦେଖ ଆମର ଯେଉଁ ଉଦ୍ଧାର, ଇଏ ବି ତୁମର ପିଲାମାନେ ଏକ୍ଜାମରେ ଆସିସାରିଛି। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ, ହେଲା, କେଉଁଠି ତୁମର କ'ଣ କହୁଛି ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ବୋଲି ତୁମକୁ ପଚାରୁଛି। ଅପସନ୍ ଦେଖ ଏ ଦେଇଛି ବୈଶ୍ୟ, ଅପସନ୍ ବି ସିଂହ, ଅପସନ୍ ସି ସୁଭଗ, ଅପସନ୍ ଡି ତୁମର କ'ଣ ଦେଇଛି ପିଲାମାନେ? ଭୂମି ଦେଇଛି, ହେଲା। ତ ୟାର ତୁମର ସଠିକ ଉତ୍ତର କ'ଣ ହେବ ମୋତେ କିଏ କହିବ? ସେ କ'ଣ କହୁଛି ଦେଖ, ସ୍ତ୍ରୀଲିଙ୍ଗ ବାଚକ ଶବ୍ଦକୁ ଚିହ୍ନ ବୋଲି କହୁଛି। ତ ଦେଖ ବୈଶ୍ୟ ଇଏ ତୁମର ଗୋଟେ କ'ଣ ପୁରୁଷକୁ ବୁଝାଉଛି, ହେଲା, ବୈଶ୍ୟ ୟାର ତୁମର କ'ଣ ହେବ? ବୈଶ୍ୟା ହେଇଯିବ। ତାପରେ ଦେଖ ତୁମର ସିଂହରୁ ସିଂହୀ। ଆଚ୍ଛା, ତାପରେ ତୁମର ଯେଉଁ ପିଲାମାନେ ଗୋଟେ ତୁମର କ୍ୱେଶ୍ଚିନ୍ ରହିବ ସୁଭଗ, ୟାର ତୁମେ ସ୍ତ୍ରୀଲିଙ୍ଗ ମୋତେ ଟିକେ କମେଣ୍ଟରେ ମେନସନ୍ କରିବ, ହେଲା, ସୁଭଗ। ତ ବାକି ତୁମର ଉତ୍ତର କୋଉଟା ହେବ ଦେଖ ଭୂମି, କାରଣ ଦେଖ ଭୂମି ଇଏ ତୁମର ସାଧାରଣ ଭାବରେ କ'ଣ ହେଇଥାଏ ନା ଇଏ ତୁମର ଗୋଟେ ନାରୀକୁ ବୁଝେଇଥାଏ, ବୁଝିଗଲା? ତୁମର ଯେମିତି ଆସିଯିବ ପିଲାମାନେ ସାଧାରଣ ଭାବରେ ଯେଉଁଟାକି ସ୍ୱାଭାବିକ ଭାବରେ ସେ ତୁମର କ'ଣ ଥାଏ ସ୍ତ୍ରୀଲିଙ୍ଗରେ ରହିଥାଏ, ଯେମିତିକି ତୁମେ ଭୂମି କହିବ, ଲତା କହିବ, ବନିତା କହିବ, ଏଇସବୁ କ'ଣ ଗୋଟେ ଗୋଟେ ତୁମର କ'ଣ ହେଇଥାଏ ପିଲାମାନେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ, ହେଲା। ତେଣୁ ତୁମର ଅପସନ୍ ଡି ହେବ ତୁମର ସଠିକ ଉତ୍ତର। ବାକି ତୁମର ଯେଉଁ ସୁଭଗ ରହିଲା ୟାର ସ୍ତ୍ରୀଲିଙ୍ଗ କ'ଣ ହେବ ମୋତେ କମେଣ୍ଟରେ ମେନସନ୍ କରିଦେବ, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଭୋଜନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଭୋଜନ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ ସେ ତୁମର କ'ଣ ହେବ? ଅପସନ୍ ଦେଖ, ଏ କହୁଛି ବୁଭୁକ୍ଷା, ଅପସନ୍ ବି ବୁଭୁକ୍ଷୁ, ଅପସନ୍ ସି ବିପ୍ସା, ଅପସନ୍ ଡି ତୁମର ଦେଇଛି କ'ଣ ପିପାସା। ୟାର ତୁମର ସଠିକ ଉତ୍ତର କ'ଣ ହେବ ପିଲାମାନେ ମୋତେ କିଏ କହିବ? ସେ କ'ଣ କହୁଛି ଦେଖ, ଭୋଜନ କରିବାର ଇଚ୍ଛା, ତ ୟାର ସଠିକ ଉତ୍ତର ବୁଭୁକ୍ଷା ହେଇଥାଏ। ଯଦି ସେ କହିଥାନ୍ତା ଭୋଜନ କରିବାକୁ ଇଚ୍ଛୁକ, ତ ତେବେ ସେ କ'ଣ ହେଇଥାନ୍ତା ପିଲାମାନେ? ସେ ବୁଭୁକ୍ଷୁ, ହେଲା। ତାପରେ ବିପ୍ସା, ବ୍ୟାପି ରହିବାର ଇଚ୍ଛାକୁ ତୁମର ବିପ୍ସା କୁହାଯାଏ। ତାପରେ ତୁମର ରହିଲା ପିଲାମାନେ ପିପାସା, ପିଇବାର ଇଚ୍ଛାକୁ ତୁମର କ'ଣ କୁହାଯାଏ? ପିପାସା ବୋଲି କୁହାଯାଏ, ହେଲା। ମୁଁ ଯାହା କହୁଛି ସେସବୁ ବି ତମେ ବି ମନେ ମନେ କ'ଣ କରୁଥାଅ, ରିପିଟ୍ କରୁଥାଅ, ହେଲା। ତମେ ବି ସେଇ ସବୁ ଜିନିଷକୁ କହୁଥାଅ, ତେବେ ଯାଇକି ସେ ତୁମର ମନେ ରହିବ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ରାଜହଂସ କେଉଁ ପ୍ରକାର ସମାସ? ରାଜହଂସ ଏ ତୁମର କେଉଁ ପ୍ରକାରର ସମାସ? ଅପସନ୍ ଦେଖ ଦେଇଛି ମଧ୍ୟପଦଲୋପୀ, ତତ୍ପୁରୁଷ, ଦ୍ୱିଗୁ ଆଉ ତୁମର ନିତ୍ୟ ସମାସ, ହେଲା। ତ ଯେତେବେଳେ ତୁମର ପିଲାମାନେ ପ୍ରଶ୍ନ ଆସିଯାଏ ତ ସେତେବେଳେ ତୁମର କ'ଣ କରିବ ନା ସମାସର ପ୍ରଶ୍ନ, ତ ସେତେବେଳେ ତାର ଦେଖ ବ୍ୟାସ ବାକ୍ୟ କରିବା ପାଇଁ ଚେଷ୍ଟା କରିବ। ତ ୟାର ତୁମର ବ୍ୟାସ ବାକ୍ୟ କ'ଣ ହେବ? ହଂସମାନଙ୍କର ରାଜା, ହେଲା। ହଂସମାନଙ୍କର ରାଜାକୁ ତୁମର କ'ଣ କୁହାଯାଏ? ରାଜହଂସ ବୋଲି କୁହାଯାଏ, ହେଲା। ତ ଦେଖ ହଂସମାନଙ୍କର ଇଏ ତୁମର କ'ଣ ହେଇଛି ନା ପିଲାମାନେ ବିଭକ୍ତି ଚିହ୍ନ ରହିଛି, ଆଉ ବିଭକ୍ତି ଚିହ୍ନ ସିଏ କ'ଣ ହେଇଛି ନା ସମସ୍ତ ପଦରେ ଲୋପ ପାଇଯାଇଛି। ଆଉ ଯେଉଁ ସମାସରେ ତୁମର ବିଭକ୍ତି ଚିହ୍ନ ଲୋପ ପାଇଥାଏ ତାକୁ ତୁମର କ'ଣ କୁହାଯାଏ? ତତ୍ପୁରୁଷ ସମାସ ବୋଲି କୁହାଯାଏ। ଅପସନ୍ ବି ହେବ ତୁମର ସଠିକ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ରାଜା ପୁରୋହିତଙ୍କୁ ସ୍ୱହସ୍ତରେ ସୁନା ମୋହର ପ୍ରଦାନ କଲେ ରେଖାଙ୍କିତ ପଦଟି କେଉଁ କାରକ ଅଟେ? ହେଲା, ଦେଖ ପୁରୋହିତଙ୍କୁ ସେ କ'ଣ କରୁଛନ୍ତି? ସ୍ୱହସ୍ତରେ କ'ଣ କରୁଛନ୍ତି ପିଲାମାନେ? ଦାନ କଲେ। ଆଉ ଯେଉଁଠି ଦେଖ ସମ୍ପୂର୍ଣ୍ଣ ଦାନକୁ ବୁଝାଉଥାଏ ସେ ତୁମର କ'ଣ ହେଇଥାଏ? ସମ୍ପ୍ରଦାନ କାରକ ହେଇଥାଏ। ତେଣୁ କି ୟାର ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ସି ଦେଇଛି ଦେଖ ସମ୍ପ୍ରଦାନ କାରକ, ଅପସନ୍ ସି ହେବ ତୁମର ସଠିକ ଉତ୍ତର ସମ୍ପ୍ରଦାନ କାରକ। ବୁଝିଲା ଏତିକି ଜିନିଷ? ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ଦେଖ ଯେଉଁଠି ତୁମର ଗୋଟିଏ ମାତ୍ର ସମାପିକା କ୍ରିୟା ରହିଥିବ ଯେଉଁ ବାକ୍ୟରେ, ତାକୁ ତୁମର କ'ଣ କୁହାଯାଏ? ମିଶ୍ର ବାକ୍ୟ, ଯୌଗିକ ବାକ୍ୟ, ସରଳ ବାକ୍ୟ, ଜଟିଳ ବାକ୍ୟ। ଆଉ ଏଇ କ୍ୱେଶ୍ଚନ୍ ଦେଖ ମୁଁ ବାରମ୍ବାର ବାରମ୍ବାର କହୁଛି, ୟାର ତୁମର ସଠିକ ଉତ୍ତର କ'ଣ ହେବ? ସରଳ ବାକ୍ୟ। କାରଣ ସରଳ ବାକ୍ୟରେ ତୁମର କ'ଣ ହେଇଥାଏ ପିଲାମାନେ? ଗୋଟିଏ ମାତ୍ର ସମାପିକା କ୍ରିୟା ରହିଥାଏ, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଆସ୍ତେ ଆସ୍ତେ ସେ ବାଟକୁ ଆସିବ ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ ପଦ? ଆସ୍ତେ ଆସ୍ତେ, ହେଲା, ଆସ୍ତେ ଆସ୍ତେ ଏ ତୁମର କେଉଁ ପ୍ରକାର ଅବ୍ୟୟ ପଦ? ଅପସନ୍ ଏ ବିକଳ୍ପାର୍ଥକ, ବିପ୍ସାର୍ଥକ, ସମ୍ମତି ସୂଚକ, ଆଉ ତୁମର କ'ଣ ଦେଇଛି ନା ଧ୍ୱନ୍ୟାନୁକାରୀ ଅବ୍ୟୟ ପଦ। ଆଉ ୟାର ତୁମର ସଠିକ ଉତ୍ତର ଦେଖ କ'ଣ ହେଇଯିବ? ସେ ଆସ୍ତେ ଆସ୍ତେ କ'ଣ ବାରମ୍ବାରତାକୁ ଦର୍ଶାଉଛି, ପୁନଃ ପୁନଃକୁ ଦର୍ଶାଉଛି। ଆଉ ଯିଏ ତୁମର ବାରମ୍ବାରତା, ପୁନଃ ପୁନଃ ବା ଲଗାତାରକୁ ଯିଏ ତୁମର ଦର୍ଶାଇଥାଏ ତାକୁ ତୁମର କ'ଣ କୁହାଯାଏ? ବିପ୍ସାର୍ଥକ ଅବ୍ୟୟ ପଦ ବୋଲି କୁହାଯାଏ। ଅପସନ୍ ବି ହେବ ତୁମର ସଠିକ ଉତ୍ତର। ଯିଏ ତୁମର କ'ଣ ବାରମ୍ବାରତା, ଲଗାତାର, ହେଲା, ଧୀରେ ଧୀରେ।
ଆସ୍ତେ ଆସ୍ତେ, ଏଇସବୁ କ'ଣ ସେ ତୁମର ବାରମ୍ବାର ତାକୁ ଦର୍ଶାଉଥାଏ ବା ପୁନଃ ପୁନଃକୁ ଦର୍ଶାଉଥାଏ। ତ ତାକୁ ତୁମର କ'ଣ କୁହାଯାଏ? ବିପ୍ସାର୍ଥକ ଅବ୍ୟୟ ପଦ ବୋଲି କୁହାଯାଏ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଗୋପାଳ ଆସନ୍ତାକାଲି ଆସିବ, ଏଠାରେ ଗୋପାଳ ପଦଟିର ପୁରୁଷ ଚିହ୍ନ। ଗୋପାଳ ଆସନ୍ତାକାଲି ଆସିବ, ହେଲା। ତ ତୁମର ଯେଉଁ ଗୋପାଳ ରହିଛି ପିଲାମାନେ, ଇଏ ତୁମର କେଉଁ ପୁରୁଷ ବୋଲି ସେ ତୁମକୁ ପଚାରୁଛି। ଅପସନ୍ ଦେଖ, ଦ୍ୱିତୀୟ ପୁରୁଷ, ପ୍ରଥମ ପୁରୁଷ, ତୃତୀୟ ପୁରୁଷ, କୌଣସିଟି ନୁହଁ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପିଲାମାନେ ବୁଝିବା ପାଇଁ ଚେଷ୍ଟା କର କି ଯିଏ ତୁମର କହୁଥାଏ ତାକୁ ତୁମର ପ୍ରଥମ ପୁରୁଷ ହେଲା, ଯିଏ ଶୁଣୁଥାଏ ତାକୁ ତୁମର ଦ୍ୱିତୀୟ ପୁରୁଷ, ଆଉ ଯାହା ବିଷୟରେ କୁହାଯାଇଥାଏ ତାକୁ ତୁମର କ'ଣ କୁହାଯାଏ? ତୃତୀୟ ପୁରୁଷ ବୋଲି କୁହାଯାଏ। ତ ଦେଖ, ଏଠି ତୁମର କାହା ବିଷୟରେ କୁହାଯାଉଛି? ଗୋପାଳ ବିଷୟରେ କୁହାଯାଉଛି କି ମୁଁ କହୁଛି, କ'ଣ କହୁଛି ଯେ ଗୋପାଳ ଆସନ୍ତାକାଲି ଆସିବ। ତ ମୁଁ ହେଲି ପ୍ରଥମ ପୁରୁଷ, ତମେ ମାନେ ଶୁଣୁଛ, ତମେ ହେଲେ ଦ୍ୱିତୀୟ ପୁରୁଷ। ମୁଁ କାହା ବିଷୟରେ କହୁଛି? ଗୋପାଳ ବିଷୟରେ କହୁଛି। ତ ଗୋପାଳ ତୁମର କ'ଣ ହେଇଯିବ ନା ତୃତୀୟ ପୁରୁଷ। ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ବୁଝିଲା? ତୃତୀୟ ପୁରୁଷରେ ଦେଖ ତୁମର ସେ, ସେମାନେ, ତାଙ୍କର ବା କୌଣସି ଏକ ଗୋଟେ ନାମ, ବ୍ୟକ୍ତିର ନାମ ହେଇଥାଇପାରେ, ପାହାଡ଼ର ନାମ ହେଇଥାଇପାରେ, ଯେକୌଣସି ପ୍ରକାର ନାମକୁ ତୁମର କ'ଣ କରାଯାଏ ନା ତୃତୀୟ ପୁରୁଷରେ ଗ୍ରହଣ କରାଯାଇଥାଏ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ତମେ କେମିତି ଅଛ, ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ଦେଖ କେମିତି, ଏଇ ଯେଉଁ ତୁମର କେମିତି, ତୁମର କେଉଁ ପ୍ରକାରର ସର୍ବନାମ ପଦ? ନିଶ୍ଚୟବାଚକ, ସମଷ୍ଟିବାଚକ, ଅନିଶ୍ଚିତବାଚକ ଆଉ ତୁମର ଆତ୍ମବାଚକ। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ କେମିତି ବୋଲି ସେ ତୁମକୁ ପଚାରୁଛି, ହେଲା। ଆଉ ତୁମେ ଗୋଟେ ଜିନିଷ ଅନୁମାନ କର, ତୁମର ଅପସନ୍କୁ ଦେଖିଲା ପରେ ତୁମେ ଦେଖ କେମିତି, ତ କେମିତି କଲେ ତୁମେ ଜାଣିପାରୁଛ କି ସେ ତୁମର କେମିତି ଥିବ, କ'ଣ ଥିବ, ବୁଝିଲା? ଯେଉଁଠି ତୁମର ଦେଖ ନିଶ୍ଚିନ୍ତତା ଜଣାପଡ଼ୁନାହିଁ, ତ ତାକୁ ତୁମର କ'ଣ କୁହାଯାଏ? ଅନିଶ୍ଚିତ, ହେଲା। ବା ତୁମର ଯେଉଁ ଦେଇଛି ପିଲାମାନେ ଅନିଶ୍ଚିତ ବାଚକ ସର୍ବନାମ ବୋଲି ତୁମର କୁହାଯାଏ, ଯେଉଁଠି ତୁମର କ'ଣ ନିଶ୍ଚିନ୍ତତା ଜଣାପଡ଼େ ନାହିଁ, ହେଲା। ଆଉ ଯେଉଁଠି ତୁମର ଦେଖ ନିଶ୍ଚିନ୍ତତା ଜଣାପଡ଼େ, ଯେମିତିକି ମୁଁ କହୁଛି କ'ଣ ଦୁହେଁ, ଯେମିତିକି ମୁଁ କହିଲି କ'ଣ ଦୁହେଁ, ଦୁହେଁ କହିଲେ ତୁମେ ଜାଣିପାରୁଛ ପିଲାମାନେ ଦୁଇ ଜଣ ବୋଲି, ବୁଝିହେଲା? ବା ମୁଁ କହୁଛି ତିନି ହେଁ, ତ ଏଇସବୁ କ'ଣ ତୁମେ ଜାଣିପାରୁଛ, ଏ ତୁମ ନିଶ୍ଚୟବାଚକ। ଆଉ ସମଷ୍ଟିବାଚକ କ'ଣ ଥାଏ? ଯେଉଁଠିକି ମୁଁ କହିବି ଦେଖ ସମସ୍ତେ, ଯେଉଁଠିକି ମୁଁ କ'ଣ କହିବି ସମସ୍ତେ, ସମସ୍ତେ, ବା ମୁଁ କହୁଛି ଆପଣମାନେ, ବୁଝିହେଲା? ତ ଏଇସବୁ କ'ଣ ସିଏ ସମସ୍ତଙ୍କୁ ବୁଝାଉଛି ବା ଗୋଟେ ଗୋଷ୍ଠୀକୁ ବୁଝାଉଛି। ଆଉ ଯିଏ ତୁମର ଗୋଷ୍ଠୀକୁ ବୁଝାଉଥାଏ ତାକୁ ତୁମର ସମଷ୍ଟିବାଚକ ବୋଲି କୁହାଯାଏ, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, କେଉଁଟି ଭିନ୍ନ ବୋଲି ତୁମକୁ ପଚାରୁଛି, କେଉଁଟି ଭିନ୍ନ ବୋଲି ପଚାରୁଛି, ହେଲା। ଯେଉଁଠି ଦେଖ ସାମାନ୍ୟ କ'ଣ ରହିଛି ନା ପିଲାମାନେ ତ୍ରୁଟି ରହିଛି, ତ ସେ ତ୍ରୁଟିକୁ ତୁମକୁ ବାଛିବାର ଅଛି କେଉଁ ଜାଗାରେ ରହିଛି। ଦେଖ ଅପସନ୍ ଏ ହେଲା ପାଟରାରୁ ତୁମର ପାଟରାଣୀ, କୁମ୍ଭାରରୁ କୁମ୍ଭାରୁଣୀ, କବିରୁ କବି, ଆଉ ତୁମର ଦେଇଛି ପିଲାମାନେ ଅପସନ୍ ଡି ଦେବା ଦେବୀ, ହେଲା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଇଏ ତୁମର କ'ଣ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗରେ ରହିଛି। ତ ଦେଖ ପାଟରା ପାଟରାଣୀ ଠିକ୍ ଅଛି, କୁମ୍ଭାର କୁମ୍ଭାରୁଣୀ ଇଏ ଠିକ୍ ଅଛି, କବି କବି ଇଏ ଠିକ୍ ଅଛି। ତ ଦେଖ ପିଲାମାନେ ଦେବା ଦେବୀ ହେଇନଥାଏ, ଇଏ ତୁମର କ'ଣ ଥାଏ? ଦେବ ଦେବୀ ହେଇଥାଏ। କ'ଣ ହେଇଥାଏ? ଦେବ ଦେବୀ, ହେଲା। ଦେବରୁ ଦେବୀ ହେଇଥାଏ, ଦେବାରୁ ହେଇନଥାଏ। ତେଣୁକି ତୁମର ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଭିନ୍ନ ଯୁଗ୍ମ ଶବ୍ଦକୁ ଅଲଗା କର, ଭିନ୍ନ ଯୁଗ୍ମ ଶବ୍ଦକୁ ଅଲଗା କର, ହେଲା। ଯେଉଁ ଆମର ଯୁଗ୍ମ ଶବ୍ଦ କ'ଣ ଅଛି ନା ଅନ୍ୟ ଶବ୍ଦମାନଙ୍କ ସହିତ ସମ୍ପର୍କ ସ୍ଥାପନ କରୁନି, ତାକୁ ତୁମର ଅଲଗା କରିବାର ଅଛି। ଅପସନ୍ ଦେଖ ଏ କ'ଣ କହୁଛି ଗପସପ, ଅପସନ୍ ବି ଶାଖା ପ୍ରଶାଖା, ଅପସନ୍ ସି ରାଗରସ, ଅପସନ୍ ଡି ତୁମର କ'ଣ ଦେଇଛି ପିଲାମାନେ ଦିନକାଳ। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ଗପସପ। ଦେଖ ଗୋଟିଏର ଅର୍ଥ ରହିଛି, ଗୋଟିଏ ତର ଅର୍ଥ ନାହିଁ, ହେଲା। କିନ୍ତୁ ଦେଖ ତୁମର ଶାଖା ପ୍ରଶାଖା ସେଇ ସମାନ ଜିନିଷକୁ ବୁଝାଉଛି, ହେଲା। ତାପରେ ଦେଖ ରାଗରସ ସେଇ ଏକା ଜିନିଷକୁ ବୁଝାଉଛି। ଦେଖ ଦିନକାଳ, ଦିନ ଯାହା କାଳ ମାନେ ପାଖାପାଖି ସମାନ ସମାନ ଅର୍ଥକୁ ବୁଝାଉଛି। କିନ୍ତୁ ତୁମର ଯେଉଁଟା ରହିଲା ପିଲାମାନେ ଦେଖ ଗପ ସପ, ତ ଗପର ତ ଅର୍ଥ ରହୁଛି, କିନ୍ତୁ ସପର ଦେଖ କୌଣସି ପ୍ରକାର ଅର୍ଥ ନାହିଁ। ତ ଗୋଟେରେ ତୁମର ଅର୍ଥ ଆଉ ସରି ଗୋଟେରେ ତୁମର କ'ଣ ରହୁଛି ନା ଅର୍ଥ ରହୁଛି, ଆଉ ଗୋଟେ ଶବ୍ଦର ତୁମର କ'ଣ ରହୁଛି ନା ଆମର ଅର୍ଥ ହିଁ ରହୁନାହିଁ, ହେଲା। ତ ତେଣୁକି ତୁମର ଅପସନ୍ ଏ ହେବ ସଠିକ୍ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଉତ୍ତମ ପ୍ରତିଷ୍ଠା ଲାଭ କରେ ଯେ, ହେଲା, ଉତ୍ତମ ପ୍ରତିଷ୍ଠା ଲାଭ କରେ ଯେ ତାକୁ ତୁମର କ'ଣ କୁହାଯାଏ, ହେଲା। ଅପସନ୍ ଦେଖ ଏ ଦେଇଛି ଉତ୍ତମ ପ୍ରତିଷ୍ଠା, ଅପସନ୍ ବି ଲବ୍ଧ ପ୍ରତିଷ୍ଠା, ଅପସନ୍ ସି ପ୍ରତିଷ୍ଠିତ, ଅପସନ୍ ଡି ତୁମର ଦେଇଛି କ'ଣ ପିଲାମାନେ ସୁପ୍ରତିଷ୍ଠିତ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ଦେଖ, ଲବ୍ଧ ପ୍ରତିଷ୍ଠା, ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ଇଏ ବି ତୁମର ଦେଖ ବାରମ୍ବାର ରିପିଟେଡ୍ ପ୍ରଶ୍ନ, ହେଲା, ଇଏ ତୁମର ବାରମ୍ବାର ବାରମ୍ବାର ଏକ୍ଜାମରେ ଆସୁଥାଏ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ବେଖାତିର, ହେଲା, ବେଖାତିର ୟାକୁ ତୁମର ବ୍ୟାସବାକ୍ୟ ଲେଖିବାର ଅଛି। ବ୍ୟାସବାକ୍ୟ କ'ଣ ହେବ? ଅପସନ୍ ଦେଖ ଏ କ'ଣ କହୁଛି ଖାତିରର ଅଭାବ, ଅପସନ୍ ବି ଯେ ଖାତିରି ନ କରେ, ଅପସନ୍ ସି ଯେ ଖାତିରି କରେ ନାହିଁ, ଅପସନ୍ ଡି ଯେ ସମ୍ମାନନୀୟ, ସେ କ'ଣ ଲେଖିଛି, ହଁ ଯିଏ ସମ୍ମାନୀୟ ଅଟେ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ସେ ତୁମକୁ କ'ଣ ପଚାରୁଛି ଦେଖ, ବେଖାତିର ବୋଲି ପଚାରୁଛି। ତ ତୁମର କ'ଣ ହେଇଥାଏ ପିଲାମାନେ ୟାର ସଠିକ୍ ଉତ୍ତର ଖାତିରର ଅଭାବକୁ ତୁମର କ'ଣ କୁହାଯାଏ? ବେଖାତିର ବୋଲି କୁହାଯାଏ, ହେଲା। ତେଣୁକରି ଅପସନ୍ ଏ ହେବ ତୁମର ସଠିକ୍ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଶୁଦ୍ଧ ଶବ୍ଦଟିକୁ ବାହାର କର, ହେଲା। ତ ଶୁଦ୍ଧ ଶବ୍ଦ ତୁମର କୋଉଟା ହେଇଯିବ ପିଲାମାନେ? ସେଇ ସାମାସିକ ଲେଖା ହେଇଛି, ଆଉ ସାମାସିକର ତୁମର ଶୁଦ୍ଧ ଶବ୍ଦ କ'ଣ ହେଇଥାଏ ନା ଅପସନ୍ ହେଲା ପିଲାମାନେ ବି, ହେଲା, ଇଏ ହେବ ତୁମର ସଠିକ୍ ଉତ୍ତର। ପିଲାମାନେ ତୁମ ପାଇଁ ଗୋଟେ ପ୍ରଶ୍ନ ରହିବ, ୟାକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ, ହେଲା। ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସନ୍ଧି ବିଚ୍ଛେଦ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ମୋତେ କମେଣ୍ଟରେ ମେନସନ୍ କରିବ। ୟା ପୂର୍ବରୁ ତୁମର ଗୋଟେ ଥିଲା ଶୁଭକର ତୁମର ସ୍ତ୍ରୀଲିଙ୍ଗ, ତା ସହିତ ତୁମର ଦେଖ ସାମାସିକ, ୟାର ସନ୍ଧି ବିଚ୍ଛେଦ ମୋତେ ପିଲାମାନେ କମେଣ୍ଟରେ ମେନସନ୍ କରିବ। ଯଦି ନହେଲା ମୋତେ କମେଣ୍ଟରେ ମେନସନ୍ କରିଦେବ ପିଲାମାନେ, ମୁଁ ତାର ଆନ୍ସରକୁ ତୁମର କମେଣ୍ଟରେ ପିନ୍ କରିଦେବି, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଠିକ୍ କହିଲି ତ? ହଁ, ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଚାପର ପ୍ରତିଶବ୍ଦ କ'ଣ? ଚାପ କାହାର ପ୍ରତିଶବ୍ଦ ହେଲା? ଅପସନ୍ ଦେଖ ଦେଇଛି ବିଧୁ, କୋଦଣ୍ଡ, ସଲିଳ, ପରଭୃତ। ଆଉ ୟାର ତୁମର ସଠିକ ଉତ୍ତର କ'ଣ? ତ ଚାପ କଲେ କ'ଣ ପିଲାମାନେ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କର। ଚାପ କଲେ ହେଉଛି ତୁମର ଧନୁ। ଚାପ କଲେ କ'ଣ ତୁମର ଧନୁ, ହେଲା। ତ ଧନୁର ପ୍ରତିଶବ୍ଦ କିଏ ହେବ? ତୁମର ଅପସନ୍ ବି କୋଦଣ୍ଡ ହେବ ତୁମର ସଠିକ ଉତ୍ତର। ଦେଖ ବିଧୁ କଲେ ତୁମର କ'ଣ? ଚନ୍ଦ୍ର। ବିଧୁ କଲେ ତୁମର କ'ଣ ପିଲାମାନେ? ଚନ୍ଦ୍ର, ଚନ୍ଦ୍ର, ଚନ୍ଦ୍ରମା, ହିମାଂଶୁ, ସୀତାଂଶୁ ଇତ୍ୟାଦି ଇତ୍ୟାଦି ରହିଛି। ତାପରେ ଦେଖ ସଲିଳ କଲେ କ'ଣ? ଜଳ। ସଲିଳ କଲେ କ'ଣ ତୁମର ଜଳକୁ ବୁଝିଥାଏ, ଜଳ, ପାଣି, ବାରି ଇତ୍ୟାଦି ଇତ୍ୟାଦି। ତାପରେ ଦେଖ ତୁମର ପରଭୃତ କଲେ କ'ଣ ପିଲାମାନେ? କୋକିଳ, ହେଲା, କୋକିଳକୁ ବୁଝେଇଥାଏ, କୋକିଳ, ବୁଝିଲା? କୋକିଳ, ପିକ ବୋଲି ତୁମେ ଯେଉଁଟା କହୁଛ ପିଲାମାନେ, ବନପ୍ରିୟ ଇତ୍ୟାଦି ଇତ୍ୟାଦି ତୁମର ଆସିଯିବ ପରଭୃତରେ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଶୂନ୍ୟର ବିପରୀତ ଶବ୍ଦ କ'ଣ ହେବ? ଶୂନ୍ୟ ଶବ୍ଦର ତୁମର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଦେଖ ଦେଇଛି ଅଶୂନ୍ୟ, ପୂର୍ଣ୍ଣ, ଅପୂର୍ଣ୍ଣ, ସମାପ୍ତ। ୟାର ତୁମର ସଠିକ ଉତ୍ତର କ'ଣ ହେବ ଦେଖ, ଶୂନ୍ୟର ପୂର୍ଣ୍ଣ ହୋଇଥାଏ ପିଲାମାନେ। ଶୂନ୍ୟ କଲେ ଯେଉଁଟା ତୁମର ଖାଲି ହେଇଯାଇଥିବ ଆଧା, ହେଲା। ତ ତାର ଆମର ବିପରୀତ କ'ଣ ହେବ? ପୂର୍ଣ୍ଣ ହେବ। ତେଣୁକରି ତୁମର ଅପସନ୍ ବି ହେବ ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ମୁଁ ଏ ବହିଟି ଲେଖିଛି, ମୁଁ ଏ ବହିଟି ଲେଖିଛି। ତ ଭାବ ଦୃଷ୍ଟିରୁ ଇଏ ତୁମର କେଉଁ ପ୍ରକାରର ବାକ୍ୟ? ଅପସନ୍ ଦେଖ, ଏ ଆଦେଶାତ୍ମକ, ଅପସନ୍ ବି ବିବୃତ୍ତି ସୂଚକ, ଅପସନ୍ ସି ଅନୁଜ୍ଞାବାଚକ, ଅପସନ୍ ଡି ତୁମର ଦେଇଛି ପିଲାମାନେ ଆଦେଶାନୁତ୍ମକ, ହେଲା। ତ ଏହାର ତୁମର ସଠିକ ଉତ୍ତର କ'ଣ ହେବ? ତ ଦେଖ ଅପସନ୍କୁ ଦେଖିକି ତୁମେ ବିଲକୁଲ ବି ଭୟ କର ନାହିଁ। ପ୍ରଥମେ ବୁଝ କି ବାକ୍ୟରେ ତୁମର କ'ଣ ଦେଇଛି। ସେ କ'ଣ କହୁଛି ଯେ ମୁଁ ବହିଟି ଲେଖିଛି, ହେଲା। ମୁଁ ଏ ବହିଟି ଲେଖିଛି ମାନେ କ'ଣ? ସିଏ ଗୋଟେ ବକ୍ତବ୍ୟ ବା ସିଏ କ'ଣ କରୁଛି ପିଲାମାନେ, ଗୋଟେ ମନ୍ତବ୍ୟ ସିଏ ପ୍ରକାଶ କରୁଛି, ହେଲା, ବା ସିଏ ଗୋଟେ ଉକ୍ତିକୁ କହୁଛି। ଆଉ ଯେଉଁଠି ତୁମର ଉକ୍ତି ବା ଗୋଟେ ଏକ କ'ଣ କରୁଥାଏ ନା ଗୋଟେ ମନ୍ତବ୍ୟ ସେ ତୁମର ପ୍ରକାଶ କରୁଥାଏ, ତାକୁ ତୁମର କ'ଣ କୁହାଯାଏ? ବିବୃତ୍ତି ସୂଚକ ବୋଲି କୁହାଯାଏ। ତେଣୁକରି ଅପସନ୍ ବି ହେବ ତୁମର ସଠିକ ଉତ୍ତର। ବାକି ତୁମର ଅପସନ୍ ତ ତୁମକୁ କ'ଣ ଡରିବା ପାଇଁ ତୁମକୁ ଦେଇଛି, ହେଲା। ତ ତୁମେ ଡରିବ ନାହିଁ ପିଲାମାନେ, କାରଣ ଏଇ ଯେଉଁ ତୁମର ପ୍ରଶ୍ନ ଥାଏ ହେଲେ ତୁମର କ'ଣ କହିଥାଏ, ଯେମିତିକି ଆମର ମୌସୁମୀ କବିତାରେ ଲେଖିଛନ୍ତି ଯେ ଡରନି ମତରେ, ଡରନି ମତରେ ମର୍ତ୍ତ୍ୟ ଜୀବ, ରୁଦ୍ର ସିନା ହେ ଅନ୍ତର ମୋର ମୋହିତ ଶିବ, ବୁଝିଲା? ତ ଆମର ଯେଉଁ ମୌସୁମୀ କବିତାରେ ପିଲାମାନେ ଲେଖା ହେଇଛି, ତୁମର କ୍ୱେଶ୍ଚିନ୍ର ମାନେ କ୍ୱେଶ୍ଚିନ୍ ତୁମକୁ କହୁଥାଏ, କ'ଣ କହୁଥାଏ କି ଡରନି ମତରେ ମର୍ତ୍ତ୍ୟ ଜୀବ, ତମେ ମାନେ ମୋତେ ଡର ନାହିଁ, ମୋ ରୂପଟା ସିନା ସେମିତି, ବୁଝିପାରୁଛ ନା, କିନ୍ତୁ ମୁଁ ଭିତରୁ କ'ଣ ନଡ଼ିଆ ଭଳିଆ ବୋଲି ସେ ତୁମକୁ କହୁଥାଏ। ଆଉ ତୁମେ ଦେଖ ଟିକେ ମୁଣ୍ଡକୁ ଖେଳେଇବ, ୟାର ଉତ୍ତର ତୁମେ ଆରାମସେ ପାଇପାରିବ, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ବିସ୍ମୟ ସୂଚକ ବାକ୍ୟଟି ଚିହ୍ନାଅ। ଆଉ ଏଇ କ୍ୱେଶ୍ଚିନ୍ ମୁଁ କରିସାରିଛି ପିଲାମାନେ, ତୁମେ ସିଧା ଚିହ୍ନକୁ ଦେଖିବାର ଅଛି, ବୁଝିପାରୁଛ ନା? ଯଦି ଚିହ୍ନ ଦେଇନାହିଁ ତ ତେବେ ପିଲାମାନେ ତୁମକୁ ଭାବିବା ପାଇଁ ଟିକେ ପଡ଼ିବ, ହେଲା। ଆଉ ଯଦି ତୁମର ଦେଖ ଚିହ୍ନ ଦେଇଛି ତ ବିଲକୁଲ ପଢ଼ିବାର କିଛି ବି ଆବଶ୍ୟକତା ନାହିଁ। କେଉଁଠି ତୁମର ଚିହ୍ନ ରହିଛି ଦେଖ, ବିସ୍ମୟ ସୂଚକ ଚିହ୍ନ କେଉଁ ଜାଗାରେ ରହିଛି ଦେଖ, ଅପସନ୍ ଏ ରେ ରହିଛି, ଅପସନ୍ ଏ ହେବ ତୁମର ସଠିକ ଉତ୍ତର, ବୁଝିଲା? ତାପରେ ଦେଖ ଇଏ ତୁମର କ'ଣ ଯିବି ଆମର ପ୍ରଶ୍ନ ସୂଚକ ଚିହ୍ନ, ତ ଇଏ ତୁମର ହେଇଯିବ କ'ଣ ପିଲାମାନେ? ପ୍ରଶ୍ନବାଚକ ବାକ୍ୟ ହେଇଯିବ। ବାକି ତୁମର ଦେଇଛି ପିଲାମାନେ ଯଦି ନାସ୍ତି ସୂଚକ ବାକ୍ୟ, ମୁଁ କାଲି କହିଥିଲି ନାସ୍ତି ସୂଚକ ବାକ୍ୟ ମାନେ ଶେଷରେ ତୁମର କ'ଣ ଥିବ? ନାହିଁ, ହେଲା, ନାହିଁ ବା ତୁମର କ'ଣ ଥିବ? ନୁହେଁ। ଏଇସବୁ ଯଦି ପଦ ରହୁଛି ତ ୟାକୁ ତୁମେ କ'ଣ କହିବ? ନାସ୍ତି ସୂଚକ ବାକ୍ୟ ବୋଲି କୁହାଯାଏ, ହେଲା। କିନ୍ତୁ ଦେଖ ତୁମର ରଶ୍ମି କହିଲା ପାଠ ପଢ଼ିଲେ ଭାଗ୍ୟ ବଦଳିଯାଏ, ଇଏ ତୁମର ଗୋଟେ ଉକ୍ତିକୁ ପ୍ରକାଶ କରୁଛି, ତେଣୁ କିଏ ତୁମର କ'ଣ ହେବ? ବିବୃତ୍ତି ସୂଚକ ବାକ୍ୟ ହେବ। ଶେଷରେ ତୁମର କ'ଣ କହୁଛି ଦେଖ, ଗୋଟିଏ ସୁନ୍ଦର ଗୀତ ଗାଅ, ହେଲା, ଗୋଟିଏ ସୁନ୍ଦର ଗୀତ ଗାଅ। ତ ତୁମେ କ'ଣ କରୁଛ? ଅର୍ଡର କରୁଛ ବା ତୁମେ କ'ଣ ଆଦେଶ ଦଉଛ କି ତୁମେ ଗୋଟେ ସୁନ୍ଦର ଗୀତ ଗାଅ, ବୁଝିଲା? ଯଦି ମୁଁ କହିଥାନ୍ତି କି ଆଜ୍ଞା ଦୟାକରି ଏକ ସୁନ୍ଦର ଗୀତ ଗାନ କରନ୍ତୁ, ତ ମୁଁ କ'ଣ କରୁଛି? ଅନୁରୋଧ କରୁଛି। କିନ୍ତୁ ଏଇ କ୍ଷେତ୍ରରେ କ'ଣ କହୁଛି ଦେଖ, ଗୋଟିଏ ସୁନ୍ଦର ଗୀତ ଗାଅ, ତୁମକୁ କୁହାହଉଛି, ତା ମାନେ କ'ଣ ତୁମକୁ ଆଦେଶ ଦିଆହେଉଛି, ହେଲା। ତ ଇଏ ତୁମର କ'ଣ ଯିବ? ଆଦେଶାତ୍ମକ ବାକ୍ୟ ହେଇଯିବ, ହେଲା। ତ ୟାର ତୁମର ସଠିକ ଉତ୍ତର କ'ଣ? ବିସ୍ମୟ ସୂଚକ କହୁଛି, ତେଣୁକରି ଅପସନ୍ ଏ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ମଲ୍ଲି ଫୁଲିଆ ଏହା କେଉଁ ଅର୍ଥରେ ତଦ୍ଧିତ ହୋଇଛି, ହେଲା। ମଲ୍ଲି ଫୁଲିଆ ଇଏ ତୁମର କେଉଁ ଅର୍ଥରେ ତଦ୍ଧିତ ପଦ ହୋଇଛି? ତଦ୍ଧିତ ପଦ। ତ ପିଲାମାନେ ଦେଖ ବେଳେବେଳେ ସେ ତୁମର ତଦ୍ଧିତ କୃଦନ୍ତ ଏଇ କ୍ଷେତ୍ରରେ ସେ ବେଳେବେଳେ ତୁମକୁ ପଚାରି ଦେଇଥାଏ। ଯଦି ତୁମେ ଦେଖ ଫରେଷ୍ଟ ଗାର୍ଡ଼ର ପ୍ୟାଟର୍ନ ଫଲୋ କରିବ ତ ଦେଖ ଏଇ ପ୍ରକାର ତୁମେ କ୍ୱେଶ୍ଚିନ୍ ଦେଖ ମଝିରେ ତୁମେ ଗୋଟେ ଗୋଟେ ଦେଖିବା ପାଇଁ ପାଇବ, ହେଲା। ତ ଦେଖ ଆମେ ସବୁ କ୍ୱେଶ୍ଚିନ୍କୁ ଡିସ୍କସନ୍ କରି କରି ଯିବା, ତ ହେଇଥାଇପାରେ ଦେଖ ସେ ତୁମର ଏଇ ପ୍ରକାର ବି ଆସିପାରେ, ହେଲା। ତ ଏହାର ତୁମର ସଠିକ ଉତ୍ତର କ'ଣ ହେବ ଦେଖ, ଅପସନ୍ ଏ ଦେଇଛି ସାଦୃଶ୍ୟ ଅର୍ଥରେ, ଅତିଶୟ ଅର୍ଥରେ, ତିଆରି ଅର୍ଥରେ, ସ୍ୱ ଅର୍ଥରେ, ହେଲା। ଆଉ ତୁମେ କ'ଣ କହୁଛ? ମଲ୍ଲି ଫୁଲିଆ ମାନେ କ'ଣ ତୁମେ କହୁଛ ପିଲାମାନେ? ସାଦୃଶ୍ୟ ଅର୍ଥରେ, ମାନେ ସମାନ ସମାନ ଯେତେବେଳେ ଦେଖାଯାଏ, ହେଲା, ବା ତୁମେ କ'ଣ କରୁଛ ପିଲାମାନେ ତାକୁ ଯେତେବେଳେ ତୁଳନା କରୁଛ ସେତେବେଳେ ତୁମେ କ'ଣ କରୁଛ? ମଲ୍ଲି ଫୁଲିଆ ବୋଲି ତୁମେ କହୁଛ। ତେଣୁ କିଏ ତୁମର କ'ଣ ହେବ? ସାଦୃଶ୍ୟ ଅର୍ଥରେ, ଅପସନ୍ ଏ ହେବ ତୁମର ସଠିକ ଉତ୍ତର, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଲାଭ କ୍ଷତି ଏହା କେଉଁ ସମାସ ଚିହ୍ନ? ଲାଭ କ୍ଷତି ଏହା କେଉଁ ସମାସ ଚିହ୍ନ? ଅପସନ୍ ଦେଖ ଦେଇଛି ଦ୍ୱିଗୁ, ଦ୍ୱନ୍ଦ୍ୱ, କର୍ମଧାରୟ, ଆଉ ତୁମର ଦେଇଛି ନିତ୍ୟ ସମାସ। ୟାର ତୁମର ସଠିକ ଉତ୍ତର କ'ଣ ହେବ, ହେଲା। ତ ଲାଭ କ୍ଷତି ଆଉ ମୁଁ ବାରମ୍ବାର କହୁଛି, ଯେତେବେଳେ ତୁମର ସମାସ ଆସିଯିବ ସେତେବେଳେ ତାକୁ ଟିକେ ବ୍ୟାସ ବାକ୍ୟ କରିବା ପାଇଁ ଚେଷ୍ଟା କରିବ। ତ ୟାର ତୁମର ବ୍ୟାସ ବାକ୍ୟ କ'ଣ ଯିବ ଦେଖ, ଲାଭ ଓ କ୍ଷତି, ଲାଭ ଓ କ୍ଷତି, ହେଲା।
ତ ଲାଭ ଇଏ ଦେଖ ଗୋଟେ ଆମର କ'ଣ ଲାଭର ଇଏ ତୁମର ଗୋଟେ ନାମକୁ ବୁଝେଇଲା ବିଶେଷ୍ୟ ପଦ। କ୍ଷତି ଇଏ ବି ତୁମର ଗୋଟେ ନାମକୁ ବୁଝେଇଲା, ହେଲା। ତ ନାମକୁ ନାମର ବା ତୁମେ କହିପାର ପିଲାମାନେ, ଯିଏ ତୁମର କୌଣସି ଏକ ନାମକୁ ବୁଝାଉଥାଏ ତାକୁ ତୁମର କ'ଣ କୁହାଯାଏ? ବିଶେଷ୍ୟ ପଦ ବୋଲି କୁହାଯାଏ, ହେଲା। ଆଉ ଯେଉଁ ସମାସରେ ତୁମର ଏକାଧିକ ବିଶେଷ୍ୟ ପଦର ଏଇ ସମାସ ସୃଷ୍ଟି ହେଇଥାଏ ତାକୁ ତୁମର କ'ଣ କୁହାଯାଏ? ଦ୍ୱନ୍ଦ୍ୱ ସମାସ କୁହାଯାଏ। ଅପସନ୍ ବି ହେବ ତୁମର ସଠିକ ଉତ୍ତର, ଦ୍ୱନ୍ଦ୍ୱ ସମାସ, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି। ବଳଠାରୁ ବୁଦ୍ଧି ବେଶୀ ଦରକାର, ବଳଠାରୁ ବୁଦ୍ଧି ବେଶୀ ଦରକାର, ରେଖାଙ୍କିତ ପଦଟି କେଉଁ ବିଭକ୍ତି ସୂଚାଉଛି? ହେଲା। ତ ଯେଉଁ ତୁମର ରହିଛି ପିଲାମାନେ ବଳଠାରୁ, ଇଏ ତୁମର କେଉଁ ବିଭକ୍ତି ଚିହ୍ନ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ତୁମର ଦେଖ ଅପସନ୍ ଦେଇଛି ପଞ୍ଚମୀ, ଚତୁର୍ଥୀ, ତୃତୀୟା, ଦ୍ୱିତୀୟା। ତ ପ୍ରଥମେ ଦେଖ ବିଭକ୍ତି ଚିହ୍ନ କେଉଁ ସ୍ଥାନରେ ରହିଛି, ହେଲା। ବିଭକ୍ତି ଚିହ୍ନ, ବିଭକ୍ତିର ଯେଉଁ ତୁମର ଚିହ୍ନ ରହିଛି ସେ ତୁମର କେଉଁ ସ୍ଥାନରେ ରହିଛି? ଦେଖ ବଳଠାରୁ, ହେଲା, ବଳଠାରୁ ତ ତୁମର ରହିଛି ପିଲାମାନେ କ'ଣ ଠାରୁ, ହେଲା, ଠାରୁ ରହିଛି ଦେଖ। ଆଉ ଯେଉଁଠି ତୁମର ରୁ ରହିଥାଏ, କ'ଣ ରହିଥାଏ? ଯେଉଁଠି ତୁମର ରୁ ରହିଥାଏ ସେ ତୁମର କେଉଁ ବିଭକ୍ତିକୁ ଦର୍ଶାଇଥାଏ? ପଞ୍ଚମୀ ବିଭକ୍ତି। ତେଣୁକରି ଅପସନ୍ ଏ, ହେଲା, ଅପସନ୍ ଏ ହେବ ତୁମର ସଠିକ ଉତ୍ତର ପିଲାମାନେ। ପଞ୍ଚମୀ ବିଭକ୍ତିରେ ତୁମର କ'ଣ ଥାଏ? ଏଇ ତୁମର ରୁର ଚିହ୍ନ ରହିଥାଏ। ଚତୁର୍ଥୀରେ ତୁମର କ'ଣ ଥିବ? ଙ୍କୁ, ନିମିତ୍ତ, ସକାଶେ ଥିବ। ତୃତୀୟରେ ତୁମର କ'ଣ ଥିବ? ଦ୍ୱାରା, ରେ ଏଇସବୁ ଥିବ। ଦ୍ୱିତୀୟରେ ତୁମର କ'ଣ ଥିବ? କୁ ଥିବ, ହେଲା, କୁ, ମାନ, କୁ, ହେଲା, ସେଠାକୁ, ଏଇସବୁ ଜିନିଷ ତୁମର ରହିଥିବ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି। ବିଶେଷ୍ୟ ପଦ ଉଦ୍ଦେଶ୍ୟରେ ଅଧିକ ତଥ୍ୟ ଯୋଗାଉଥିବା ପଦକୁ କ'ଣ କୁହାଯାଏ? ଯିଏ ବିଶେଷ୍ୟ ପଦର ବା ତୁମେ କହିପାର ବିଶେଷ୍ୟ ପଦର ଉଦ୍ଦେଶ୍ୟରେ ଯିଏ ଅଧିକ ତଥ୍ୟ ଯୋଗାଇଥାଏ ତାକୁ ତୁମର କ'ଣ କୁହାଯାଏ? ଅପସନ୍ ଦେଖ ଦେଇଛି ସର୍ବନାମ, କ୍ରିୟା, ବିଶେଷଣ, ଅବ୍ୟୟ ପଦ। ୟାର ତୁମର ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ହେଲା ସି, ଅପସନ୍ ସି ହେବ ତୁମର ସଠିକ ଉତ୍ତର, ବିଶେଷଣ ପଦ। କାରଣ ଦେଖ ତୁମର ପଦ ମଧ୍ୟରେ ବିଶେଷଣ ପଦ ହେଉଛି ଏମିତି ଏକ ପଦ ଯିଏକି ତୁମ ବିଶେଷ୍ୟ ପଦକୁ ତୁମର ଗୁଣ, ଆମର ଅବସ୍ଥା, ହେଲା, ତାକୁ ତୁମର କ'ଣ ଥିବ ପିଲାମାନେ ପରିମାଣ, ହେଲା, ବା ତୁମର ରହିଲା ଆଉ ତୁମର ଯେଉଁ ବିଧେୟ ହେଲା, ବା ତାର ଯେଉଁ ସଂଖ୍ୟା ହେଲା ଇତ୍ୟାଦି ଇତ୍ୟାଦି ସେ ତୁମର କ'ଣ କରିଥାଏ? ଦର୍ଶାଇଥାଏ, ହେଲା। ତେଣୁ ତୁମର ସଠିକ ଉତ୍ତର କ'ଣ ହେବ? Option C. ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ମେଧାବୀ ଏହା କେଉଁ ପ୍ରକାର ପଦ? ମେଧାବୀ ଏ ତୁମର କେଉଁ ପ୍ରକାର ପଦ? ଅପସନ୍ ଦେଖ ଦେଇଛି ସର୍ବନାମ, ବିଶେଷ୍ୟ, ବିଶେଷଣ, କ୍ରିୟା, ହେଲା। ତ ୟାର ତୁମର ସଠିକ ଉତ୍ତର ଦେଖ, ତୁମେ ଭିଡ଼ିଓକୁ ଟିକେ ପୋଜ୍ କରିକି ୟାର ଉତ୍ତର ତୁମେ ପିଲାମାନେ ଦେବା ପାଇଁ ଚେଷ୍ଟା କରିବ। ଯେହେତୁ ଆମେ ମାରାଥନ୍ ଚାଲିଛି ତ ଆମେ ଟିକେ ସ୍ପିଡ଼ ସ୍ପିଡ଼ ଯିବା ଏସବୁ ଜିନିଷରୁ। ତ ୟାର ତୁମର ସଠିକ ଉତ୍ତର କ'ଣ ହେବ? ବିଶେଷଣ ପଦ ହେବ। ଅପସନ୍ ସି ହେବ ତୁମର ସଠିକ ଉତ୍ତର, ମେଧାବୀ। ପିଲା ତ ତୁମର ଯେଉଁ ରହିଲା ପିଲାମାନେ ମେଧାବୀ, ଇଏ ତୁମର କ'ଣ କରୁଛି? ଇଏ ତୁମର ଗୋଟେ ଗୁଣକୁ ବୁଝାଉଛି। ଗୋଟେ ତୁମର କ'ଣ କହିପାର ପିଲାମାନେ ଗୋଟେ ଛାତ୍ର ବା ଛାତ୍ରୀର, ବା ତୁମେ କହିପାର ଗୋଟେ ମଣିଷର ସେ ଗୁଣ ଆମର ଗୋଟେ ଗୁଣକୁ ଦର୍ଶାଉଛି। ଯେମିତିକି ମୁଁ କହିବି ମେଧାବୀ ଛାତ୍ର ବା ମେଧାବୀ ଛାତ୍ରୀ, ବୁଝିଲା? ତ ତୁମର ଯେଉଁ ମେଧାବୀ ରହୁଛି ତୁମର କ'ଣ କରୁଛି? ଆମର ଗୋଟେ ଛାତ୍ର ବା ଛାତ୍ରୀର ଗୋଟେ ଗୁଣକୁ ଦର୍ଶାଉଛି ବା ବିଶେଷ ପଦକୁ ସେ ବିଶେଷିତ କରୁଛି। ତେଣୁକି ତୁମର ସଠିକ ଉତ୍ତର କ'ଣ ହେଲା? ଆମର ଅପସନ୍ ସି ବିଶେଷଣ ପଦ, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ସହ୍ୟ କରିବା ଏହା କେଉଁ ପ୍ରକାର କ୍ରିୟା? ସହ୍ୟ କରିବା ଏହା କେଉଁ ପ୍ରକାର କ୍ରିୟା? ମିଶ୍ର କ୍ରିୟା, ଅସମାପିକା କ୍ରିୟା, ଅମିଶ୍ର କ୍ରିୟା, ନାମଧାତୁ କ୍ରିୟା। ଏହାର ତୁମର ସଠିକ ଉତ୍ତର କ'ଣ ହେବ? ତ ସିଏ ତୁମକୁ କ'ଣ କହୁଛି ଦେଖ, ସହ୍ୟ କରିବା, ହେଲା। ଆଉ ମୁଁ ପିଲାମାନେ ବାରମ୍ବାର କହୁଛି ଦେଖ, ସହ୍ୟ କରିବା ଯେଉଁ ତୁମର କ୍ରିୟାପଦ ରହିଛି କେତୋଟି ପଦକୁ ନେଇଛି? ଦେଖ ସହ୍ୟ କରିବା ଦେଖ ଦୁଇଟି ପଦକୁ ନେଇଛି। ଆଉ ମୁଁ ବାରମ୍ବାର କହୁଥାଏ ପିଲାମାନେ, ଯେତେବେଳେ ଆମର ଡେଫିନେସନ୍ କ୍ଲାସ୍ ଚାଲିଥାଏ, ଯେତେବେଳେ ଆମର ଛୋଟିଆ ଛୋଟିଆ ଯେଉଁ ତୁମର ସେସନ୍ ଚାଲିଥାଏ, ସେତେବେଳେ ମୁଁ ଏଇସବୁ ଜିନିଷ କହିସାରିଛି କି ଯେଉଁ କ୍ରିୟାପଦ ଏକାଧିକ ପଦକୁ ନେଇକି ସୃଷ୍ଟି ହେଇଥାଏ ତାକୁ ତୁମର କ'ଣ କୁହାଯାଏ? ମିଶ୍ର କ୍ରିୟା ବୋଲି କୁହାଯାଏ। ତେଣୁ ୟାର ସଠିକ ଉତ୍ତର କ'ଣ ହେବ? ଅପସନ୍ ଏ, ହେଲା। ଅପସନ୍ ଏ ହେବ ତୁମର ସଠିକ ଉତ୍ତର, ମିଶ୍ର କ୍ରିୟା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି। ମୟୂରଟି ନାଚୁଅଛି, ଉକ୍ତ ବାକ୍ୟରେ ନାଚୁଅଛି ପଦରୁ କାହାର ସୂଚନା ମିଳୁଛି? ଏଇ ଯେଉଁ ତୁମର କ୍ରିୟାପଦ ରହିଛି ପିଲାମାନେ ନାଚୁଅଛି, ଏଇ କ୍ରିୟାପଦରୁ ତୁମର କାହାର ସୂଚନା ମିଳୁଛି? ଅପସନ୍ ଦେଖ ଦେଇଛି କାଳ, ବଚନ, ପୁରୁଷ, ଆଉ ତୁମର ଦେଇଛି ପିଲାମାନେ ସମସ୍ତ। ତ ୟାର ତୁମର ସଠିକ ଉତ୍ତର କ'ଣ ହେବ? ଦେଖ କାଳ ଜଣାପଡ଼ୁଛି କି? ଦେଖ ନାଚୁଅଛି ମାନେ ବର୍ତ୍ତମାନ ନାଚୁଅଛି, ବର୍ତ୍ତମାନ କାଳ ଜଣାପଡ଼ିଗଲା। ଆଚ୍ଛା ବଚନ ଜଣାପଡ଼ୁଛି, ବଚନ କଲେ ତୁମର ପିଲାମାନେ ଏକ ବଚନ, ବହୁ ବଚନ। ତ ଦେଖ କ'ଣ କହୁଛି ମୟୂରଟି, ବୁଝିବୁଝ ନା? ତୁମେ କହିପାରିବ କି ମୟୂର ମାନେ ନାଚୁଅଛି? ତୁମେ ଏମିତି କହିବ କି? ସେ ତ ହେବ ନାହିଁ। ତ ତୁମେ କ'ଣ କହିବ? ମୟୂରଟି ବା ମୟୂରଟିଏ ନାଚୁଅଛି ବୋଲି ତୁମେ କହିପାରିବ। ତ ସେ ତୁମର କ'ଣ ଏକ ବଚନ ମାନେ ସେ ବଚନକୁ ବି ଦର୍ଶାଇଲା। ତାପରେ ଦେଖ ପୁରୁଷ କ'ଣ ହେଇଥାଏ ପିଲାମାନେ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ। ଆଉ ତୁମେ କହୁଛ କ'ଣ ମୟୂରଟି ନାଚୁଛି, ବୁଝିଲା? ତାମାନେ ଇଏ ତୁମର କେଉଁ ପୁରୁଷକୁ ବୁଝାଉଛି? ତୃତୀୟ ପୁରୁଷକୁ ଦର୍ଶାଉଛି। ତ ଏ ଦେଖ ତୁମର କାଳକୁ ବୁଝେଇଲା, ବଚନକୁ ବୁଝେଇଲା, ପୁରୁଷକୁ ଦର୍ଶାଇଲା। ତେଣୁ ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ଡି ଉପର ସମସ୍ତ, ବା ତୁମର ଅପସନ୍ ଡି ରହିଲା ପିଲାମାନେ ସମସ୍ତ ହେବ ତୁମର ସଠିକ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ସେ ହସି ହସି ମୋ ପ୍ରଶ୍ନର ଉତ୍ତର ଦେଲେ। ତ ରେଖାଙ୍କିତ ପଦଟି କେଉଁ ପ୍ରକାର କ୍ରିୟା? ହସି ହସି ଇଏ ତୁମର କେଉଁ ପ୍ରକାରର କ୍ରିୟା? ଅମିଶ୍ର କ୍ରିୟା, ଅସମାପିକା କ୍ରିୟା, ସମାପିକା କ୍ରିୟା, ଯୌଗିକ କ୍ରିୟା। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ? ହେଲା, ତ ପିଲାମାନେ ବୁଝିବା ପାଇଁ ଚେଷ୍ଟା କର। ଦେଖ ଯେଉଁଠି ତୁମର ରେଖାଙ୍କିତ କରାଯାଇଛି ତୁମେ ପିଲାମାନେ ସେତିକି ଜିନିଷକୁ ପଢ଼। ଯଦି ମୁଁ କହୁଛି ସେ ହସି ହସି, ବୁଝିଲା, ତାପରେ ମୁଁ କ'ଣ କରୁଛି ଅଟକି ଯାଉଛି, ତ ତୁମେ କିଛି ବୁଝିପାରୁଛ କି?
ବୁଝି ହେଉଛି ତ? ଦେଖ, ହସି ହସି ଯେଉଁ ତୁମର କ୍ରିୟାପଦ ରହିଛି, ସେଇ କ୍ରିୟାପଦ ଦ୍ୱାରା ତୁମେ କ'ଣ କରୁଛ? ବାକ୍ୟର ସମାପ୍ତିକୁ ବୁଝିପାରୁନ ବା ମୁଁ ଯାହା କହୁଛି ତାର ତୁମେ ଭାବାର୍ଥକୁ ତୁମେ ବୁଝିପାରୁନାହଁ। ଆଉ ଯେଉଁ କ୍ରିୟାପଦ ଆମର ଭାବାର୍ଥକୁ ବା ବାକ୍ୟକୁ ସେ ସମାପ୍ତି କରେ ନାହିଁ ବା କାର୍ଯ୍ୟକୁ ସେ ସମାପ୍ତି କରେ ନାହିଁ, ତାକୁ ତୁମର କ'ଣ କୁହାଯାଏ? ଅସମାପିକା କ୍ରିୟା ବୋଲି କୁହାଯାଏ। ତେଣୁକରି ଅପସନ୍ ବି ହେବ ତୁମର ସଠିକ ଉତ୍ତର ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? କ'ଣ କହୁଛି ଦେଖ, କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି, ସେ ନିଜର ଅର୍ଥକୁ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶିବ, ଆଉ ଅନ୍ୟ ଶବ୍ଦ ସହିତ ମିଶିଲା ପରେ ସେ ଏକ ଆଉ ଗୋଟେ ନୂତନ ଶବ୍ଦ ସୃଷ୍ଟି କରିବ, ବୁଝିଲା? ତ ତାକୁ ତୁମର କ'ଣ କୁହାଯାଏ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ତୁମର ଦେଖ ଅପସନ୍ ଦେଇଛି ଲୋକବାଣୀ, ରୂଢ଼ି, ଅଳଙ୍କାର, ଉପସର୍ଗ ହେଲା। ତ ପିଲାମାନେ ଦେଖ, ଉପସର୍ଗ କ'ଣ ଥାଏ ନା, ଯେଉଁମାନେ ଉପସର୍ଗ ଭାବୁଛ ସେ ତୁମର ଭୁଲ। କାରଣ କ'ଣ ଦେଖ, ଇଏ ତୁମର କ'ଣ କହୁଛି? ଶବ୍ଦ କହିଛି। ଆଉ ଉପସର୍ଗ କ'ଣ ଥାଏ? ଇଏ ତୁମର ଗୋଟେ ଗୋଟେ ଅବ୍ୟୟ ପଦ ଥାଏ, ଯେଉଁଟାକି ତୁମର ଧାତୁର ପୂର୍ବରୁ ବ୍ୟବହୃତ ହୋଇଥାଏ। ତ ଇଏ ତୁମର ବିଲକୁଲ ହେବ ନାହିଁ। ତ ୟାର ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ବି ହେଲା ପିଲାମାନେ ସଠିକ ଉତ୍ତର, ରୂଢ଼ି ହେଲା। ରୂଢ଼ି କ'ଣ ହେଇଥାଏ ପିଲାମାନେ? ଯେମିତିକି ମୁଁ ତୁମକୁ କହିବି ଦେଖ, ଗୋବର ଗଣେଶ ହେଲା। ଗୋବର ଦେଖ, ଗୋବର କହିଲେ କ'ଣ ପିଲାମାନେ ଜାଣିଛ? ଯେଉଁଟା ତୁମର ଗାଈର ତୁମର ମଳ ବୋଲି କହିପାର ବା ଯେଉଁଟା ତୁମେ ଆମେ ସାଧାରଣ ଭାଷାରେ କହୁଛୁ କ'ଣ, ଖତ ବୋଲି କହୁଛୁ ହେଲା। ତ ଗୋବର। ଆଚ୍ଛା, ତାପରେ ମୁଁ କହିବି କ'ଣ? ଗଣେଶ। ଆଉ ଗଣେଶ କହିଲେ କ'ଣ ପିଲାମାନେ? ତୁମେ ଯେଉଁଟା ଭାବୁଛ ଗଣେଶ ଭଗବାନ ହେଲା। କିନ୍ତୁ ଇଏ ତୁମର କ'ଣ ଗୋଟେ ଗୋଟେ ଅର୍ଥ ଆସିଗଲା। କିନ୍ତୁ ଯେତେବେଳେ ୟାକୁ ମୁଁ ମିଶେଇଦେବି ଗୋବର ଗଣେଶ ହେଲା, ଯେତେବେଳେ ମୁଁ କ'ଣ କରିଦେବି, ଗୋବର ଗଣେଶ କରିଦେବି, ତ ୟାର ତୁମର ଅର୍ଥ କ'ଣ ହେଇଯିବ? ଆମର ନିର୍ବୋଧ ବା ମୂର୍ଖକୁ ସିଏ ବୁଝେଇବ, ବୁଝିହେଲା? ତ ଦେଖ, ଇଏ ତୁମର ଯେଉଁ ଡେଫିନେସନ୍ ହିସାବରେ ଇଏ ତୁମର ଠିକ୍ ରହୁଛି ନା ନାହିଁ? ଇଏ କ'ଣ କହୁଛି? କୌଣସି ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି, ଇଏ ଦେଖ ତୁମ ନିଜ ନିଜର ଅର୍ଥ ଛାଡ଼ିକି ଯେତେବେଳେ ତୁମର ଦୁଇଟା ଆମର ଶବ୍ଦ କ'ଣ ଏକତ୍ର ହେଇଯାଉଛନ୍ତି, ସେତେବେଳେ କ'ଣ ସିଏ ଏକ ନୂତନ ଶବ୍ଦ ସୃଷ୍ଟି କରୁଛନ୍ତି ବା ନୂତନ ଅର୍ଥ ସିଏ ସୃଷ୍ଟି କରୁଛନ୍ତି। ତ ତାକୁ ତୁମର କ'ଣ କୁହାଯାଏ? ରୂଢ଼ି ବୋଲି କୁହାଯାଏ। ଆଉ ତୁମେ ଜାଣିଥିବ ଗୋବର ଗଣେଶ ବୋଲି ତୁମର ପିଲାମାନେ ରୂଢ଼ି ଅଛି, ଆଉ ଯେଉଁଟାକି ତୁମର ଏକ୍ଜାମରେ ବାରମ୍ବାର ଆସୁଥାଏ ହେଲା, ବାରମ୍ବାର ସେ ତୁମର ଏକ୍ଜାମରେ ଆସୁଥାଏ। ଆଉ ତୁମର ପିଲାମାନେ ଯେଉଁ ତୁମର OSAPIR ବି ହେବ, ସେଇ କ୍ଷେତ୍ରରେ ତୁମର ଆସିଯିବ ହେଲା। ତ ଟିକେ ଧ୍ୟାନ ରଖିଥିବ ଏଇସବୁ ଜିନିଷ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଠକ ଉପଯୁକ୍ତ ରୂଢ଼ି ପ୍ରୟୋଗ କର। ଠକ ୟାର ଅର୍ଥକୁ ବୁଝାଇଲା ଭଳି ହେଲା ଉପଯୁକ୍ତ ରୂଢ଼ି ପିଲାମାନେ ପ୍ରୟୋଗ କର। ଅପସନ୍ ଏ ଦେଖ ଦେଇଛି ଗୋବର ଗଣେଶ, ଅପସନ୍ ବି ବକ ଧାର୍ମିକ, ଅପସନ୍ ସି ନଛୋଡ଼ ବନ୍ଧା, ଅପସନ୍ ଡି ତୁମର ଦେଇଛି କ'ଣ ପିଲାମାନେ? କୂପମଣ୍ଡୁକ। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ? ଠକ ହେଲା ବକ ଧାର୍ମିକ ହେବ। କାରଣ ଦେଖ, ବଗ କେବେ ମାଛ ଖାଇବା ଛାଡ଼ିବ ନାହିଁ ବା ସେ ଧାର୍ମିକ କାମ କେବେ ବି କରିବ ନାହିଁ, ବୁଝିଲା? ତେଣୁ ତୁମର ଅପସନ୍ ବି ହେବ ତୁମର ସଠିକ ଉତ୍ତର। ବାକି ତୁମେ ଜାଣିଥାଅ ଦେଖ, ଗୋବର ଗଣେଶ କହିଲେ ମୁଁ କହିସାରିଲି ନିର୍ବୋଧ ବା ମୂର୍ଖକୁ ବୁଝେଇଥାଏ। ନଛୋଡ଼ ବନ୍ଧା କହିଲେ କ'ଣ ପିଲାମାନେ? ଏକ ଜିଦିଆକୁ ବୁଝେଇଥାଏ। ତାପରେ ଦେଖ, କୂପମଣ୍ଡୁକ କହିଲେ କ'ଣ ପିଲାମାନେ? ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ହେଲା। ଯେଉଁ ବ୍ୟକ୍ତି ସଂକୁଚିତ ବା ନିର୍ଦ୍ଦିଷ୍ଟ ଏକ ପରିବେଶରେ ଯିଏ ତୁମର ବଢ଼ିଥାଏ, ତାକୁ ତୁମର କ'ଣ କୁହାଯାଏ? ସଂକୁଚିତ ପରିବେଶରେ ବଢ଼ିଥିବା ବା କୂପମଣ୍ଡୁକ ବୋଲି କୁହାଯାଏ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ମୁହଁ ବଢ଼ାଇବା ଏହି ରୂଢ଼ିର ଅର୍ଥ କ'ଣ? ଦେଖ, ମୁହଁ ବଢ଼ାଇବା ଏହି ରୂଢ଼ିର ଅର୍ଥ କ'ଣ? ଅପସନ୍ ଦେଖ, ଏ ଦେଇଛି ସୁବିଧା ଦେବା, ଅପସନ୍ ବି ପ୍ରଶ୍ରୟ ଦେବା, ଅପସନ୍ ସି ପ୍ରତିଶୋଧ ନେବା, ଅପସନ୍ ଡି ତୁମର ଦେଇଛି କ'ଣ ପିଲାମାନେ? ଅତି ଗେହ୍ଲା କରିବା। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ? ଦେଖ, ମୁହଁ ବଢ଼ାଇବା ବୋଲି କହିଛି, ତ ୟାର ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ଏ ହେବ ସଠିକ ଉତ୍ତର, ସୁବିଧା ଦେବା। ଯଦି ମୁଁ କହିଥାନ୍ତି ପିଲାମାନେ ମୁହଁ ଦେବା, ଯଦି ମୁଁ କ'ଣ କହିଥାନ୍ତି ମୁହଁ ଦେବା, ତ ମୁହଁ ଦେବାର ତୁମର ଅର୍ଥ କ'ଣ ହେଇଥାଏ? ପ୍ରଶ୍ରୟ ଦେବା ହେଲା। ପ୍ରତିଶୋଧ ନେବା ବୋଲେ କ'ଣ ପିଲାମାନେ? ଦାଉ ସାଧିବା ହେଲା, ଦାଉ ସାଧିବା, ଦାଉ ସାଧିବା, ଦାଉ ସାଧିବା, ବୁଝିଲା ଏତିକି ଜିନିଷ? ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ, ଇଏ ତୁମର କାଳ୍ପନିକ ଅଛି ହେଲା, ତ ୟାର କିଛି ଅର୍ଥ ନାହିଁ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ନିମ୍ନୋକ୍ତ କେଉଁଟି ବଣର ପ୍ରତିଶବ୍ଦ ନୁହେଁ? କେଉଁଟି ବଣର ପ୍ରତିଶବ୍ଦ ନୁହେଁ? ବଣ ହେଲା। ତୁମର ଦେଖ ଅପସନ୍ ଦେଇଛି ବନ, ଅପସନ୍ ବି କାନ୍ତାର, ଅପସନ୍ ସି ଭୃଙ୍ଗ, ଅପସନ୍ ତୁମର ଡି ଦେଇଛି ପିଲାମାନେ କ'ଣ ଗହନ। ତ ୟାର ତୁମର ସଠିକ ଉତ୍ତର କ'ଣ ହେବ ମୋତେ କିଏ କହିବ? ହେଲା, ସେ ଦେଖ କହୁଛି ବଣର ପ୍ରତିଶବ୍ଦ ନୁହେଁ ବୋଲି ତୁମକୁ ସେ ପଚାରୁଛି ପ୍ରଶ୍ନ। ତ ୟାର ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ସି ଭୃଙ୍ଗ ହେବ ତୁମର ସଠିକ ଉତ୍ତର। କାରଣ ଭୃଙ୍ଗ କଲେ କ'ଣ ପିଲାମାନେ? ଭଅଁର ହେଲା। ଭୃଙ୍ଗ କଲେ କ'ଣ ତୁମର? ଭଅଁର, ଭଅଁର ବା ୟାକୁ ତୁମର କ'ଣ କୁହାଯାଏ ପିଲାମାନେ? ଦୂର ହେଲା, ଇତ୍ୟାଦି ଇତ୍ୟାଦି ତୁମର ରହିଛି। ତୁମର ଦେଖ ବନ, କାନ୍ତାର, ଗହନ ବା ତୁମର ବଣ, ଇଏ ତୁମର କ'ଣ ଆସିବ ନା କାନନ, ଜଙ୍ଗଲ, ଏସବୁ ତୁମର କ'ଣ ଆସିବ? ତୁମର ବନ ବା ଜଙ୍ଗଲର ଗୋଟେ ଗୋଟେ ପ୍ରତିଶବ୍ଦ ଆସିଯିବ। ତାପରେ ତୁମର ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ପକ୍ଷର ବିପରୀତ ହେଲା, ପକ୍ଷର ବିପରୀତ ଏକ ପଦରେ ପ୍ରକାଶ କର। ପକ୍ଷର ବିପରୀତ ଏକ ପଦରେ ପ୍ରକାଶ କର। ତ ୟାର ତୁମର ସଠିକ ଉତ୍ତର କ'ଣ ହେବ? ଦେଖ, ଅପସନ୍ ଏ ସପକ୍ଷ, ଅପସନ୍ ବି ବିପକ୍ଷ, ଅପସନ୍ ସି ପ୍ରତ୍ୟକ୍ଷ, ଅପସନ୍ ଡି ତୁମର ଦେଇଛି କ'ଣ ପିଲାମାନେ? ଅନ୍ୱେକ୍ଷ। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ? ସେ କ'ଣ କହୁଛି? ପକ୍ଷର ବିପରୀତ, ପକ୍ଷର ତୁମର ବିପରୀତ, ତ ତାକୁ ତୁମର କ'ଣ କୁହାଯାଏ? ପ୍ରତିପକ୍ଷ କୁହାଯିବ, ସରି ବିପକ୍ଷ କୁହାଯିବ। ତେଣୁ ତୁମର ଅପସନ୍ ହେଲା ବି, ଅପସନ୍ ବି ହେବ ତୁମର ସଠିକ ଉତ୍ତର ହେଲା। ପ୍ରତିପକ୍ଷ ବା ତାକୁ ତୁମର କ'ଣ କୁହାଯାଏ? ବିପକ୍ଷ, ସେ ଏକା ଜିନିଷ ପିଲାମାନେ ହେଲା। ପ୍ରତିପକ୍ଷ ବି କୁହାଯାଇପାରେ, ପ୍ରତିପକ୍ଷ ବା ତାକୁ କ'ଣ କୁହାଯାଏ? ବିପକ୍ଷ ବୋଲି କୁହାଯାଏ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଗ୍ରୀଷ୍ମକାଳରେ ସୂର୍ଯ୍ୟର ରଶ୍ମି ପ୍ରଖର ହୁଏ। ଗ୍ରୀଷ୍ମକାଳରେ ସୂର୍ଯ୍ୟର ରଶ୍ମି ପ୍ରଖର ହୁଏ।
ତ କ୍ରିୟାପଦକୁ ନିର୍ଣ୍ଣୟ କର। ଉକ୍ତ ବାକ୍ୟରେ କ୍ରିୟାପଦ କେଉଁଟା ତାକୁ ତୁମେ ନିର୍ଣ୍ଣୟ କର ବୋଲି ସେ କହୁଛି। ଅପସନ୍ ଏ ଦେଖ ଦେଇଛି ଗ୍ରୀଷ୍ମକାଳ, ଅପସନ୍ ବି ସୂର୍ଯ୍ୟ, ଅପସନ୍ ସି ତୁମର ହୁଏ, ଅପସନ୍ ଡି ତୁମର ଦେଇଛି କ'ଣ ପିଲାମାନେ? ପ୍ରଖର। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ? ଦେଖ, ଯେଉଁଟା ତୁମର କ୍ରିୟାପଦ କେଉଁ ଜାଗାରେ ରହିଛି? ଦେଖ, ପ୍ରଖର ହୁଏ। ଏଇ ଯେଉଁ ତୁମର ହୁଏ ଆସିଲା ପିଲାମାନେ, ଇଏ ହେଉଛି ତୁମର କ୍ରିୟାପଦ। ଆଉ ଇଏ ତୁମର କେଉଁ ପ୍ରକାର କ୍ରିୟା? ସମାପିକା କ୍ରିୟା ହେଲା। ଇଏ ତୁମର କେଉଁ ପ୍ରକାର କ୍ରିୟା? ସମାପିକା କ୍ରିୟା, ଯିଏକି ତୁମର ବାକ୍ୟର ସମାପ୍ତି ଦର୍ଶାଉଛି। ତେଣୁକରି ଅପସନ୍ ସି ହେବ ତୁମର ସଠିକ ଉତ୍ତର ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି। ସାନ ମାମୁଁ ଏଇଲେ ଆସିଲେ, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ ପଦ? ଏଇଲେ ଇଏ ତୁମର କେଉଁ ପ୍ରକାରର ଅବ୍ୟୟ ପଦ ହେଲା? ଏଇଲେ ଇଏ ତୁମର କେଉଁ ପ୍ରକାରର ଅବ୍ୟୟ ପଦ? ଅପସନ୍ ଦେଖ, ଏ କହୁଛି ପିଲାମାନେ କାଳବୋଧକ, ଅପସନ୍ ବି ବିକଳ୍ପାର୍ଥକ, ଅପସନ୍ ସି ସମ୍ଭାବନା ସୂଚକ, ଅପସନ୍ ତୁମର ଡି ଦେଇଛି କ'ଣ ଭାବସୂଚକ। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ? ଦେଖ, ଏଇଲେ ବୋଲି ସେ ତୁମକୁ କହୁଛି, ବୁଝିଲା? ମାମୁଁ ଏଇଲେ, ଆଉ ଏଇଲେ କ'ଣ? ଏଇନେ ମାନେ ଏଇ କିଛି ସମୟ ପୂର୍ବରୁ, ବୁଝିଲା? ବା ଏଇ କିଛି ସମୟରେ ଆସିଲେ ହେଲା। ତ ଇଏ ତୁମର କ'ଣ ଗୋଟେ ସମୟକୁ ବୁଝାଉଛି ବା ଗୋଟେ କାଳକୁ ବୁଝାଉଛି। ତେଣୁ କି ତୁମର ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ଏ କାଳବୋଧକ, ଅପସନ୍ ଏ ହେବ ତୁମର ସଠିକ ଉତ୍ତର ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି। ବକ୍ସିସ୍ ହେଲା, ବକ୍ସିସ୍ ଏହା କେଉଁ ଭାଷାର ଶବ୍ଦ? ବକ୍ସିସ୍ ଇଏ ତୁମର କେଉଁ ଭାଷାର ଶବ୍ଦ? ଅପସନ୍ ଦେଖ ଦେଇଛି ବୈଦେଶିକ, ତତ୍ସମ, ତଦ୍ଭବ, ଦେଶଜ ହେଲା। ତ ୟାର ତୁମର ସଠିକ ଉତ୍ତର କ'ଣ ହେବ ପିଲାମାନେ? ହେଲା, ତୁମେ ଜଣାପଡ଼ୁଛି ଦେଖ ବକ୍ସିସ୍, ବୁଝିଲା? ଇଏ ତୁମର ଗୋଟେ କ'ଣ ଆମର ଅନ୍ୟ ଦେଶର ବା ଆମର କ'ଣ ବିଦେଶରୁ ସେ ଆସିଛି ବୋଲି ତୁମକୁ ଲାଗୁଛି ହେଲା। ଆଉ ତୁମର ବୈଦେଶିକ ଭାଷା, ତେଣୁକରି ଅପସନ୍ ଏ ହେବ ପିଲାମାନେ ସଠିକ ଉତ୍ତର ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି। କେଉଁଟି ପୁଲ୍ଲିଙ୍ଗବାଚକ ଶବ୍ଦ ନୁହେଁ? ନିମ୍ନୋକ୍ତ କେଉଁଟି ତୁମର ପୁଲ୍ଲିଙ୍ଗବାଚକ ଶବ୍ଦ ନୁହେଁ ବା କେଉଁଟା ତୁମେ ସ୍ତ୍ରୀଲିଙ୍ଗ ବୋଲି ତୁମକୁ ଜଣାପଡ଼ୁଛି ହେଲା। ତୁମର ଯେଉଁ ଅପସନ୍ ଦେଇଛି ପିଲାମାନେ, କେଉଁଟା ତୁମର ସ୍ତ୍ରୀଲିଙ୍ଗ ବୋଲି ତୁମକୁ ଜଣାପଡ଼ୁଛି? ଦେଖ, ଅପସନ୍କୁ ଟିକେ ଧ୍ୟାନ ଦେଖ କ'ଣ କହୁଛି। ନଣନ୍ଦେଇ, ମଳାସୁର, ଶଳା ଭାଉଜ, ଆଉ ତୁମର କ'ଣ ଦେଇଛି ପିଲାମାନେ? ଅଣନାତି ଦେଇଛି। ତ ୟାର ତୁମର ସଠିକ ଉତ୍ତର କ'ଣ ହେବ? କେଉଁଟା ତୁମର ଗୋଟେ ସ୍ତ୍ରୀଲିଙ୍ଗବାଚକ ଶବ୍ଦ ହେଲା? ତ ଦେଖ, ନଣନ୍ଦେଇ ହେଲା, ଇଏ ତୁମର କ'ଣ ନଣନ୍ଦ ହେଲା, ନଣନ୍ଦ, ନଣନ୍ଦର ତୁମର ସ୍ୱାମୀକୁ, ବୁଝିଲା? ନଣନ୍ଦର ସ୍ୱାମୀକୁ ତୁମର କ'ଣ କୁହାଯାଏ? ନଣନ୍ଦେଇ। ତ ନଣନ୍ଦ ତ ସିଏ ଗୋଟେ ତୁମର ନାରୀ ବା ତୁମର ସ୍ତ୍ରୀଲିଙ୍ଗ, ଇଏ ତୁମର ନଣନ୍ଦେଇତା, ଇଏ ତୁମର କ'ଣ ଆସିଲା ପିଲାମାନେ? ପୁଲ୍ଲିଙ୍ଗ। ମଳାସୁର କଲେ କ'ଣ ପିଲାମାନେ? ମାମୁଁ ଶ୍ୱଶୁର ଯେଉଁଟା ତୁମେ କହୁଛ, ମାମୁଁ ଶ୍ୱଶୁର ବୋଲି କହୁଛ, ତ ମାମୁଁ ଶ୍ୱଶୁର ସେ ଗୋଟେ ପୁରୁଷ, ତ ଇଏ ବି ତୁମର ଠିକ୍ ଅଛି। ତାପରେ ଦେଖ ଅଣନାତି। ଦେଖ ଅଣନାତି ଦେଇଛି, ଆଉ ନାତି କହିଲେ କ'ଣ? ସେ ଗୋଟେ ତୁମର ପୁଅଟାକୁ ବୁଝାଉଥିବ। ଯଦି ନାତୁଣୀ ଦେଇଥାନ୍ତା ତ ତେବେ ସେ ତୁମର ଝିଅକୁ ବୁଝାଉଥିଲା ହେଲା। ତ ଯେହେତୁ ନାତି ଦେଇଛି, ତ ଇଏ ବି ତୁମର ପୁଲ୍ଲିଙ୍ଗ। ତ ଦେଖ ଶଳା ଭାଉଜ, ତେଣୁ ତୁମର ଅପସନ୍ କୋଉଟା ହେବ ପିଲାମାନେ? ସି, ଅପସନ୍ ସି ହେବ ତୁମର ସଠିକ ଉତ୍ତର। ଇଏ ତୁମର କ'ଣ ଗୋଟେ ଆମର ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ସେମାନେ ଫେରିଥିବେ, ତ ଏଠାରେ କ୍ରିୟାଟି କେଉଁ କାଳରେ ଅଛି ହେଲା? ସେମାନେ ଫେରିଥିବେ, କ୍ରିୟାପଦକୁ ଦେଖ ପିଲାମାନେ, ଫେରିଥିବେ, ଭବିଷ୍ୟତ, ଅତୀତ, ବର୍ତ୍ତମାନ କୌଣସିଟି ନୁହେଁ। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ? ତ ତୁମେ ଟିକେ ପିଲାମାନେ ଚିନ୍ତା କର, ସେମାନେ ଫେରିଥିବେ, ବୁଝିହେଉଛି ନା ନାହିଁ? ସେମାନେ ଫେରିଛନ୍ତି। ଆଚ୍ଛା, ସେମାନେ କ'ଣ କହୁଛି? ଫେରିଥିବେ ବୋଲି କହୁଛି। ମାନେ ଦେଖ, ବର୍ତ୍ତମାନ ସୁଦ୍ଧା ଫେରିଥିବେ କି ନାହିଁ ଆମେ କନଫର୍ମ ଜାଣିନାହୁଁ, ବୁଝିହେଉଛି ନା ନାହିଁ? ତାମାନେ ସେ ତୁମର କାହାକୁ ବୁଝୁଛି? ଭବିଷ୍ୟତକୁ ବୁଝୁଛି। ଆମେ ଅନୁମାନ କରି କହୁଛୁ କି ସେ ହେଇଥାଇପାରେ ଫେରିଥିବେ, ମାନେ କ'ଣ ଭବିଷ୍ୟତରେ ସେ ଫେରିଥିବେ ହେଲା। ତେଣୁ କିଏ ତୁମର କ'ଣ ହେଇଯିବ ପିଲାମାନେ? ଅପସନ୍ ଏ ଭବିଷ୍ୟତ କାଳକୁ ଦର୍ଶାଉଛି, ଅପସନ୍ ଏ ହେବ ତୁମର ସଠିକ ଉତ୍ତର। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଶକ୍ତିକୁ ଅତିକ୍ରମ ନ କରି ଏକ ପଦରେ ପ୍ରକାଶ କର। ଶକ୍ତିକୁ ଅତିକ୍ରମ ନ କରି ଏକ ପଦରେ ପ୍ରକାଶ କର। ତ ଏକ ପଦରେ ପ୍ରକାଶ କଲେ ତାକୁ ତୁମର କ'ଣ ହେବ? ଅପସନ୍ ଦେଖ, ଏ କହୁଛି ଶକ୍ତି ଅକ୍ରମ, ଶକ୍ତିକ୍ରମ, ଯଥାଶକ୍ତି, ଆଉ ତୁମର ଦେଇଛି ପିଲାମାନେ ଅପସନ୍ ଡି, ତୁମର ଦେଇଛି ଅପସନ୍ ଡି ହେଲା, କ'ଣ ଦେଇଛି? ଶକ୍ତି ଯଥା। ତ ୟାର ତୁମର ସଠିକ ଉତ୍ତର କ'ଣ ହେବ? ତ ସିଏ କ'ଣ କହୁଛି? ଶକ୍ତିକୁ ଅତିକ୍ରମ ନ କରି, ଆଉ ଇଏ ତୁମର ବାରମ୍ବାର ଏକ୍ଜାମରେ ଆସେ। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ? ଯଥାଶକ୍ତି, ଅପସନ୍ ସି। ଅପସନ୍ ସି ହେବ ତୁମର କ'ଣ ପିଲାମାନେ ସଠିକ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି। ବିପଦେ ନ ଦିଅନ୍ତି ଦେଖା ହେଲା, ରେଖାଙ୍କିତ ଅଂଶଟି କେଉଁ କାରକ? ଦେଖ, ତୁମର ଯେଉଁ ବିପଦେ, ଇଏ ତୁମର କେଉଁ କାରକ ବୋଲି ତୁମକୁ ପିଲାମାନେ ପ୍ରଶ୍ନ ପଚାରୁଛି। ଅଧିକରଣ, କରଣ, କର୍ମ, ଆଉ ତୁମର ଦେଇଛି କ'ଣ ପିଲାମାନେ? ଅପସନ୍ ଡି, ଏ ତୁମର ଡି ହେବ ହେଲା, କର୍ତ୍ତା କାରକ। ତ ୟାର ତୁମର ସଠିକ ଉତ୍ତର କ'ଣ ହେବ? ତ ପ୍ରଥମେ ପିଲାମାନେ ବୁଝ ସେଇ ପଦକୁ, ସେ କ'ଣ କହୁଛି? ବିପଦେ ନ ଦିଅନ୍ତି ଦେଖା। ତ ବିପଦେ ଏଇ କ୍ଷେତ୍ରରେ ଦେଖ, ଯେଉଁ ତୁମର ପଦ୍ୟାଂଶ ଦେଇଛି ବିପଦେ, ଇଏ ତୁମର କ'ଣ ସମୟକୁ ଦର୍ଶାଉଛି, ମାନେ ବିପଦ ସମୟରେ ହେଲା, ବିପଦ ସମୟରେ କେହି ନ ଦିଅନ୍ତି ଦେଖା ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି, ବୁଝିଲା? ତ ଯେଉଁ ତୁମର ବିପଦ ଯେହେତୁ ତୁମର ଗୋଟେ ସମୟକୁ ଦର୍ଶାଉଛି, ତ ଇଏ ତୁମର କେଉଁ କାରକ ହେବ ପିଲାମାନେ? ଅପସନ୍ ଏ ହେବ ସଠିକ ଉତ୍ତର, ଅଧିକରଣ କାରକ। କାରଣ ମୁଁ ଦେଖ ବାରମ୍ବାର କହୁଥାଏ କି ଯେଉଁ ପଦ କୌଣସି ଏକ ସ୍ଥାନ, ସମୟ ବା କୌଣସି ଏକ ବିଷୟକୁ ଦର୍ଶାଉଥିବ, ତ ତାକୁ ତୁମର କ'ଣ କୁହାଯାଏ ନା ଅଧିକରଣ କାରକ ବୋଲି କୁହାଯାଏ। ଆଉ ଯେହେତୁ ଇଏ ତୁମର ଗୋଟେ ସମୟକୁ ଦର୍ଶାଉଛି, ତେଣୁ କି ୟାର ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ଏ ଅଧିକରଣ କାରକ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ମୁଁ କେତେ ଥର କଲିକତା ଦେଖିଅଛି, ହେଲା, ମୁଁ କେତେ ଥର କଲିକତା ଦେଖିଛି। ତ କଲିକତା ଶବ୍ଦଟି କେଉଁ ପ୍ରକାର ବିଶେଷ୍ୟ ପଦ? ହେଲା, କଲିକତା ଯେଉଁ ରହିଛି ପିଲାମାନେ, ଏ ତୁମର କେଉଁ ପ୍ରକାର ବିଶେଷ୍ୟ ପଦ? ଅପସନ୍ ଦେଖ ଦେଇଛି, ବ୍ୟକ୍ତିବାଚକ, ବସ୍ତୁବାଚକ, ଗୁଣବାଚକ, ଜାତିବାଚକ। ୟାର ତୁମର ସଠିକ ଉତ୍ତର କ'ଣ ହେବ? ସେ କ'ଣ କହୁଛି? ମୁଁ କେତେ ଥର କଲିକତା ଦେଖିଛି, ମାନେ କଲିକତା ଗୋଟେ ଆମର ଯେଉଁ ସହର ରହିଛି ପିଲାମାନେ, ମୁଁ କେତେ ଥର ସେଇ କଲିକତାକୁ ଦେଖିଛି ବୋଲି କହୁଛି। ଆଉ ସେ ଦେଖ ନିର୍ଦ୍ଦିଷ୍ଟ ରୂପରେ ଗୋଟେ ନାମକୁ ଦର୍ଶୁଛି, ନିର୍ଦ୍ଦିଷ୍ଟ ରୂପରେ ସେ ଗୋଟେ ନାମକୁ ଦର୍ଶୁଛି। ତେଣୁ ତୁମର କ'ଣ ହେବ? ବ୍ୟକ୍ତିବାଚକ ବା ତୁମେ କହିପାର ପିଲାମାନେ ନାମବାଚକ, ବା ତାକୁ କହିପାର କ'ଣ? ସଂଜ୍ଞାବାଚକ, ହେଲା, ବା ତାକୁ ତୁମେ କ'ଣ କହିପାର? ସଂଜ୍ଞାବାଚକ ବି ତାକୁ ତୁମେ କହିପାର, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ନିମ୍ନଲିଖିତ କେଉଁ ଶବ୍ଦଟି ଝିଅର ପ୍ରତିଶବ୍ଦ ନୁହେଁ? ହେଲା, ନିମ୍ନଲିଖିତ କେଉଁ ଶବ୍ଦଟି ତୁମର ଝିଅର ପ୍ରତିଶବ୍ଦ ନୁହେଁ? ତ ୟାର ତୁମର ସଠିକ ଉତ୍ତର କ'ଣ ହେବ ଦେଖ, ଅପସନ୍ ଏ ତନୟା, ଅପସନ୍ ବି ଆତ୍ମଜା, ଅପସନ୍ ସି ଦୁହିତା, ଅପସନ୍ ଡି ତୁମର ଦେଇଛି ପିଲାମାନେ ସୂତା। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ? ହେଲା, ତ ସଠିକ ଉତ୍ତର ହେଇଯିବ ପିଲାମାନେ ତୁମର ଅପସନ୍ ହେଲା ଡି, ହେଲା, ଅପସନ୍ ଡି। ଅପସନ୍ ଡି ହେବ ତୁମର ସଠିକ ଉତ୍ତର, ସୂତର, ହେଲା, ସୂତା। ସୂତା କଲେ କ'ଣ ପିଲାମାନେ? ଯେଉଁଟା ତୁମେ କ'ଣ, ଯେଉଁଟା ତୁମେ ବାନ୍ଧିବାରେ ଯେଉଁଟା ତୁମେ ବ୍ୟବହାର କରୁଛ, ତାକୁ ତୁମର ସୁତୁଲି ବୋଲି ଯେଉଁଟା ତୁମେ କହୁଛ ପିଲାମାନେ, ହେଲା, ଯିଏ ଯେଉଁଟା ବୁଝୁଛ। ଦେଖ ସୁତୁଲି, ଆମ ପଟେ ତ ସେମିତି ସୁତୁଲି ହିଁ କୁହାଯାଏ, ସୁତୁଲି ବା ସୂତା ବୋଲି କୁହାଯାଏ, ହେଲା। ତ ତାକୁ ହିଁ ଇଏ ତୁମର ବୁଝାଉଛି। ଆଉ ଗୋଟେ ତୁମର ପିଲାମାନେ ଥାଏ ଆମର କ'ଣ ସମୋଚ୍ଚାରିତ ଶବ୍ଦ ସୂତା। ଏଇ ସୂତାର ଅର୍ଥ କ'ଣ ଥାଏ? ଇଏ ତୁମର ଝିଅକୁ ଦର୍ଶାଇଥାଏ, ହେଲା। ଆଉ ଏଇ ଯେଉଁ ତୁମର ସୂତାର ଯିଏ ପିଲାମାନେ ଦୀର୍ଘ ସୂତା, ଇଏ ତୁମର କ'ଣ ସୁତୁଲିକୁ ଦର୍ଶାଇଥାଏ, ସୁତୁଲିକୁ ଦର୍ଶାଇଥାଏ, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଶୁଦ୍ଧ ଶବ୍ଦଟିକୁ ଚିହ୍ନ। ଆଉ ଏଇ ପ୍ରକାର କ୍ୱେଶ୍ଚିନ୍ ପିଲାମାନେ ତୁମେ ଦେଖିବା ପାଇଁ ପାଇବ, ହେଲା, ସମ୍ଭାବନା ଅଛି ଯେତେବେଳେ ତୁମର ଶୁଦ୍ଧ ଅଶୁଦ୍ଧ ଆସିଯାଏ, ତ ଏଇ ପ୍ରକାର ତୁମ ଦେଖ ତୁମର ବାରମ୍ବାର ବାରମ୍ବାର ରିପିଟ୍ ହେଉଥାଏ। ତ ୟାର ତୁମର ସଠିକ ଉତ୍ତର କ'ଣ ହେବ? ସେ ତୁମକୁ କ'ଣ କହୁଛି? ଶୁଦ୍ଧ ଶବ୍ଦଟିକୁ ଚିହ୍ନ ବୋଲି କହୁଛି। ତ ୟାର ତୁମର ସଠିକ ଉତ୍ତର କ'ଣ ହେବ? ପୂଜ୍ୟାସ୍ପଦ, ପୂଜ୍ୟସ୍ପଦ, ପୂଜାସ୍ପଦ, ଆଉ ତୁମର ଦେଇଛି ପିଲାମାନେ ପୂଜାସ୍ପଦ, ହେଲା। ତ ୟାର ତୁମର ସଠିକ ଉତ୍ତର କ'ଣ ହେଇଯାଏ ନା ଅପସନ୍ ରହିଲା ଦେଖ ସି, ପୂଜାସ୍ପଦ ହେଇଥାଏ। ଦେଖ ପୂଜ୍ୟସ୍ପଦ ବା ପୂଜ୍ୟାସ୍ପଦ ହୁଏ ନାହିଁ ପିଲାମାନେ, ପୂଜାସ୍ପଦ ହେଇଥାଏ। ଅପସନ୍ ସି ହେବ ତୁମର ସଠିକ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି, ମହାନ ଅଟେ ଋଷି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମହାନ ଅଟେ ଋଷି ଏକ ପଦରେ ପ୍ରକାଶ କର, ତ ଏକ ପଦରେ ପ୍ରକାଶ କଲେ ପିଲାମାନେ ସେ କ'ଣ ହେବ? ମହାନ ଅଟେ ଋଷି ମହର୍ଷି, ହେଲା। ତେଣୁ ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ବି, ଅପସନ୍ ବି ହେବ ପିଲାମାନେ ସଠିକ ଉତ୍ତର, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଇଏ ଦେଖ ତୁମର ଏକ୍ଜାମରେ ଆସିଥିଲା, କର୍ତ୍ତା ବା ବାକ୍ୟର ମୁଖ୍ୟ ପଦ କ'ଣ କରୁଛି? କର୍ତ୍ତା ବା ତୁମର ବାକ୍ୟର ଯିଏ ତୁମର ମୁଖ୍ୟ ପଦ ଥାଏ, ମୁଖ୍ୟ ପଦ କହିଲେ କିଏ ପିଲାମାନେ? କର୍ତ୍ତା ହିଁ ରହିବ, ହେଲା। ତ କର୍ତ୍ତା ବା ତୁମର ଯେଉଁ ମୁଖ୍ୟ ପଦ, ବାକ୍ୟର ମୁଖ୍ୟ ପଦ କ'ଣ କରନ୍ତି, କ'ଣ କରନ୍ତି ଯେଉଁ ପଦ ଦ୍ୱାରା ଜଣାପଡ଼େ ତାକୁ ତୁମର କ'ଣ କୁହାଯାଏ? ତୁମର ଦେଖ ଅପସନ୍ ଦେଇଛି କର୍ତ୍ତା ପଦ, ଧାତୁ ପଦ, କ୍ରିୟାପଦ, ଆଉ ତୁମର ଦେଇଛି ପିଲାମାନେ ବିଶେଷ୍ୟ ପଦ। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ ଦେଖ, କ୍ରିୟାପଦ। ଇଏ ତୁମର ଡାଇରେକ୍ଟ ଡେଫିନେସନ୍ ତୁମକୁ ପଚାରିଛି ବା ସଂଜ୍ଞା ପଚାରିଛି, ହେଲା। ଡେଫିନେସନ୍କୁ ଯାଇକି ଦେଖିଦେବ ପିଲାମାନେ, ଯେମିତିକୁ ସେମିତି ସିଏ ବାସ୍ ଉଠେଇ ଆଣିକି ସିଧା ଲେଖିଦେଇଛି, ହେଲା। ତ ବାକ୍ୟରେ କର୍ତ୍ତା ପଦ ବା ତୁମର ବାକ୍ୟର ମୁଖ୍ୟ ପଦ କ'ଣ କରନ୍ତି, ଯେଉଁ ପଦ ଦ୍ୱାରା ଜଣାପଡ଼େ ତାକୁ ତୁମର କ'ଣ କୁହାଯାଏ? କ୍ରିୟାପଦ ବୋଲି କୁହାଯାଏ। ଅପସନ୍ ସି ହେବ ତୁମର ସଠିକ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ରୋଗୀ ଶବ୍ଦର ବିପରୀତ ଅର୍ଥ, ଆଚ୍ଛା ବିପରୀତ ଶବ୍ଦ କ'ଣ ହେବ? ହେଲା, ରୋଗୀର ତୁମର ବିପରୀତ ଶବ୍ଦ କ'ଣ ହେବ? ତ ୟାର ତୁମର ସଠିକ ଉତ୍ତର କ'ଣ ହେବ? ତୁମର ଦେଖ ଅପସନ୍ ଦେଇଛି ଅରୋଗୀ, ନିରୋଗୀ, ନିରୋଗ, କ'ଣ ବିଭୋଗ, ହେଲା। ତ ୟାର ତୁମର ସଠିକ ଉତ୍ତର କ'ଣ ହେବ ପିଲାମାନେ? ରୋଗୀର ନିରୋଗ ହୋଇଥାଏ। ଦେଖ ନିରୋଗୀ ହେବ ନାହିଁ, ହେଲା। ପ୍ରାୟ ପିଲାମାନେ ଦେଖ ମିଷ୍ଟେକ୍ କରିଥାନ୍ତି, ମିଷ୍ଟେକ୍ ବିଲକୁଲ କରିବ ନାହିଁ। ୟାର ତୁମର ସଠିକ ଉତ୍ତର କ'ଣ ହେବ? ନିରୋଗ। ଇଏ ହେଉଛି ତୁମର କ'ଣ ଅଶୁଦ୍ଧ ରୂପ, ହେଲା। ଇଏ ତୁମର ଗୋଟେ କ'ଣ ପିଲାମାନେ ଅଶୁଦ୍ଧ ରୂପ, ତେଣୁ କି ୟାକୁ ତୁମର ଗ୍ରହଣ କରାଯାଉ ନାହିଁ, ହେଲା। ଇଏ ତୁମର ଶୁଦ୍ଧ ରୂପ, ତେଣୁକରି ଅପସନ୍ ସି ହେବ ସଠିକ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ ଦେଖ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ସଦାଚାର ଶବ୍ଦଟି ସନ୍ଧି ବିଚ୍ଛେଦ କର, ହେଲା। ତ ସଦାଚାର ୟାକୁ ଯେତେବେଳେ ତୁମେ ସନ୍ଧି ବିଚ୍ଛେଦ କରିବ, ଇଏ ତୁମର କେମିତି ରୂପରେ ହେବ? ତୁମର ଅପସନ୍ ଏ କହୁଛି ଦେଖ ସଦ୍ଯୁକ୍ତ ଆଚାର, ଅପସନ୍ ବି ସତ୍ଯୁକ୍ତ ଆଚାର, ଅପସନ୍ ସି ସଦ୍ୟଯୁକ୍ତ ଆଚାର, ଅପସନ୍ ଡି ତୁମର ଦେଇଛି କ'ଣ ପିଲାମାନେ ସମଯୁକ୍ତ ଆଚାର। ୟାର ତୁମର ସଠିକ ଉତ୍ତର କ'ଣ ହେବ? ହେଲା, ତ ୟାର ସଠିକ ଉତ୍ତର ପିଲାମାନେ କ'ଣ ହେବ ମୋତେ କିଏ କହିବ? ହେଲା, ଦେଖ ସିଏ କହୁଛି ସଦାଚାର, ତ ୟାର ତୁମର ସଠିକ ଉତ୍ତର ସତ୍ଯୁକ୍ତ ଆଚାର ହେଇଥାଏ ପିଲାମାନେ, ଅପସନ୍ ବି, ହେଲା। ଇଏ ତୁମର କେଉଁ ପ୍ରକାର ସନ୍ଧି? ଇଏ ହେଉଛି ତୁମର ଆମର ହେଉଛି ପିଲାମାନେ ବ୍ୟଞ୍ଜନ ସନ୍ଧି। ଇଏ ତୁମର କେଉଁ ପ୍ରକାର ସନ୍ଧି? ଏ ତୁମର ଗୋଟେ ବ୍ୟଞ୍ଜନ ସନ୍ଧି। ବୁଝିଲା ଏତିକି ଜିନିଷ? ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଭୁବନେଶ୍ୱର ଓ ପୁରୀ ମଧ୍ୟରେ ଦୂରତା ଅଳ୍ପ। ଭୁବନେଶ୍ୱର ଓ ପୁରୀ ମଧ୍ୟରେ ଦୂରତା ଅଳ୍ପ, ଏହା କି ପ୍ରକାରର ବାକ୍ୟ? ଏହା ତୁମର କି ପ୍ରକାରର ବାକ୍ୟ? ଅପସନ୍ ଦେଖ କ'ଣ କହୁଛି, ନାସ୍ତି ସୂଚକ, ବିସ୍ମୟ ସୂଚକ, ପ୍ରଶ୍ନ ସୂଚକ, ବିବୃତ୍ତି ସୂଚକ। ଆଉ ତୁମେ ପିଲାମାନେ ଯେତେବେଳେ ବାକ୍ୟକୁ ପଢ଼ୁଛ ତୁମେ ବୁଝିପାରୁଥିବ କି ସିଏ ଏକ ଉକ୍ତିକୁ ପ୍ରକାଶ କରୁଛି, ହେଲା। ଯେହେତୁ ଇଏ ତୁମର ଏକ ଉକ୍ତିକୁ ପ୍ରକାଶ କରୁଛି, ତେଣୁ ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ଡି। ଅପସନ୍ ଡି ହେବ ତୁମର ସଠିକ ଉତ୍ତର, ବିସ୍ମୟ ସୂଚକ ବାକ୍ୟ, ହେଲା। ତାପରେ ଦେଖ ସରି କ'ଣ ହେବ? ବିବୃତ୍ତି ସୂଚକ ବାକ୍ୟ। ଅପସନ୍ ଡି ହେବ ତୁମର କ'ଣ? ବିବୃତ୍ତି ସୂଚକ ବାକ୍ୟ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଶିମିଳିପାଳ ଜଙ୍ଗଲ ଆହା କ'ଣ ହୋଇଛି, ହେଲା। ଇଏ ତୁମର ଗୋଟେ ପିଲାମାନେ ବାକ୍ୟ ଦେଇଛି, ତ ୟାର ତୁମର ଇଏ ତୁମର କେଉଁ ପ୍ରକାର ବାକ୍ୟ ବୋଲି ତୁମକୁ ପିଲାମାନେ ପ୍ରଶ୍ନ ପଚାରୁଛି। ତ ୟାର ତୁମର ସଠିକ ଉତ୍ତର କ'ଣ ହେବ? ହେଲା, ସଠିକ ଉତ୍ତର କ'ଣ ହେବ?
ହଉ, ଏହାର ସଠିକ୍ ଉତ୍ତର କ'ଣ ହେବ ମୋତେ କିଏ କହିବ? ହେଲା, ସେ ତୁମକୁ କ'ଣ କ'ଣ କହୁଛି ଦେଖ। ଶିମିଳିପାଳ ଜଙ୍ଗଲ ଆହା କ'ଣ ହୋଇଛି? ହେଲା, ଇଏ ଦେଖ, ତୁମକୁ ପିଲାମାନେ ପ୍ରଶ୍ନ ପଚାରୁନାହିଁ। ଇଏ ତୁମର କ'ଣ କରୁଛି? ଇଏ ତୁମକୁ ଦେଖ ପ୍ରଶ୍ନ ପଚାରୁନାହିଁ, ଇଏ ତୁମକୁ କ'ଣ କହୁଛି? ହେଲା, ବାକ୍ୟକୁ ପଢ଼ାଅ, ତାର ଦେଖ ଚିହ୍ନକୁ ଦେଖ। ଇଏ ତୁମର କେଉଁ ପ୍ରକାର ଚିହ୍ନ ଦେଇଛି ଦେଖ, ବିସ୍ମୟ ସୂଚକ ଚିହ୍ନ ଦେଇଛି। ଆଉ ଯେଉଁଠି ତୁମର ଦେଖ ବିସ୍ମୟ ସୂଚକ ଚିହ୍ନ ଦେଇଥାଏ, ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ହେଲା, ବିସ୍ମୟ ସୂଚକ ବାକ୍ୟ ବୋଲି କୁହାଯାଏ। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ହେଲା, ଦେଖ, ଯେଉଁଠି ତୁମକୁ ଉତ୍ତର ପାଇବା ଉଦ୍ଦେଶ୍ୟରେ କିଛି ପଚରାଯାଇଥାଏ, ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ପ୍ରଶ୍ନ ସୂଚକ ବୋଲି କୁହାଯାଏ। କିନ୍ତୁ ଯେଉଁଠି ତୁମର ବିସ୍ମୟ ଭାବ ପ୍ରକାଶ ପାଉଛି, ହେଲା, ତୁମେ କ'ଣ କହୁଛ? ଆହା କ'ଣ ହେଇଛି, ବୁଝି ହେଉଛି ନା ନାହିଁ? ତ ତୁମେ ଯେଉଁ ଆହା କରୁଛ, ଏଇସବୁ କ'ଣ ବିସ୍ମୟ ଭାବ ପ୍ରକାଶ ପାଉଛି। ତେଣୁ କି ତୁମର କ'ଣ ହେଇଗଲା ପିଲାମାନେ? ବିସ୍ମୟ ସୂଚକ ବାକ୍ୟ। ହେଲା, ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଏକାଧିକ ଧାତୁରେ ଗଠିତ କ୍ରିୟାପଦକୁ କ'ଣ କୁହାଯାଏ? ଦେଖ, ମୁଁ କାଲି କରିଥିଲି, ଆଜି ବି କହୁଛି ପିଲାମାନେ, ମନେ ରଖୁଥିବ। ଯେଉଁଠି ତୁମର ଏକାଧିକ ଧାତୁକୁ ନେଇକି ଯେଉଁ ତୁମର କ୍ରିୟାପଦ ସୃଷ୍ଟି ହେଇଥାଏ, ତାକୁ ତୁମର କ'ଣ କୁହାଯାଏ ନା ଯୌଗିକ କ୍ରିୟା କୁହାଯାଏ। ଅପସନ୍ କେଉଁଟା ହେବ? ବି। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, ଯୌଗିକ କ୍ରିୟା। ହେଲା, ତାପରେ ଦେଖ, ଆଚ୍ଛା, ତୁମର ଯେଉଁ ରହିଲା ପିଲାମାନେ, ତୁମର କ'ଣ ଏକାଧିକ ଧାତୁକୁ ନେଇକି ହେଉଛି। ଯେଉଁଠି ତୁମର ଦେଖ ଗୋଟିଏ ଧାତୁକୁ ନେଇକି ଯେଉଁ ତୁମର କ୍ରିୟାପଦ ହେଉଛି, ତାକୁ ତୁମର କ'ଣ କୁହାଯାଏ? ଏକକ କ୍ରିୟା ବୋଲି କୁହାଯାଏ। ଯେଉଁଠି ତୁମର ଗୋଟିଏ ଧାତୁକୁ ନେଇକି ହେଉଛି, ତାକୁ ତୁମର କ'ଣ କୁହାଯାଏ? ଏକକ କ୍ରିୟା ବୋଲି କୁହାଯାଏ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ନଳ ଆଉ ବଳ ମଧ୍ୟରେ ନଳ ବେଶୀ ବଳୁଆ, ଏଠାରେ ତୁଳନାତ୍ମକ ବିଶେଷଣକୁ ଚିହ୍ନାଅ। କ'ଣ କହୁଛି ଦେଖ, ସିଏ ତୁଳନାତ୍ମକ ବିଶେଷଣକୁ ଚିହ୍ନାଅ। ତୁଳନାତ୍ମକ ହେଲା, ତ ପିଲାମାନେ, ତୁଳନାତ୍ମକ ବିଶେଷଣ କାହାକୁ କୁହାଯାଏ? ପ୍ରଥମେ ଜାଣ କି ଯେଉଁ ପଦ ଗୋଟେ ଆମର ଦୁଇଟି ବିଶେଷ୍ୟ ପଦ ମଧ୍ୟରେ କ'ଣ କରିଥାଏ ନା ତୁଳନା କରିଥାଏ, ତାକୁ ତୁମର କ'ଣ କୁହାଯାଏ? ତୁଳନାତ୍ମକ ବିଶେଷଣ ବୋଲି କୁହାଯାଏ। ହେଲା, ତ ଦେଖ ତୁମର କ'ଣ କହୁଛି, ନଳ ଆଉ ବଳ, ନଳ ଓ ବଳ ୟାଙ୍କ ମଧ୍ୟରେ ତୁମର କ'ଣ କରାଯାଇଛି? ତୁଳନା କରାଯାଇଛି। କ'ଣ ପାଇଁ ତୁଳନା କରାଯାଇଛି? କାରଣ ଦେଖ ବଳୁଆ ଅଛନ୍ତି। ଦେଖ, ନଳ ବି ବଳୁଆ ଅଛି ଆଉ ତୁମର ବଳ ବି ବଳୁଆ ଅଛି, କିନ୍ତୁ କେତେ ବଳୁଆ ଅଛି ପିଲାମାନେ? ବେଶୀ ବଳୁଆ ଅଛି, ବେଶୀ। ହେଲା, ତ ଏଇ ଯେଉଁ ତୁମର ବେଶୀ ରହିଲା, ଇଏ ତୁମର କ'ଣ କରୁଛି ନା ଦୁଇ ଜଣଙ୍କ ମଧ୍ୟରେ ତୁଳନା କରୁଛି। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? Option D. Option D ହେବ ତୁମର ସଠିକ୍ ଉତ୍ତର, ବେଶୀ। ଇଏ ତୁମର କ'ଣ ହେଇଯିବ ପିଲାମାନେ? ତୁଳନାତ୍ମକ ବିଶେଷଣ ପଦ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ସାମାନ୍ୟ ଉଷୁମ ପାଣି ପିଅ ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ପଦ? ହେଲା, ସାମାନ୍ୟ ଉଷୁମ ପାଣି ପିଅ, ତ ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ପଦ? ଅପସନ୍ ଦେଖ, ଏ କ'ଣ କହୁଛି ବିଧେୟ ବିଶେଷଣ, ଅପସନ୍ ବି ବିଶେଷଣର ବିଶେଷଣ, ଅପସନ୍ ସି ଉଦ୍ଦିଷ୍ଟ ବିଶେଷଣ, ଅପସନ୍ ତୁମର ଡି ଦେଇଛି କ'ଣ ପିଲାମାନେ? ତୁଳନାତ୍ମକ ବିଶେଷଣ। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ହେଲା, ତ ପିଲାମାନେ ବୁଝିବା ପାଇଁ ଚେଷ୍ଟା କର। ସାମାନ୍ୟ ଉଷୁମ ପାଣି ପିଅ, ତ କାହା ବିଷୟରେ କହୁଛି? ପାଣି ବିଷୟରେ କହୁଛି। ତ ଇଏ ତୁମର କ'ଣ ଆସିଗଲା? ବିଶେଷ୍ୟ ପଦ। ହେଲା, ଇଏ ତୁମର କ'ଣ ଆସିଗଲା? ବିଶେଷ୍ୟ ପଦ। ଆଚ୍ଛା, କେମିତି ପାଣି? ଉଷୁମ ପାଣି। ଯିଏ ତୁମର ବିଶେଷ୍ୟ ପଦକୁ ବିଶେଷିତ କରୁଛି, ତାକୁ ତୁମର କ'ଣ କୁହାଯାଏ? ବିଶେଷଣ ବୋଲି କୁହାଯାଏ। କ'ଣ କୁହାଯାଏ? ବିଶେଷଣ କୁହାଯାଏ। ଆଚ୍ଛା, କେତେ ଉଷୁମ ନା ସାମାନ୍ୟ ଉଷୁମ। ଆଉ ଯିଏ ତୁମର ବିଶେଷଣ ପଦକୁ ପୁଣି ଥରେ ଯିଏ ବିଶେଷିତ କରେ, ତାକୁ ତୁମର କ'ଣ କୁହାଯାଏ? ବିଶେଷଣର ବିଶେଷଣ। ଅପସନ୍ ବି, ଅପସନ୍ ବି ହେବ ପିଲାମାନେ ତୁମର ସଠିକ୍ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ସାର୍ଥକ ବାକ୍ୟର କେତୋଟି ଲକ୍ଷଣ ରହିଥାଏ? ଦେଖ, ଆମେ ଯେଉଁ ବାକ୍ୟ କହୁଛୁ, ହେଲା, ଗୋଟେ ଦେଖ ସାର୍ଥକ ବାକ୍ୟର ତୁମର ସାଧାରଣ ଭାବରେ କେତୋଟି ଲକ୍ଷଣ ରହିଥାଏ, ତ ସେ ଲକ୍ଷଣ ଗୁଡ଼ିକ କ'ଣ କ'ଣ ଆଉ କେତୋଟି ଲକ୍ଷଣ ଥାଏ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ଦେଖ, 5, 2, 3 ଆଉ ତୁମର ଦେଖ ଦେଇଛି ଲକ୍ଷଣହୀନ। ତ ୟାର ଉତ୍ତର ପିଲାମାନେ କ'ଣ ହେବ? ହେଲା, ତୁମେ ଟିକେ ଚିନ୍ତା କରିକି କହିବ। ହେଲା, ତ ମୁଁ କହିଦେଉଛି ଉତ୍ତର, କିନ୍ତୁ ତୁମେ ଦେଖ ଭିଡ଼ିଓକୁ ଟିକେ ଆମର ଷ୍ଟପ୍ କରିକିରି ୟାର ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ରହିବ ସି। ହେଲା, ତିନୋଟି ରହିଥାଏ। କ'ଣ କ'ଣ ଥାଏ ପିଲାମାନେ? ଗୋଟେ ଥାଏ ତୁମର କ'ଣ? ଯୋଗ୍ୟତା, ଯୋଗ୍ୟତା ଗୋଟେ ଥିବ। ତାପରେ ତୁମର କ'ଣ ଥିବ ପିଲାମାନେ? ଆକାଂକ୍ଷା। ହେଲା, ଆକାଂକ୍ଷା। ଆଉ ତୁମର କ'ଣ ଥାଏ ପିଲାମାନେ? ଆସକ୍ତି। ଆଉ ତୁମର କ'ଣ ଥାଏ? ଆସକ୍ତି। ହେଲା, ତ ଏମିତି ରୂପରେ ଆମର ସାର୍ଥକ ବାକ୍ୟର ତିନୋଟି ଲକ୍ଷଣ ରହିଥାଏ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, କର୍ମୀର ସ୍ତ୍ରୀଲିଙ୍ଗ କ'ଣ ହେବ? ପିଲାମାନେ, କର୍ମୀ ହେଲା, ୟାର ସ୍ତ୍ରୀଲିଙ୍ଗ କ'ଣ ହେବ? ତ ପ୍ରଥମେ ବୁଝ, କର୍ମୀ ଏ ତୁମର କେଉଁ ଲିଙ୍ଗ? ଇଏ ହେଉଛି ତୁମର କ'ଣ? ଉଭୟ ଲିଙ୍ଗ। ଇଏ ତୁମର କ'ଣ ପିଲାମାନେ? ଇଏ ହେଉଛି ତୁମର ଉଭୟ ଲିଙ୍ଗ। ହେଲା, ଉଭୟ ଲିଙ୍ଗ। ତ ୟାର ତୁମର ସ୍ତ୍ରୀଲିଙ୍ଗ କ'ଣ ହେବ? ଦେଖ, ଅପସନ୍ ଏ ଦେଇଛି କର୍ମା, ଅପସନ୍ ବି କ୍ରମିଣୀ, ଅପସନ୍ ବି ନାରୀ କର୍ମୀ, ଅପସନ୍ ତୁମର ଡି ଦେଇଛି କ'ଣ ଉପର ସମସ୍ତ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି। ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ନାରୀ କର୍ମୀ। ହେଲା, ଯେହେତୁ ତୁମର ଗୋଟେ ଉଭୟ ଲିଙ୍ଗ ପଦ ପିଲାମାନେ, ତେଣୁ ଉଭୟ ଲିଙ୍ଗକୁ ତୁମେ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ କରିପାରିବ। ହେଲା, ଯେମିତିକି ୟାକୁ ଯଦି ମୁଁ ପୁଲ୍ଲିଙ୍ଗ କରିବି, ତ ତୁମର କ'ଣ କହିବି ପିଲାମାନେ? ପୁରୁଷ କର୍ମୀ। ହେଲା, ପୁରୁଷ କର୍ମୀ କହିପାରିବି, ପୁରୁଷ କର୍ମୀ ମୁଁ କହିପାରିବି ଆରାମସେ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଉଛି ଦେଖ, ବିରାଡ଼ି ମୂଷା ଶିକାର କରି ଖାଏ, ଏଠାରେ ବିରାଡ଼ିର ବଚନ ଚିହ୍ନ। ବିରାଡ଼ି ମୂଷା ଶିକାର କରି ଖାଏ, ଏଠାରେ ଯେଉଁ ତୁମର ବିରାଡ଼ି ରହିଛି ତୁମର କେଉଁ ପ୍ରକାର ବା କେଉଁ ବଚନ ଚିହ୍ନ ବୋଲି ତୁମକୁ ପ୍ରଶ୍ନ ପଚାରୁଛି। ଅପସନ୍ ଦେଖ ଦେଇଛି ଏକ ବଚନ, ଦୁଇ ବଚନ, ବହୁ ବଚନ, କୌଣସିଟି ନୁହେଁ। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ତ ବୁଝିବା ପାଇଁ ଚେଷ୍ଟା କର, କାହା ବିଷୟରେ କହୁଛି? ବିରାଡ଼ି ବିଷୟରେ କହୁଛି। ଆଚ୍ଛା, ସେ ଦେଖ ନିର୍ଦ୍ଦିଷ୍ଟ ରୂପରେ ଦେଖ ଗୋଟେ ବିରାଡ଼ିକୁ କହୁଛି କି ନାହିଁ, ସେ କହୁଛି ବିରାଡ଼ି ଆଉ ସମଗ୍ର ବିରାଡ଼ି, ତୁମର ଯେତେ ଅଛନ୍ତି ପିଲାମାନେ ବିରାଡ଼ି ସେ କ'ଣ କରିଥାଏ? ମୂଷା ଶିକାର କରି ଖାଇଥାଏ। ତ ତୁମର ଯେଉଁ ବିରାଡ଼ି ରହିଲା, ଏ ତୁମର କ'ଣ ଜାତିକୁ ବୁଝାଉଛି।
ବୁଝିଲା? ବିରାଡ଼ି ଜାତିକୁ ବୁଝାଉଛି। ଆଉ ଜାତି କହିଲେ କ'ଣ? ଏକାଧିକ ବିରାଡ଼ି ଥିବେ। ଆଉ ଯେଉଁଠି ତୁମର ଏକାଧିକ ପଦ ଆସିଗଲା, ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ବହୁ ବଚନ ବୋଲି କୁହାଯାଏ। ତେଣୁକରି ଅପସନ୍ ସି ହେବ ତୁମର ସଠିକ ଉତ୍ତର। ଯଦି ମୁଁ କହିଥାନ୍ତି ପିଲାମାନେ ବିରାଡ଼ି ଟି, ବିରାଡ଼ି ଟି ମୂଷା ଖାଉଛି, ତ ବିରାଡ଼ି ଟି ମାନେ କ'ଣ? ଗୋଟିଏ ବିରାଡ଼ି କଥା କହୁଛି। ତ ସେଇ କ୍ଷେତ୍ରରେ ସିଏ ତୁମର କ'ଣ ହେବ ନା ଏକ ବଚନ। କିନ୍ତୁ ଇଏ କ'ଣ କହୁଛି ଦେଖ, ବିରାଡ଼ି ବୋଲି କହୁଛି, ତ ଇଏ ତୁମର କ'ଣ ହେବ? ବହୁ ବଚନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଭିନ୍ନ ଶବ୍ଦକୁ ଚିହ୍ନାଅ। ଶଙ୍ଖ ମହୁରୀ, ଘର ଦୁଆର, ଲହୁ ଲୁହ, ଆଉ ତୁମର ଦେଇଛି କ'ଣ ପିଲାମାନେ? ଫର ଫର। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ? ହେଲା, ତ ତୁମେ ବୁଝିବା ପାଇଁ ଚେଷ୍ଟା କର। ଦେଖ, ଶଙ୍ଖ ମହୁରୀ, ଶଙ୍ଖ ମହୁରୀ ଏକା ଏକା ଜିନିଷ ବୁଝେଇଲା, ହେଲା, ମାନେ ସେଇ ଏକା ବାଦ୍ୟଯନ୍ତ୍ରକୁ ବୁଝାଉଛି। ତାପରେ ଦେଖ, ଘର ଦୁଆର, ସେଇ ଏକା ଏକା ଜିନିଷକୁ ବୁଝେଇଲା। ତାପରେ ଦେଖ, ଲହୁ ଲୁହ, ହେଲା, ଲହୁ ଲୁହ ଇଏ ବି ତୁମର ଏକା ଏକା ଜିନିଷକୁ ବୁଝାଉଛି। କିନ୍ତୁ ଦେଖ ତୁମର ଫର ଫର, ହେଲା, ଫର ଫର ଇଏ ତୁମର ଗୋଟେ କାହାକୁ ବୁଝାଉଛି ପିଲାମାନେ? ଧ୍ୱନିକୁ ବୁଝାଉଛି। ଇଏ କାହାକୁ ବୁଝାଉଛି? ଗୋଟେ ଧ୍ୱନିକୁ ବୁଝାଉଛି। ତେଣୁକରି ଅପସନ୍ ଡି ହେବ ପିଲାମାନେ ସଠିକ ଉତ୍ତର। ଆଉ ୟାକୁ ତୁମର କ'ଣ କୁହାଯାଏ? ଯୁଗ୍ମ ଶବ୍ଦ ବୋଲି କୁହାଯାଏ। କ'ଣ କୁହାଯାଏ? ଯୁଗ୍ମ ଶବ୍ଦ, ହେଲା, ଯୁଗ୍ମ ଶବ୍ଦ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଯିଏ ନ୍ୟାୟ ଦିଅନ୍ତି ଏକ ପଦରେ ପ୍ରକାଶ କର। ଯିଏ ନ୍ୟାୟ ଦିଅନ୍ତି ତାକୁ ତୁମର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅପସନ୍ ଦେଖ, ଏ କହୁଛି ନ୍ୟାୟପାଳ, ସରି ନ୍ୟାୟାଳୟ, ଅପସନ୍ ବି ନ୍ୟାୟମୂର୍ତ୍ତି, ଅପସନ୍ ସି ବିଚାରପତି, ଅପସନ୍ ଡି ତୁମର ଦେଇଛି ପିଲାମାନେ ଓକିଲ। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ? ଦେଖ, ଯିଏ ନ୍ୟାୟ ଦିଅନ୍ତି ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ନ୍ୟାୟମୂର୍ତ୍ତି ବୋଲି କୁହାଯାଏ। ଅପସନ୍ ବି, ଅପସନ୍ ବି ହେବ ତୁମର ସଠିକ ଉତ୍ତର। ଦେଖ, ନ୍ୟାୟମୂର୍ତ୍ତି ବା ୟାକୁ ତୁମର କ'ଣ କୁହାଯାଏ ପିଲାମାନେ? ନ୍ୟାୟାଧୀଶ ବୋଲି କୁହାଯାଏ, ହେଲା, ନ୍ୟାୟାଧୀଶ ବୋଲି ତୁମକୁ କୁହାଯାଏ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ପ୍ରତିପକ୍ଷ ଶବ୍ଦରେ କେଉଁ ଉପସର୍ଗ ରହିଛି? ପ୍ରତିପକ୍ଷ ଶବ୍ଦରେ ତୁମର କେଉଁ ଉପସର୍ଗ ରହିଛି? ଆଉ ଦେଖ, ଏଇ ଚାପ୍ଟର ତୁମର ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ। ଇଏ ତୁମର ଏକ୍ଜାମରେ ଆସିବ ହିଁ ଆସିବ, 100% ଇଏ ତୁମର ଆସିବ ହିଁ ଆସିବ, ହେଲା। ଏଇ ଚାପ୍ଟରକୁ ତୁମେ ଗୁରୁତ୍ୱ ଦେବ। ତୁମର ଦେଖ କହୁଛି ପ୍ର, ପରା, ପ୍ରତି, ଆଉ ତୁମର ଦେଇଛି ପିଲାମାନେ କ'ଣ ପତ ଦେଇଛି। ତ ୟାର ତୁମର ସଠିକ ଉତ୍ତର କ'ଣ ହେବ? ଦେଖ, ପ୍ରତିପକ୍ଷ, ୟାର ତୁମର ଗଠନ ରୀତି ରହିଥାଏ ପିଲାମାନେ। ଦେଖ, ପ୍ରତି ପକ୍ଷ, ପ୍ରତିପକ୍ଷ, ହେଲା। ତ ପକ୍ଷ ଇଏ ତୁମର କ'ଣ ଧାତୁଜ ଶବ୍ଦ। ଇଏ ତୁମର ଆସିଗଲା କ'ଣ ଧାତୁଜ ଶବ୍ଦ। ଆଉ ଧାତୁଜ ବା ଧାତୁ ବା ଧାତୁଜ ଶବ୍ଦର ପୂର୍ବରୁ ଯିଏ ବସେ ତାକୁ ତୁମର କ'ଣ କୁହାଯାଏ? ଉପସର୍ଗ। କେଉଁ ଉପସର୍ଗ? ପ୍ରତି ଉପସର୍ଗ। ଅପସନ୍ ସି ହେବ ତୁମର ସଠିକ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ତରଣୀ ଏହାର ଅର୍ଥ କ'ଣ? ହେଲା, ତରଣୀ ଏହାର ଅର୍ଥ କ'ଣ? ଗୋଟେ ଥାଏ ତୁମର ପିଲାମାନେ ଦେଖ ତରଣୀ, ହେଲା, ତରଣୀ, ସରି, ତୁମର ଦୀର୍ଘ ଦେଇଛି, ଏ ତୁମର କ'ଣ ଥାଏ? ତରଣୀ, ତରଣୀ। ଗୋଟେ ଥାଏ ତୁମର ହର୍ଷେଇ, ଆଉ ଗୋଟେ ତୁମର କ'ଣ ଥାଏ ପିଲାମାନେ? ତରଣୀ। ଇଏ ଗୋଟେ ତୁମର କ'ଣ ଥାଏ? ଦୀର୍ଘ ହେଇଥାଏ, ହେଲା। ତ ଦେଖ, ଇଏ ତୁମର ଦୀର୍ଘଇ ବାଲା ଦେଇଛି, ତ ଦୀର୍ଘଇର ଅର୍ଥ କ'ଣ ହେଇଥାଏ ପିଲାମାନେ? ତରଣୀ କଲେ ନୌକା ହେଇଥାଏ, ହେଲା। ଆଉ ଗୋଟେ ତୁମର ଯେଉଁ ତରଣୀ କଲେ କ'ଣ ହେଇଥାଏ ପିଲାମାନେ? ସୂର୍ଯ୍ୟ ହେଇଥାଏ, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଅଗ୍ନିର ସମ୍ମୁଖ ଏକ ପଦରେ ପ୍ରକାଶ କର। ଅଗ୍ନିର ସମ୍ମୁଖ ଏକ ପଦରେ ପ୍ରକାଶ କର। ଅପସନ୍ ଦେଖ ଦେଇଛି ମୁଖାଗ୍ନି, ଅପସନ୍ ବି ଅଗ୍ନି ସମ୍ମୁଖ, ଅପସନ୍ ସି ଅଭ୍ୟଗ୍ନି, ଅପସନ୍ ଡି ଅଗ୍ନିମୁଖା। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅଗ୍ନିର ସମ୍ମୁଖରେ ରହୁଛି, ତାକୁ ତୁମର କ'ଣ କୁହାଯାଏ? ଅଭ୍ୟଗ୍ନି ବୋଲି କୁହାଯାଏ। ଅପସନ୍ ସି, ଅପସନ୍ ସି ହେବ ତୁମର ପିଲାମାନେ କ'ଣ ସଠିକ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି, ସରମୋଟ କେତୋଟି ବର୍ଣ୍ଣକୁ ନେଇ ଫଳା ସୃଷ୍ଟି ହୋଇଥାଏ? ସରମୋଟ କେତୋଟି ବର୍ଣ୍ଣକୁ ନେଇକି ତୁମର କ'ଣ ହେଇଥାଏ ପିଲାମାନେ? ଫଳା ସୃଷ୍ଟି ହୋଇଥାଏ। କେତୋଟି ବର୍ଣ୍ଣକୁ ନେଇକରି? ଅପସନ୍ ଦେଖ କହୁଛି 11, 10, 8, ତାପରେ ତୁମର କେତେ ଦେଇଛି ପିଲାମାନେ? 38। ଆଉ ୟାର ତୁମର ସଠିକ ଉତ୍ତର କ'ଣ ହେବ ନା ପିଲାମାନେ? ଅପସନ୍ ସି 8, ହେଲା। ଆଉ ଦେଖ, 8ଟି ବର୍ଣ୍ଣକୁ ନେଇକି ତୁମର କ'ଣ ହେଇଥାଏ ପିଲାମାନେ? ଫଳା ସୃଷ୍ଟି ହେଇଥାଏ। ଫଳା କାହାକୁ କୁହାଯାଏ? ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ତୁମର ଫଳା କୁହାଯାଏ, ହେଲା। 11ଟି ତୁମର କ'ଣ ରହିଛି ପିଲାମାନେ? ସ୍ୱର ବର୍ଣ୍ଣ ରହିଛି, ସ୍ୱର ବର୍ଣ୍ଣ ରହିଛି, ହେଲା। 10ଟି ତୁମର କ'ଣ ରହିଛି? ମାତ୍ରା ରହିଛି। କ'ଣ ରହିଛି ପିଲାମାନେ? 10ଟି ମାତ୍ରା ରହିଛି, ହେଲା କି ଜିନିଷ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଅଶୁଦ୍ଧ ସନ୍ଧିଟି ଚିହ୍ନ। ଅଶୁଦ୍ଧ ସନ୍ଧିଟି ଚିହ୍ନ। ତ କେଉଁ ସନ୍ଧିଟି ଅଶୁଦ୍ଧ ତାକୁ ତୁମ ଚିହ୍ନିବା ପାଇଁ ସେ ତୁମକୁ ପ୍ରଶ୍ନ ପଚାରୁଛି। ୟାର ତୁମର ସଠିକ ଉତ୍ତର କ'ଣ ହେବ ଦେଖ, ଅପସନ୍ ଏ କ'ଣ କହୁଛି ଦିକ୍ ଯୁକ୍ତ ନାଗ ଦିଗ୍ନାଗ, ଅପସନ୍ ବି କିମ୍ ଯୁକ୍ତ ଦନ୍ତି କିମ୍ବଦନ୍ତୀ, ଅପସନ୍ ସି ଦିକ୍ ଯୁକ୍ତ ଗଜ ଦିଗ୍ଗଜ, ଅପସନ୍ ଡି ମୃତ ଯୁକ୍ତ ଶକଟିକା ମୃଚ୍ଛକଟିକା। ୟାର ତୁମର ସଠିକ ଉତ୍ତର ପିଲାମାନେ କ'ଣ ହେବ? ତ ପିଲାମାନେ ପ୍ରଥମେ ବୁଝିବା ପାଇଁ ଚେଷ୍ଟା କର କେଉଁଟା ତୁମର ଠିକ୍ ଅଛି, କେଉଁଟା ତୁମର ଭୁଲ ଅଛି। ଦେଖ, ଦିକ୍ ଯୁକ୍ତ ନାଗ ଦିଗ୍ନାଗ ଇଏ ତୁମର ଠିକ୍ ଅଛି ପିଲାମାନେ, ହେଲା। ତାପରେ ଦେଖ ଦିକ୍ ଯୁକ୍ତ ଗଜ ଦିଗ୍ଗଜ ଇଏ ବି ତୁମର ଠିକ୍ ଅଛି। ମୃତ ଯୁକ୍ତ ଶକଟିକା କ'ଣ ମୃଚ୍ଛକଟିକା ଇଏ ବି ତୁମର ଠିକ୍ ଅଛି। କିନ୍ତୁ ଦେଖ କିମ୍ ଯୁକ୍ତ ଦନ୍ତି, ହେଲା, କିମ୍ ଯୁକ୍ତ ଦନ୍ତି ଇଏ ତୁମର କ'ଣ କିମ୍ବଦନ୍ତୀ। ଦେଖ ତୁମର ବ ଆସୁଛି ବ, ଆଉ ଦେଖ ବଟା ଏଇ କ୍ଷେତ୍ରରେ କ'ଣ ଅଛି? ଲୁପ୍ତ ରହିଛି। ତ ଏ ତୁମର କ'ଣ ହେବା କଥା? କିମ୍ ଯୁକ୍ତ ବଦନ୍ତି, ତ ସିଏ ତୁମର କ'ଣ ହେଇଥାନ୍ତା ପିଲାମାନେ? କିମ୍ବଦନ୍ତୀ ହେଇଥାନ୍ତା, ହେଲା। ତେଣୁ ତୁମର କ'ଣ ହେବ? ଅପସନ୍ ବି, ଅପସନ୍ ବି ହେବ ଇଏ ତୁମର ସଠିକ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, କରୁଣାକର ସନ୍ଧି ବିଚ୍ଛେଦ କର, ହେଲା।
କରୁଣାକର ସନ୍ଧି ବିଚ୍ଛେଦ କର। ଅପସନ୍ ଦେଖ, ଏ କହୁଛି କରୁଣଯୁକ୍ତ ଆକାର, ଅପସନ୍ ବି କରୁଣାଯୁକ୍ତ ଆକର, ଅପସନ୍ ସି ତୁମର ଦେଇଛି ପିଲାମାନେ କରୁଣାଯୁକ୍ତ ଅକର, ଅପସନ୍ ତୁମର ଡି ଦେଇଛି କରୁଣାଯୁକ୍ତ ଆକାର। ୟାର ସଠିକ୍ ଉତ୍ତର କ'ଣ ହେବ? ତ ପିଲାମାନେ ଦେଖ, ମିଷ୍ଟେକ୍ ହେବାର ସମ୍ଭାବନା ରହିଛି। ପ୍ରଥମେ ଦେଖ, କରୁଣାଯୁକ୍ତ କର ହେଲା, କରୁଣା କର ଦେଇଛି। ତ ତୁମର ସଠିକ୍ ଉତ୍ତର କ'ଣ ହେବ? କରୁଣାଯୁକ୍ତ ଦେଖ ଆକାର। ଯେତେବେଳେ ତୁମେ ଆକାର ଲଗାଉଛ, ସେ ତୁମର କ'ଣ ହେଇଯିବ? କରୁଣାକାର ହେଇଯିବ। ହେଲା, କରୁଣାକାର, କରୁଣାକାର ହେଇଯିବ। ହେଲା, ତେଣୁ କିଏ ତ ତୁମର ଭୁଲ ହେଇଯିବ। ସେ ତୁମର କ'ଣ ପଚାରିଛି? କରୁଣା କର ବୋଲି ପଚାରିଛି। ଅପସନ୍ ବି, ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, କରୁଣା କର। ହେଲା, କରୁଣା ଯୁକ୍ତ ଆକର ହେବ, ଆକାର ହେଉନି, ଆକର ହୋଇଥାଏ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଅଣସଂସ୍କୃତ ଉପସର୍ଗ ସଂଯୋଗରେ ଗଠିତ ଶବ୍ଦକୁ ଚିହ୍ନାଅ। ଅଣସଂସ୍କୃତ ଉପସର୍ଗ ଗଠିତ ହେଲା, ଅଣସଂସ୍କୃତ ଉପସର୍ଗ ତୁମର କେଉଁ ଶବ୍ଦରେ ରହିଛି? ଦେଖ, ତୁମର ରହିଛି ପିଲାମାନେ ଅପସନ୍ ଏ ରେ କ'ଣ? ବେକାର। ହେଲା, ଅପସନ୍ ବି ତୁମର ରହିଛି କ'ଣ? ହଁ, ଅପସନ୍ ବିରେ ତୁମର କ'ଣ ହେଇଛି? ବଦନାମ। ଅପସନ୍ ସିରେ ତୁମର ଦେଇଛି ଅକଟ। ତ ଆଉ ଅପସନ୍ ତୁମର ଡି ଦେଇଛି କ'ଣ ପିଲାମାନେ? ଉପରୋକ୍ତ ସମସ୍ତ। ତ ଅଣସଂସ୍କୃତ ଉପସର୍ଗ କେଉଁଟି ବୋଲି ତୁମକୁ ପ୍ରଶ୍ନ ପଚାରୁଛି। ତ ପ୍ରଥମେ ଦେଖ ଉପସର୍ଗ। ଉପସର୍ଗ ତୁମର ପ୍ରଥମେ କ'ଣ ଅଛି? ବେ ଉପସର୍ଗ। ତାପରେ ତୁମର ସେକେଣ୍ଡ କ'ଣ ଅଛି? ବଦ ଉପସର୍ଗ। ତାପରେ ତୁମର ଦେଇଛି ଅ ଉପସର୍ଗ। ହେଲା, ତ ଦେଖ, ଇଏ ତ ତୁମର ଯେଉଁ ବେ, ବଦ, ଅ, ଏସବୁ କ'ଣ ହେଉଛନ୍ତି ପିଲାମାନେ? ଗୋଟେ ତୁମର ଅଣସଂସ୍କୃତ ଉପସର୍ଗ। ତେଣୁକରି ଅପସନ୍ ଡି ଉପର ସମସ୍ତ ହେବ ତୁମର ସଠିକ ଉତ୍ତର। ହେଲା, ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ପ୍ରାଗୈତିହାସିକ ଏହାର ଅର୍ଥ କ'ଣ? ପ୍ରାଗୈତିହାସିକ ଆଉ ଏହାର ଅର୍ଥ କ'ଣ? ପ୍ରାଗୈତିହାସିକ ହେଲା, ଏହାର ତୁମର ଅର୍ଥ କ'ଣ? ଦେଖ, ଅପସନ୍ ଏ କ'ଣ କହୁଛି? ଅତୀତର କଥା, ଇତିହାସର ପୂର୍ବ, ଇତିହାସର ପରବର୍ତ୍ତୀ, ଇତିହାସ ଶାସ୍ତ୍ରରେ ପଣ୍ଡିତ। ହେଲା, ତ ପ୍ରାଗୈତିହାସିକ ୟାକୁ ଯେତେବେଳେ ତୁମ ପିଲାମାନେ ଭାଙ୍ଗିଦେବ, ତ ତୁମର କ'ଣ ହେଉଛି ଦେଖ, ପ୍ରାକ୍ ଐତିହାସିକ। ହେଲା, ପ୍ରାକ୍ ଐତିହାସିକ, ପ୍ରାକ୍ ଐତିହାସିକ, ବୁଝିଲା? ତ ପ୍ରାକ୍ ଐତିହାସିକ ବୋଲି ପିଲାମାନେ କହୁଛି, ପ୍ରାକ୍ କଲେ କ'ଣ? ଅତୀତ, ବୁଝିଲା? ମାନେ ଇତିହାସର ପୂର୍ବ। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି, ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ପରବର୍ତ୍ତୀ ଦେଖ ପ୍ରଶ୍ନ କ'ଣ କହୁଛି, ଅଭିଜାତ। ହେଲା, ଅଭିଜାତ କ'ଣ କହୁଛି ପିଲାମାନେ? ହଁ, ଏହାର ଧାତୁଟି ନିମ୍ନୋକ୍ତ ମଧ୍ୟରୁ କେଉଁଟି? ହେଲା, ଅଭିଜାତ, ଏହାର ତୁମର ଧାତୁଟି ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୋଲି ପଚାରୁଛି। ଅଭିଜାତ ହେଲା, ଇଏ ତୁମର କ'ଣ ଉପସର୍ଗ ଚାପ୍ଟର ଆସିଥାଏ। ଆଉ ଦେଖ, ସେ ତୁମକୁ ଏଇ ପ୍ରକାର ତୁମକୁ କ୍ୱେଶ୍ଚିନ୍ କରିବ। ହେଲା, ତୁମର ଦେଇଛି ଅପସନ୍ ଦେଖ, ଅପସନ୍ ଏ ଅଭି, ଅପସନ୍ ବି ତୁମର ଦେଇଛି ଜନ୍, ଅପସନ୍ ସି ତୁମର ଦେଇଛି ଜାନ୍, ଅପସନ୍ ତୁମର ଡି ଦେଇଛି କ'ଣ? ଜାତ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ଦେଇଛି ପିଲାମାନେ ଦେଖ, ଅଭିଜାତ। ତେଣୁ ୟାର ସବୁ ତୁମର ସଠିକ୍ ଉତ୍ତର ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ହେଲା, ବି। ତ ପିଲାମାନେ ମୋତେ ଗୋଟେ ଆନ୍ସର୍ କହିବ କି ୟାର ତୁମର ଗଠନ ରୀତି କେମିତି ହେବ? ଗଠନ ରୀତି, ଗଠନ ରୀତି ମୋତେ କେମିତି ହେବ? ତୁମେ ଦେଖ, କୁହାହେଲା ଅଭିଜାତ। ହେଲା, ତୁମର ଦେଖ ଅଭି ଉପସର୍ଗ ରହିଛି। ହେଲା, ତାପରେ ତୁମର ରହିଛି ପିଲାମାନେ ଜନ୍ ଉପସର୍ଗ, ସରି, ଜନ୍ ଧାତୁ ତୁମର ରହିଛି। ତାପରେ ଯେଉଁ ତୁମର ପ୍ରତ୍ୟୟ ରହିବ, ସେ ପ୍ରତ୍ୟୟଟା କ'ଣ ରହିବ ମୋତେ କମେଣ୍ଟରେ ମେନସନ୍ କରିବ। ହେଲା, ପ୍ରତ୍ୟୟ ସେ ତୁମର କ'ଣ ରହିବ ତାକୁ ମୋତେ କମେଣ୍ଟରେ ମେନସନ୍ କରିବ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? କେଉଁ ବିକଳ୍ପଟି ସାଦୃଶ୍ୟ ଅର୍ଥରେ ଗଠିତ? କେଉଁ ବିକଳ୍ପଟି ସାଦୃଶ୍ୟ ଅର୍ଥରେ, ବୁଝିଲା, ସାଦୃଶ୍ୟ ଅର୍ଥରେ ଗଠିତ? ଅପସନ୍ ଦେଖ, ଏ କହୁଛି କଟକିଆ, ଅପସନ୍ ବି ଶାଗୁଆ, ଅପସନ୍ ସି ବାଇଗଣିଆ, ଅପସନ୍ ତୁମର ଡି ଦେଇଛି କ'ଣ ପିଲାମାନେ? ଚାକିରିଆ। ହେଲା, ତ ଚାକିରିଆ ଇଏ ତୁମର କ'ଣ ପିଲାମାନେ ବୃତ୍ତି ଅର୍ଥରେ, ବୁଝୁଛ ନା? କଟକିଆ ସେ ତୁମର ଜାତ ଅର୍ଥରେ ରହୁଛି। ତୁମେ କହୁଛ ନା କଟକିଆ ବୋଲି କହୁଛ, ମାନେ କ'ଣ ଜାତ ଅର୍ଥରେ। ତାପରେ ତୁମର ଦେଖ ଦେଇଛି ପିଲାମାନେ ଗୋଟେ ଶାଗୁଆ, ଗୋଟେ ତୁମର ଦେଇଛି ବାଇଗଣିଆ। ଆଉ ସେ ତୁମକୁ କ'ଣ ପଚାରିଛି? ସାଦୃଶ୍ୟ ଅର୍ଥରେ ପଚାରିଛି, ସାଦୃଶ୍ୟ ଅର୍ଥରେ। ତ ସାଦୃଶ୍ୟ ଅର୍ଥରେ ତୁମର କ'ଣ ହେଇଥିବ ପିଲାମାନେ? ବାଇଗଣିଆ। ହେଲା, ବାଇଗଣୀ ମାନେ ବାଇଗଣ ରଙ୍ଗର ଦେଖାଯାଉଛି, ତେଣୁ ତାକୁ ତୁମେ କ'ଣ କହୁଛ? ବାଇଗଣିଆ, ମାନେ ତାର ସମାନକୁ ବୁଝାଉଛି, ବୁଝିଲା? କିନ୍ତୁ ଦେଖ ଶାଗୁଆ ଏ ତୁମର ତୁଲ୍ୟ ଅର୍ଥ ରହିଥାଏ, ବୁଝିଲା? ଏ ତୁମର କ'ଣ ତୁଲ୍ୟ ଅର୍ଥ ରହିଥାଏ। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି, ଅପସନ୍ ସି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଐରି ଖପରା ବୈରି ବା ଉକ୍ତ ଲୋକବାଣୀର ଅର୍ଥ କ'ଣ? ଐରି ଖପରା ବୈରି ବା ୟାର ତୁମର ଲୋକବାଣୀଟି କ'ଣ ହେବ? ହେଲା, ତୁମର ଦେଖ ଅପସନ୍ ଦେଇଛି ପିଲାମାନେ ଆକସ୍ମିକ ବିପଦ ଭୋଗ, ଅତି ଗର୍ବରୁ ବିନାଶ ବା ପତନ, ଦାରିଦ୍ର୍ୟ ଅଭାବରେ ପଡ଼ି ସଢ଼ିବା, ମାତ୍ରାଧିକ କାର୍ଯ୍ୟ ସବୁବେଳେ ଖରାପ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେଇଥାଏ ପିଲାମାନେ? ସେ କ'ଣ କହୁଛି? ଐରି ଖପରା ବୈରି ବା, ହେଲା, ତ ତୁମର ସଠିକ୍ ଉତ୍ତର ଅପସନ୍ ସି, ଦରିଦ୍ର ଅଭାବରେ ପଡ଼ି ସଢ଼ିବା। ହେଲା, ଦରିଦ୍ରର ଅଭାବରେ ପଡ଼ି ସଢ଼ିବା, ବୁଝିଲା ଏତିକି ଜିନିଷ। ତାପରେ ଦେଖ ପିଲାମାନେ ପରବର୍ତ୍ତୀ ଆଉ ଯେଉଁ ତୁମର ଅପସନ୍ ରହିଲା, ଅପସନ୍କୁ ଟିକେ ପିଲାମାନେ ବୁଝିବା ପାଇଁ ଚେଷ୍ଟା କର। ହେଲା, ଆକସ୍ମିକ ବିପଦ ପଡ଼ିବା, ୟାର ଅର୍ଥ କ'ଣ ପିଲାମାନେ? ମୁଣ୍ଡରେ ବଜ୍ର ପଡ଼ିବା। ହେଲା, ତାପରେ ତୁମର କ'ଣ କହୁଛି ଦେଖ, ଅତି ଗର୍ବରୁ ବିନାଶ ବା ପତନ, ଅତି ଗର୍ବରୁ ବିନାଶ ବା ପତନ, ୟାର ଉତ୍ତର ହେବ ହେଲା ସି ହେବ, ଅତି ଗର୍ବରୁ ବିନାଶ ବା ପତନ। ୟାର ତୁମର ଯେଉଁ ତୁମର ଲୋକବାଣୀ ଥାଏ ପିଲାମାନେ କ'ଣ? ଅତି ଗର୍ବେ ହତ ଲଙ୍କା। ହେଲା, ଅତି ଗର୍ବେ ହତ ଲଙ୍କା। ତାପରେ ତୁମର ଦେଖ ମାତ୍ରାଧିକ କାର୍ଯ୍ୟ ସବୁବେଳେ ଖରାପ, ୟାର ଅର୍ଥ କ'ଣ ପିଲାମାନେ? ଅତି ଲେମ୍ବୁ ଚିପୁଡ଼ିଲେ ପିତା। ହେଲା, ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ।
ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ମ ଏହା କେଉଁ ପ୍ରକାରର ବର୍ଣ୍ଣ? ମ ଏହା କେଉଁ ପ୍ରକାରର ବର୍ଣ୍ଣ? ଅପସନ୍ ଦେଖ, ଏ କହୁଛି ଅନୁନାସିକ, ଅପସନ୍ ବି ବର୍ଗୀୟ, ଅପସନ୍ ସି ଓଷ୍ଠ୍ୟ, ଅପସନ୍ ଡି ତୁମର ଦେଇଛି କ'ଣ ପିଲାମାନେ ଉପରୋକ୍ତ ସମସ୍ତ। ତ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ ଦେଖ, ଅପସନ୍ ଡି ହେଲା। ଦେଖ ମ ଇଏ ତୁମର ଗୋଟେ ଅନୁନାସିକ ବର୍ଣ୍ଣ, ନାକ ସାହାଯ୍ୟରେ ଉଚ୍ଚାରିତ ହୋଇଥାଏ। ମ ଇଏ ଦେଖ ତୁମର ଗୋଟେ ବର୍ଗୀୟ ବର୍ଣ୍ଣ ଅଟେ, ଆଉ ମ ଇଏ ତୁମର କ'ଣ ପିଲାମାନେ ଓଷ୍ଠ୍ୟ ବର୍ଗର ବର୍ଣ୍ଣ ଅଟେ, ହେଲା। ପ ଫ ବ ଭ ମ, ତ ଇଏ ତୁମର କ'ଣ ଓଷ୍ଠ୍ୟ ବର୍ଗର ବର୍ଣ୍ଣ ଅଟେ। ତେଣୁ ତୁମର ସଠିକ୍ ଉତ୍ତର କ'ଣ ଅପସନ୍ ଡି, ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର, ଉପର ସମସ୍ତ, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଗୁରୁ ହେଲା, ଗୁରୁର ଲିଙ୍ଗ ପରିବର୍ତ୍ତନ କର। ଗୁରୁ ଇଏ ତୁମର କ'ଣ ପୁଲ୍ଲିଙ୍ଗକୁ ବୁଝାଉଛି, ତ ୟାର ତୁମର ସ୍ତ୍ରୀଲିଙ୍ଗ କ'ଣ ହେବ? ଅପସନ୍ ଦେଖ କହୁଛି ଏ ଆଚାର୍ଯ୍ୟ, ଅପସନ୍ ବି ଶିକ୍ଷୟିତ୍ରୀ, ଅପସନ୍ ସି ଶିକ୍ଷିକା, ଅପସନ୍ ଡି ତୁମର ଦେଇଛି କ'ଣ ପିଲାମାନେ ଗୁରୁପତ୍ନୀ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ସଠିକ୍ ଉତ୍ତର ହେବ ଦେଖ ଅପସନ୍ ଡି ଗୁରୁପତ୍ନୀ ହେବ ତୁମର ସଠିକ୍ ଉତ୍ତର, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ବିଷୟ ସମ୍ବନ୍ଧୀୟ ଏକ ପଦରେ ପ୍ରକାଶ କର। ବିଷୟ ସମ୍ବନ୍ଧୀୟ ଏକ ପଦରେ ପ୍ରକାଶ କର। ଏକ ପଦରେ ପ୍ରକାଶ କଲେ ସେ କ'ଣ ହେବ? ବିଷୟୀ, ବୈଷୟିକ, ବିଷୟ, ଆଉ ତୁମର ଦେଇଛି କ'ଣ ପିଲାମାନେ ବୈଷକ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ବିଷୟ ସମ୍ବନ୍ଧୀୟକୁ ତୁମର କ'ଣ କୁହାଯାଏ? ବୈଷୟିକ ବୋଲି କୁହାଯାଏ। ଅପସନ୍ ବି, ଅପସନ୍ ବି ହେବ ପିଲାମାନେ ତୁମର ସଠିକ୍ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଯେ ଈଷତ୍ ରଙ୍ଗକୁ କ'ଣ କୁହାଯାଏ? ଈଷତ୍ ରଙ୍ଗ ହେଲା, ତାକୁ ଯେତେବେଳେ ପିଲାମାନେ ଏକ ପଦରେ ପ୍ରକାଶ କର ବା ହଁ ଏକ ପଦରେ ପ୍ରକାଶ କଲେ ସେ ତୁମର କ'ଣ ହେବ? ଅପସନ୍ ଦେଖ, ଏ କ'ଣ କହୁଛି ଅରକ୍ତ, ଅପସନ୍ ବି ନିରକ୍ତ, ଅପସନ୍ ସି ଆରକ୍ତ, ଅପସନ୍ ତୁମର ଡି କ'ଣ ଦେଇଛି ନା ନିରୁକ୍ତ ଦେଇଛି। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ରହିଲା ସି, ଅପସନ୍ ସି ଆରକ୍ତ, ହେଲା। ଆରକ୍ତ ୟାର ତୁମର ଉପସର୍ଗ କି ରହିଛି ପିଲାମାନେ ଦେଖ, ଆ ହେଲା, ଆରେ ତୁମର ରକ୍ତ ଯୋଗ ହୋଇକି ସେ ତୁମର କ'ଣ ହେଇଛି? ଆରକ୍ତ ହେଇଛି। ରକ୍ତ କଲେ ତୁମେ ଜାଣିଛ ରକ୍ତ ଯେଉଁଟା ଆମେ କହୁଛୁ, ହେଲା। ତାପରେ ଦେଖ ଆରକ୍ତ କଲେ କ'ଣ ଈଷତ ରଙ୍ଗକୁ ବୁଝେଇଥାଏ, ଗୋଟେ ପ୍ରକାର ରଙ୍ଗକୁ ବୁଝେଇଥାଏ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ସୁଖର ଦିନ ସରିଗଲା ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ପଦ? ସୁଖର ଦିନ ସରିଗଲା ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ପଦ ହେଲା? ଆଚ୍ଛା, କାହା ବିଷୟରେ କୁହାଯାଉଛି ପିଲାମାନେ? ଦିନ ବିଷୟରେ କୁହାଯାଉଛି। ଦିନଟା କେମିତି ସୁଖର ବୋଲି ସେ କହୁଛି, ହେଲା। ତ ପିଲାମାନେ ଗୋଟେ ଜିନିଷ ଅନୁମାନ କର, ଦେଖ ତୁମର ଯେଉଁ ସୁଖର ଲେଖାଯାଇଛି, ଦେଖ ସୁଖ, ସୁଖ ଇଏ ଗୋଟେ ତୁମର ଶବ୍ଦ, କିନ୍ତୁ ଦେଖ ଶେଷରେ କ'ଣ ଅଛି? ର ରହିଛି, ର ହେଲା। ଆଉ ର ଯେଉଁ ରହିଛି ପିଲାମାନେ, ଇଏ ତୁମର କେଉଁ ବିଭକ୍ତିର ଚିହ୍ନ? ଇଏ ହେଉଛି ତୁମର ଷଷ୍ଠୀ ବିଭକ୍ତିର ଚିହ୍ନ। ଇଏ ତୁମର କେଉଁ ବିଭକ୍ତିର ଚିହ୍ନ? ଷଷ୍ଠୀ ବିଭକ୍ତିର ଚିହ୍ନ। ଆଉ ତୁମେ ଗୋଟେ ଜିନିଷ ଜାଣିଥିବ କି ଯେଉଁଠି ତୁମର ଷଷ୍ଠୀ ବିଭକ୍ତି ରହିଥାଏ ସେ ତୁମର କାହାକୁ ବୁଝେଇଥାଏ? ସେ ଦେଖ ତୁମର ଗୋଟେ ସମ୍ବନ୍ଧ ପଦକୁ ଦର୍ଶାଇଥାଏ, ହେଲା। ସେ ତୁମର କାହାକୁ ଦର୍ଶାଇଥାଏ? ସେ ତୁମର କ'ଣ କାହାକୁ ଦର୍ଶାଇଥାଏ ପିଲାମାନେ? ସମ୍ବନ୍ଧ ପଦକୁ ଦର୍ଶାଇଥାଏ। ଯେମିତିକି ତୁମେ ଆମର ଯେତେବେଳେ କାରକ ପଢ଼ବ, ତା କାରକରେ ତୁମକୁ ସେ ପିଲାମାନେ ଲେଖା ହେଇଥାଏ କି ଷଷ୍ଠୀ ବିଭକ୍ତି ଦେଖ ସେ କାରକରେ ବ୍ୟବହୃତ ହୁଏ ନାହିଁ, ସେ କ'ଣ କରିଥାଏ? ସମ୍ବନ୍ଧକୁ ଦର୍ଶାଇଥାଏ, ବୁଝିଲା? ତେଣୁ କି ୟାର ତୁମର ସଠିକ୍ ଉତ୍ତର କ'ଣ ହେଇଯିବ ପିଲାମାନେ? ଅପସନ୍ ହେଲା ଡି, ହେଲା। ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର, ସମ୍ବନ୍ଧବାଚକ, ହେଲା। ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଆମର ଯେଉଁ ଛନ୍ଦରୁ ଆସିଛି ପିଲାମାନେ ଯେ ମା ମା ବୋଲି କେତେ ମୁଁ ଖୋଜିଲି ମାକୁ ପାଇଲି ନାହିଁ, ଆଉ ଭାଇ ଭାଇ ବୋଲି କେତେ ମୁଁ ଡାକିଲି ନଦେଲେ ଉତ୍ତର କେହି। ତ ଏଇ ଯେଉଁ ତୁମର ପଦ ରହିଛି ଇଏ ତୁମର କେଉଁ ଛନ୍ଦରେ ରଚିତ? ଅପସନ୍ ଦେଖ, ଏ କହୁଛି ଚଖି, ଅପସନ୍ ବି ବଙ୍ଗଳାଶ୍ରୀ, ଅପସନ୍ ସି ତୁମର ଦେଇଛି ପିଲାମାନେ ନଟବାଣୀ, ଅପସନ୍ ତୁମର ଡି ଦେଇଛି କ'ଣ ତୁମର ଦାଣ୍ଡି। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ହେଲା, ତ ସଠିକ୍ ଉତ୍ତର ପିଲାମାନେ ହେଇଯିବ ଦେଖ ଅପସନ୍ ବି, ହେଲା। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର, ବୁଝିଲା? ବଙ୍ଗଳାଶ୍ରୀ ହେବ ତୁମର ସଠିକ୍ ଉତ୍ତର, କାରଣ ବଙ୍ଗଳାଶ୍ରୀର ଡେଫିନେସନ୍ କ'ଣ ଥାଏ? ସେ ତୁମର ଦେଖ ଦୁଇଟି ପାଦରେ ଗୋଟିଏ ପଦ ହେବ, ହେଲା। ଦୁଇଟି ପାଦରେ ଗୋଟିଏ ପଦ ହେବ, ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ତୁମର କେତେ କେତେ ଆସିବ ନା 20 20 ଆସିବ, ହେଲା। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ରହିଲା ବି, ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ବାକି ଦେଖ ଏଇସବୁ କ୍ୱେଶ୍ଚିନ୍କୁ ଆମେ ଆଲୋଚନା କରିବା, ହେଲା। ଏଇସବୁ କ୍ୱେଶ୍ଚିନ୍କୁ ଆମେ ଦେଖ ପରେ ପରେ ଏଇସବୁ ଜିନିଷକୁ ଆମେ ଆଲୋଚନା କରିବା, ତେଣୁ ପିଲାମାନେ ନିହାତି ଭାବରେ ଦେଖୁଥିବ, ହେଲା। ସବୁ ଦେଖ ମାରାଥନରେ ଆମେ ଦେଖ ଏଇସବୁ କ୍ୱେଶ୍ଚିନ୍କୁ ଆଲୋଚନା କରି କରି ଯିବା, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଶୁଦ୍ଧ ବିକଳ୍ପଟିକୁ ଚିହ୍ନାଅ, ଶୁଦ୍ଧ ବିକଳ୍ପଟିକୁ ଚିହ୍ନାଅ, ହେଲା। କେଉଁଟା ତୁମର ଶୁଦ୍ଧ ଶବ୍ଦ? ଅପସନ୍ ଦେଖ ଦେଇଛି ପିଲାମାନେ ଆଶିଷ, ମାର୍ଗଶିର, ଅନସୂୟା, ଆଉ ତୁମର ଦେଇଛି ପୂଜ୍ୟାସ୍ପଦ। ଦେଖ ପୂଜ୍ୟାସ୍ପଦ ପିଲାମାନେ ମୁଁ କହିସାରିଛି, ଶୁଦ୍ଧ କହୁଛି ଆଶିଷ, ଇଏ ତୁମର ହର୍ଷେଇ ଲାଗିବ, ମାର୍ଗଶିର ଇଏ ବି ତୁମର ହର୍ଷେଇ ଲାଗିବ। ଦେଖ ପୂଜାସ୍ପଦ ଇଏ ତୁମର ପୂଜ୍ୟା ହେବ ନାହିଁ ପିଲାମାନେ, ପୂଜାସ୍ପଦ। ତେଣୁ ତୁମର ସଠିକ୍ ଉତ୍ତର କ'ଣ? ଅପସନ୍ ସି, ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର, ଅନସୂୟା, ହେଲା। ଅନୁସୂୟା ପିଲାମାନେ ହୁଏ ନାହିଁ, ଅନସୂୟା ହେଇଥାଏ। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ହେବ ତୁମର ଶୁଦ୍ଧ ଶବ୍ଦ। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଶୁଦ୍ଧ ଶବ୍ଦକୁ ଅଲଗା କର, ହେଲା। ଶୁଦ୍ଧ ଶବ୍ଦକୁ ଅଲଗା କର, ହେଲା। ତ ପ୍ରଥମେ ଦେଖ ତୁମର ଅପସନ୍ କ'ଣ କହୁଛି, ଗୋଲକ ବିହାରୀ, ଦୀପ୍ତି, ମିନତି, ଆଉ ତୁମର କ'ଣ ଦେଇଛି ପିଲାମାନେ ଦ୍ୱନ୍ଦ୍ୱ, ହେଲା। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ସେ କ'ଣ କହୁଛି? ଶୁଦ୍ଧ ଶବ୍ଦକୁ ଚିହ୍ନାଅ ବୋଲି କହୁଛି। ଆଉ ଶୁଦ୍ଧ ଶବ୍ଦ ତୁମର କୋଉଟା ହେବ ପିଲାମାନେ? ଦେଖ ଦୀପ୍ତି, ଅପସନ୍ ବି ହେବ ପିଲାମାନେ ତୁମର ସଠିକ୍ ଉତ୍ତର ଦୀପ୍ତି। ଦେଖ ଗୋଲକ ବିହାରୀ ତୁମର କେମିତି ହେଇଥାଏ? ଗୋଲୋକ, ହେଲା, ଗୋଲୋକ ବିହାରୀ ହେଇଥାଏ, ତ ଲୋ ଲାଗିବ, ହେଲା। ତାପରେ ଦେଖ ମିନତି ତୁମର ହର୍ଷେଇ ହେବ ପିଲାମାନେ, ଆଉ ଦ୍ୱନ୍ଦ୍ୱ, ହେଲା, ଦ୍ୱନ୍ଦ୍ୱ ହେଇଥାଏ, ଦ୍ୱନ୍ଦ୍ୱ ହୁଏ ନାହିଁ, ହେଲା, ଦ୍ୱନ୍ଦ୍ୱ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ସରଳ ବାକ୍ୟଟିକୁ ଚିହ୍ନାଅ ବୋଲି କହୁଛି, ହେଲା। ନିମ୍ନଲିଖିତ ମଧ୍ୟରୁ ସରଳ ବାକ୍ୟକୁ ଚିହ୍ନାଅ ବୋଲି ସେ ତୁମକୁ ପ୍ରଶ୍ନ ପଚାରୁଛି। ଅପସନ୍ ଦେଖ, ଏ ସକାଳେ ପଢ଼ିବା, ପୁଣି ରାତିରେ ପଢ଼ିବା। ଅପସନ୍ ବି, ମିନି ଭାତ ଖାଇ ବିଦ୍ୟାଳୟକୁ ଯାଏ। ଅପସନ୍ ସି, ଗୃହ କାମ କରିଦେବା ନଚେତ୍ ଶିକ୍ଷକ ବିରକ୍ତ ହେବେ। ସେ ଓ ମୁଁ ପିଲାଦିନେ ଏକାଠି ଖେଳୁଥିଲେ। ହେଲା, ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପିଲାମାନେ ଟିକେ ବୁଝିବା ପାଇଁ ଚେଷ୍ଟା କର। ସେ କ'ଣ କହୁଛି ଯେ ସରଳ ବାକ୍ୟ ବୋଲି ପଚାରୁଛି। ଆଉ ସରଳ ବାକ୍ୟ କହିଲେ କ'ଣ? ଯେଉଁଠିକି ତୁମର ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ। ତ କେଉଁ ଜାଗାରେ ରହିଛି ଦେଖ, ହେଲା, ସକାଳେ ପଢ଼ିବା ପୁଣି ରାତିରେ ପଢ଼ିବା। ଦେଖ, ସକାଳେ ପଢ଼ିବା ପୁଣି ରାତିରେ ପଢ଼ିବା, ତ ଆଉ ପୁଣି ଇଏ ତୁମର କ'ଣ ସଂଯୋଜକ ଉଭୟ ପଦ, ତେଣୁ ଇଏ ତୁମର କ'ଣ ହେଇଯିବ ପିଲାମାନେ? ଯୌଗିକ ବାକ୍ୟ। ହେଲା, ଇଏ ତୁମର କ'ଣ ହେଇଯିବ? ଯୌଗିକ ବାକ୍ୟ ହେଇଯିବ। ତାପରେ ତୁମର ସେକେଣ୍ଡ ଦେଖ ଦେଉଛି ପିଲାମାନେ, ମିନି ଭାତ ଖାଇ ବିଦ୍ୟାଳୟକୁ ଯାଏ। ମିନି ଭାତ ଖାଇ ବିଦ୍ୟାଳୟକୁ ଯାଏ। ଦେଖ, ଇଏ ତୁମର ଗୋଟିଏ ମାତ୍ର ସମାପିକା କ୍ରିୟା, ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ତାପରେ ଦେଖ, ଗୃହ କାମ କରିଦେବା ନଚେତ୍ ଶିକ୍ଷକ ବିରକ୍ତ ହେବେ। ହେଲା, ଇଏ ତୁମର କ'ଣ କହୁଛି ପିଲାମାନେ? ନଚେତ୍ ଶିକ୍ଷକ ବିରକ୍ତ ହେବେ। ହେଲା, ଇଏ ତୁମର ଯେଉଁ ତୁମର ରହିଛି, ହେଲା, ଗୃହ କାମ କରିଦେବା ନଚେତ୍ ଶିକ୍ଷକ ବିରକ୍ତ ହେବେ। ତ ଇଏ ତୁମର କ'ଣ ଦେଖ, କରିଦେବା ଇଏ ତୁମର ସମାପ୍ତି କରୁଛି, ହେବେ ଇଏ ବି ତୁମର ସମାପ୍ତି କରୁଛି, ବୁଝିଗଲା? ତ ଇଏ ତୁମର କେଉଁ ପ୍ରକାର ବାକ୍ୟ ହେବ ପିଲାମାନେ? ହେଲା, ଏଇ ଯେଉଁ ତୁମର ପ୍ରଶ୍ନ ରହିଲା ଅପସନ୍ ସି, ୟାକୁ ମୋତେ ଟିକେ କମେଣ୍ଟରେ ମେନସନ୍ କରିବ କି ତୁମର କେଉଁ ପ୍ରକାର ବାକ୍ୟ ହେବ। ହେଲା, ତାପରେ ତୁମର ଯେଉଁ ଶେଷରେ ରହୁଛି ଦେଖ, ସେ ଓ ମୁଁ ପିଲାଦିନେ ଖେଳୁଥିଲୁ, ଯେହେତୁ ତୁମର ଓ ରହୁଛି, ଏ ତୁମର କ'ଣ ରହୁଛି? ପଦକୁ ପଦ ସଂଯୋଗ କରୁଛି, ତେଣୁ କି ତୁମର କେଉଁ ପ୍ରକାର ବାକ୍ୟ ହେବ? ଇଏ ହେଇଯିବ ତୁମର ଯୌଗିକ ବାକ୍ୟ। ହେଲା, ଇଏ ତୁମର କ'ଣ ହେବ ନା ଇଏ ହେଉଛି ତୁମର ଯୌଗିକ ବାକ୍ୟ, ଯୌଗିକ ବାକ୍ୟ। ତ ବାକି ପିଲାମାନେ ମୋତେ ଦର୍ଶାଇବ, ତୁମର ଯେଉଁ ଅପସନ୍ ସି ରହିଲା, ଇଏ ତୁମର ଯୌଗିକ ବାକ୍ୟ ହେବ, ହେଲା, ଯୌଗିକ ହେବ ନା ଜଟିଳ ହେବ, ନା ଜଟିଳ ବାକ୍ୟ? ତ ମୋତେ କମେଣ୍ଟରେ ମେନସନ୍ କର ଅପସନ୍ ଏ ଆଉ ଅପସନ୍ ବି। ହେଲା, ମୋତେ କମେଣ୍ଟରେ ମେନସନ୍ କରିଦେବ କି ୟାର ତୁମର ସଠିକ୍ ଉତ୍ତର କ'ଣ ହେବ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ବିଜୁ ବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ, ଏହା କେଉଁ ପ୍ରକାରର ବାକ୍ୟ ଚିହ୍ନାଅ। ଆଉ ଯେତେବେଳେ ତୁମର ପିଲାମାନେ ଏଇ ପ୍ରକାର କୋଶ୍ଚିନ୍ ଆସିଥିବ, ତ ମୁଁ କହୁଛି କି ତାର ଯେଉଁ ଶେଷରେ ଯେଉଁ ମାତ୍ରା ରହୁଛି, ସେ ମାତ୍ରାକୁ ପ୍ରଥମେ ଦେଖିବା ପାଇଁ ଚେଷ୍ଟା କରିବ। ତ ତୁମେ ଦେଖ, ତୁମର ଶେଷରେ ତୁମର ଯେଉଁ ମାତ୍ରା ରହିଛି, ଏ ତୁମର କ'ଣ ରହୁଛି ପିଲାମାନେ? ପ୍ରଶ୍ନ ସୂଚକ ଚିହ୍ନ ରହୁଛି, ବୁଝିଲା? ପ୍ରଶ୍ନ ସୂଚକ ଚିହ୍ନ ରହୁଛି, ବା ତୁମକୁ ଯଦି ସେ ଲାଗୁଛି କି ତୁମକୁ କ'ଣ ଉତ୍ତର ପାଇବା ଉଦ୍ଦେଶ୍ୟରେ ତୁମକୁ ଯଦି କିଛି ପଚରା ହେଉଛି, ତ ତାକୁ ତୁମର କ'ଣ କୁହାଯାଏ? ପ୍ରଶ୍ନ ସୂଚକ ବାକ୍ୟ ବୋଲି କୁହାଯାଏ। ଆଉ ଯେହେତୁ ସେ ତୁମର ଆମର ପ୍ରଶ୍ନ ସୂଚକ ଚିହ୍ନ ହିଁ ଲାଗିଛି, ତେଣୁ କିଏ ତୁମର କ'ଣ ହେବ? ଅପସନ୍ ସି ହେବ ପିଲାମାନେ ସଠିକ୍ ଉତ୍ତର, ପ୍ରଶ୍ନ ସୂଚକ ବାକ୍ୟ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଲକ୍ଷ୍ୟ ଏହାର ଅର୍ଥ କ'ଣ? ଦେଖ, ଲକ୍ଷ୍ୟ ଏହାର ଅର୍ଥ କ'ଣ? ତ ତୁମର ଦେଖ ପିଲାମାନେ, ଦୁଇ ପ୍ରକାର ଲକ୍ଷ୍ୟ ରହିଥାଏ। ଇଏ ତ ହେଉଛି ତୁମର ଗୋଟେ ଲକ୍ଷ୍ୟ, ଆଉ ଗୋଟେ ତୁମର ଲକ୍ଷ୍ୟ କ'ଣ ଥାଏ? ଲକ୍ଷ୍ୟ, ହେଲା, କ୍ଷର ତୁମର କ'ଣ ଲାଗିଥାଏ? ଇୟ ଫଳା ଲାଗିଥାଏ। ତ ୟାର ତୁମର ଅର୍ଥ କ'ଣ? ତ ଦେଖ, ଇଏ ତୁମର ଆସିଗଲା ଲକ୍ଷ୍ୟ, ଇଏ ତୁମର ଆସିଗଲା ଲକ୍ଷ୍ୟ। ହେଲା, ତ ତୁମର ଯେଉଁ ଲକ୍ଷ୍ୟ ରହିଲା, ୟାର ଅର୍ଥ କ'ଣ ବୋଲି ସେ ତୁମକୁ ପିଲାମାନେ ପ୍ରଶ୍ନ ପଚାରୁଛି। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ? ଲକ୍ଷ୍ୟ କଲେ ଗୋଟେ ସଂଖ୍ୟାକୁ ଦର୍ଶାଉଛି, ଟଙ୍କାକୁ ଦର୍ଶାଉନି। ସେ ତୁମର କାହାକୁ ବୁଝୁଛି? ସଂଖ୍ୟାକୁ ଦର୍ଶାଉଛି। ବାକି ତୁମର ଯେଉଁ ରହିଲା ପିଲାମାନେ ଦେଖ, ଲକ୍ଷ୍ୟ ଯେଉଁଟା ତୁମର ଇୟ ଫଳା ଲାଗିଛି, ସେ ତୁମର କାହାକୁ ବୁଝାଉଛି? ଉଦ୍ଦେଶ୍ୟକୁ ବୁଝାଉଛି। ତୁମେ କହୁଛ ନା ତୁମ ଜୀବନର ଲକ୍ଷ୍ୟ, ତ ଲକ୍ଷ୍ୟ କଲେ ତୁମେ କ'ଣ କହୁଛ? ତୁମର ଇୟ ଫଳା ଲଗାଉଛ। ହେଲା, ଆଉ ଯେଉଁଟା ତୁମେ ଲେଖୁଛ, ତୁମେ ଯେତେବେଳେ ଆମର ସଂଖ୍ୟାକୁ ଯେତେବେଳେ ଲେଖୁଛ, ତ ସେତେବେଳେ ତୁମେ କ'ଣ ଲେଖିଥ? ଲକ୍ଷ୍ୟ ବୋଲି ଲେଖିଥ। ତ ଲକ୍ଷ୍ୟ କଲେ ତୁମର ଏଇ ପ୍ରକାର ଲେଖା ହେଇଥାଏ। ହେଲା, ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି? ଶ୍ରମିକମାନେ ଆନ୍ଦୋଳନରୁ ବିରତ ହେଲେ ରେଖାଙ୍କିତ ପଦଟି କେଉଁ କାରକ ଚିହ୍ନ? ହେଲା, ସେ କ'ଣ କହୁଛି? ଶ୍ରମିକମାନେ ଆମର କ'ଣ କହୁଛି ନା ଆନ୍ଦୋଳନରୁ ବିରତ ହେଲେ, ତ ତୁମର ଯେଉଁ ଆନ୍ଦୋଳନରୁ ଇଏ ତୁମର କେଉଁ ପ୍ରକାର କାରକ ବୋଲି ତୁମକୁ ସେ ପିଲାମାନେ ପ୍ରଶ୍ନ ପଚାରୁଛି। ଆଉ ପିଲାମାନେ, ମୁଁ ତୁମକୁ ବାରମ୍ବାର କହୁଛି, ଦେଖ, ତୁମେ ତାକୁ କେମିତି ଶୀଘ୍ର ଶୀଘ୍ର କରିପାରିବ। ପ୍ରଥମେ ଦେଖ ତାର ବିଭକ୍ତି ଚିହ୍ନ। ବିଭକ୍ତି ଚିହ୍ନ କ'ଣ ରହୁଛି ଦେଖ, ରୁ। ବିଭକ୍ତି ଚିହ୍ନ କ'ଣ ରହୁଛି? ରୁ। ହେଲା, ଆଉ ଯଦି ରୁ ରହୁଛି, ତ ଇଏ ତୁମର କେଉଁ ବିଭକ୍ତି ପିଲାମାନେ? ଇଏ ହେଉଛି ତୁମର ପଞ୍ଚମୀ ବିଭକ୍ତି। ଆଉ ପଞ୍ଚମୀ ବିଭକ୍ତିରେ କେଉଁ କାରକ ହେଇଥାଏ? ଅପାଦାନ କାରକ। ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ବୁଝିହେଉଛି ନା ନାହିଁ? ତେଣୁ ଦେଖ, ତୁମର ଯେଉଁ ବିଭକ୍ତି ଆଉ କାରକ, ଇଏ ତୁମର କ'ଣ ହେଇଥାଏ ପିଲାମାନେ? ପରସ୍ପର ସମ୍ବନ୍ଧିତ ହେଇକି ରହିଥାଏ। ତେଣୁ ସେସବୁ ଜିନିଷ କ୍ଲିୟର କର, ଏସବୁ ଜିନିଷ ତୁମର ଆପେ ଆପେ ହେଇଯିବ। ବୁଝି ହେଉଛି ନା ନାହିଁ? ତୁମେ ଦେଖ, ବିଭକ୍ତି ଅନୁସାରେ କହିପାର, ଅଥବା ତୁମେ ଯଦି ପିଲାମାନେ କାରକ ଅନୁସାରେ ଦେଖୁଛ, ତ କାରକ ଅପାଦାନ କାରକ କାହାକୁ କୁହାଯାଏ କି? ଦେଖ, ଆମର କ୍ରିୟାପଦ ଦ୍ୱାରା ଗୋଟିଏ ପଦ ଅନ୍ୟ ପଦ ଠାରୁ ଯେତେବେଳେ ବିଚ୍ଛିନ୍ନ ହୋଇଯାଏ, ତ ଯେଉଁ ପଦରୁ ବିଚ୍ଛିନ୍ନ ହୁଏ ତାକୁ ତୁମର କ'ଣ କୁହାଯାଏ ନା ଅପାଦାନ କାରକ ବୋଲି କୁହାଯାଏ। ବୁଝିଲା? ଆଉ ଦେଖ, ତୁମେ ଦେଖିପାରୁଥିବ, ଦେଖ, ଶ୍ରମିକମାନେ ଆନ୍ଦୋଳନରୁ ବିରତ ହେଉଛନ୍ତି। ଆଉ ମୁଁ କ'ଣ କହିଲି? ଯେଉଁ ସ୍ଥାନରୁ ବିଚ୍ଛିନ୍ନ ହୋଇଥାଏ, ତାକୁ ତୁମର କ'ଣ କୁହାଯାଏ? ଅପାଦାନ କାରକ ବୋଲି କୁହାଯାଏ। ହେଲା, ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ନତୁବା ଏହା କେଉଁ ପ୍ରକାର ଅବ୍ୟୟ ପଦ ଚିହ୍ନ? ନତୁବା ଏହା କେଉଁ ପ୍ରକାର ଅବ୍ୟୟ ପଦ ଚିହ୍ନାଅ? ଅପସନ୍ ଦେଖ, ଏକ ହେଉଛି ସଂଯୋଜକ, ପଦାନ୍ୱୟୀ, କାଳବାଚକ, ଆଉ ତୁମର ଯଦି କ'ଣ ପିଲାମାନେ ବିଯୋଜକ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ଦେଖ, ସିଏ କ'ଣ କହୁଛି? ନତୁବା ବୋଲି ପଚାରୁଛି। ନତୁବା ହେଲା, ତମେ ଆସିବ ନତୁବା ସେ ଯିବ, ବା ତମେ କହୁଛ ତମେ ଆସିବ ନତୁବା ମୁଁ ଯିବି ନାହିଁ। ବୁଝିଲା? ତ ଏ ତୁମର କ'ଣ କରୁଛି ପିଲାମାନେ? ଦୁଇ ଜଣଙ୍କୁ ବିଚ୍ଛିନ୍ନ କରୁଛି। କ'ଣ କରୁଛି? ବିଚ୍ଛିନ୍ନ କରୁଛି। ଆଉ ଯେହେତୁ ଏ ତୁମର ବିଚ୍ଛିନ୍ନ କରୁଛି, ତେଣୁ କି ତୁମର କ'ଣ ହେବ? ଅପସନ୍ ରହିଲା ଡି, ବିଯୋଜକ ହେବ ପିଲାମାନେ ତୁମର ସଠିକ୍ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ଅତି ତୁଚ୍ଛ। ଅତି ତୁଚ୍ଛକୁ ବୁଝାଉଥିବା ତୁମ ରୂଢ଼ିଟି କ'ଣ?
ହେଲା, ଅପସନ୍ ଦେଖ, ଏ କହୁଛି କବିତୁଣ୍ଡ ମେଣ୍ଢାମୁଣ୍ଡ, ଅପସନ୍ ବି ଅଳିଆରୁ ଗଜା, ଅପସନ୍ ଡି କେଉଁ ଗାଈର ଗୋବର, ଅପସନ୍ ତୁମର ଡି ଦେଇଛି ପିଲାମାନେ କୌଣସିଟି ନୁହେଁ। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ ବୁଝିବା ପାଇଁ ଚେଷ୍ଟା କରିବ। କ'ଣ କହୁଛି? ଅତି ତୁଚ୍ଛ ବୋଲି ପଚାରୁଛି। ଆଉ ଅତି ତୁଚ୍ଛର ତୁମର ଯେଉଁ ରୂଢ଼ି ଥାଏ କ'ଣ ହେଇଯାଏ? କେଉଁ ଗାଈର ଗୋବର, ଅପସନ୍ ସି ହେବ ତୁମର ସଠିକ୍ ଉତ୍ତର। ବାକି ତୁମେ ଦେଖ, କବିତୁଣ୍ଡ ମେଣ୍ଢାମୁଣ୍ଡ ମାନେ କ'ଣ? ଦୃଢ଼ ବଚନ ବା ତୁମେ କହିପାର ଆର୍ଷ ବଚନ, ଦୃଢ଼ ବଚନ ବା ଆର୍ଷ ବଚନ। ଅଳିଆରୁ ଗଜା ତୁମେ କ'ଣ କହିପାରିବ? ଜନ୍ମରୁ ଚତୁର, ହେଲା, ଜନ୍ମରୁ ଚତୁର, ଚତୁରକୁ ଦର୍ଶାଇଥାଏ। ହେଲା, ତାପରେ ତୁମେ ଦେଖ କେଉଁ ଗାଈର ଗୋବର, ୟାର ଅର୍ଥ କ'ଣ? ତୁମର ଅତି ତୁଚ୍ଛ ବୋଲି ତୁମେ ଜାଣିଥିବ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ନିମ୍ନଲିଖିତ ମଧ୍ୟରୁ କ୍ରିୟାଯୁକ୍ତ ରୂଢ଼ିକୁ ଦର୍ଶାଅ। ଦେଖ, କ୍ରିୟାଯୁକ୍ତ ରୂଢ଼ିକୁ ଦର୍ଶାଅ, କ୍ରିୟାଯୁକ୍ତ ହେଲା। ତ କ୍ରିୟା ତୁମର କେଉଁ ଜାଗାରେ ରହିଛି ପିଲାମାନେ ପ୍ରଥମେ ଦେଖ। ଅପସନ୍ ଏ କହୁଛି ଫାଙ୍କା ଆୱାଜ, ଅପସନ୍ ସି ଫଟା କପାଳ, ଅପସନ୍ ଡି ନାକ ଟେକିବା, ସରି, ଅପସନ୍ ସି ନାକ ଟେକିବା, ଅପସନ୍ ଡି ତୁମର କ'ଣ ଦେଇଛି? ହାତ ବାରିସି। ଆଉ ଏହାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ଦେଖ, ଯେଉଁ ରୂଢ଼ିରେ ତୁମର କ୍ରିୟାପଦ ଯୁକ୍ତ ହୋଇଥାଏ ତାକୁ ତୁମର କ'ଣ କୁହାଯାଏ? ଆମ କ୍ରିୟାଯୁକ୍ତ ରୂଢ଼ି ବୋଲି କୁହାଯାଏ। ତ ଏଇ କ୍ଷେତ୍ରରେ ଦେଖ, ତୁମର କେଉଁ ଜାଗାରେ ତୁମର କ୍ରିୟା ରହିଛି ପିଲାମାନେ ଦେଖ, ଟେକିବା, ନାକ ଟେକିବା, ଅପସନ୍ ସି। ନାକ ଟେକିବା ମାନେ କ'ଣ ପିଲାମାନେ? ଘୃଣା କରିବା, ବୁଝିଲା? ତ ତୁମର ଅପସନ୍ ସି ହେବ ପିଲାମାନେ ସଠିକ୍ ଉତ୍ତର। ବାକି ଦେଖ, ଫାଙ୍କା ଆୱାଜ କଲେ କ'ଣ? ବୃଥା ଧମକ, ହେଲା, ବୃଥା ଧମକ, ବୃଥା ଧମକ ଦେବା। ଫଟା କପାଳ କଲେ କ'ଣ ପିଲାମାନେ? ମନ୍ଦଭାଗ୍ୟ, ହେଲା, ମନ୍ଦଭାଗ୍ୟ। ତାପରେ ଦେଖ, ହାତ ବାରିସି କଲେ କ'ଣ? ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ କରି ହୁଏ ତାକୁ ତୁମର କ'ଣ କୁହାଯାଏ? ହାତ ବାରିସି ବୋଲି କୁହାଯାଏ। ତ ଏଇ ଯେଉଁ ତୁମର ତିନୋଟି ଅପସନ୍ ରହିଲେ, ଅପସନ୍ ଏ, ବି ଆଉ ତୁମର ଡି, ଏସବୁ ତୁମର କେଉଁ ପ୍ରକାର ରୂଢ଼ି ହେଲା? ଏ ତୁମର ହେଉଛି କ୍ରିୟାହୀନ। ଏ ତୁମର କେଉଁ ପ୍ରକାର ରୂଢ଼ି ହେଉଛି? ତୁମର କ୍ରିୟାହୀନ ରୂଢ଼ି, ହେଲା, କ୍ରିୟାହୀନ ରୂଢ଼ି। ବାକି ତୁମର ରହିଲା ପିଲାମାନେ ଅପସନ୍ ରହିଲା ସି, ଏ ତୁମର କ'ଣ? କ୍ରିୟାଯୁକ୍ତ। ଏ ତୁମର କ'ଣ? କ୍ରିୟାଯୁକ୍ତ, କ୍ରିୟାଯୁକ୍ତ ରୂଢ଼ି। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ପ୍ରାଚୀ ନଦୀ ଓଡ଼ିଶାର ଗଙ୍ଗା ରେଖାଙ୍କିତ ପଦଟି କେଉଁ ପ୍ରକାର ବିଶେଷ ପଦ ଚିହ୍ନ? ପ୍ରାଚୀ ନଦୀ ଓଡ଼ିଶାର ଗଙ୍ଗା, ହେଲା। ତ କାହା ବିଷୟରେ କହୁଛି ଦେଖ, ପ୍ରାଚୀ ନଦୀ ବିଷୟରେ କହୁଛି। ନିର୍ଦ୍ଦିଷ୍ଟ ରୂପରେ ଗୋଟେ ନଦୀର ନାମକୁ ଯେହେତୁ ଦର୍ଶାଉଛି, ଆଉ ଯେଉଁ ପଦ ହେଲା, ଯେଉଁ ପଦ କୌଣସି ଏକ ନିର୍ଦ୍ଦିଷ୍ଟ ନାମକୁ ଦର୍ଶାଇଥାଏ ତାକୁ ତୁମର କ'ଣ କୁହାଯାଏ ପିଲାମାନେ? ନାମବାଚକ ବା ବ୍ୟକ୍ତିବାଚକ ବା ତାକୁ ସଂଜ୍ଞାବାଚକ ବିଶେଷ ପଦ ବୋଲି କୁହାଯାଏ। ତେଣୁ ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ଏ, ଅପସନ୍ ଏ ହେବ ତୁମର ସଠିକ ଉତ୍ତର, ହେଲା। ଯଦି ପିଲାମାନେ ସେ କ'ଣ କରୁଥାନ୍ତା ନା ଗଙ୍ଗା ସହିତ ଯଦି ସେ ତୁଳନା କରୁଥାନ୍ତା, କ'ଣ କରୁଥାନ୍ତା? ତୁଳନା କରୁଥାନ୍ତା, ତ ତେବେ ତୁମେ କହିପାରିଥାନ୍ତ କି ଇଏ ତୁମର ଜାତିବାଚକ ବୋଲି, ଇଏ ତୁମର କ'ଣ ଜାତିବାଚକ ବୋଲି କହିଥାନ୍ତ। କିନ୍ତୁ ସେ କ'ଣ କହୁଛି? ପ୍ରାଚୀ ନଦୀ, ନିର୍ଦ୍ଦିଷ୍ଟ ରୂପରେ ଗୋଟେ ନଦୀର ନାମକୁ ବୁଝାଉଛି। ତେଣୁ ତୁମର କ'ଣ ଯିବ? ସେ ତୁମର ବ୍ୟକ୍ତିବାଚକ ହେବ ତୁମର ସଠିକ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଓଡ଼ିଶାରେ 12 ମାସରେ 13 ପର୍ବ। ଓଡ଼ିଶାରେ 12 ମାସରେ ତୁମର କ'ଣ ହେଇଥାଏ ନା ପିଲାମାନେ? 13 ପର୍ବ ହୋଇଥାଏ, ହେଲା। ତ ତୁମର କହୁଛି ଦେଖ, 12 ଆଉ 13 ଇଏ ତୁମର କେଉଁ ପ୍ରକାରର ଆମର କ'ଣ କହୁଛି ବିଶେଷଣ ପଦ, ହେଲା, କେଉଁ ପ୍ରକାର ବିଶେଷଣ ପଦ? ଅପସନ୍ ଏ ଦେଖ ଦେଇଛି ପୂରଣବାଚକ, ପରିମାଣବାଚକ, ସଂଖ୍ୟାବାଚକ ଆଉ କୌଣସିଟି ନୁହଁ। ଆଉ ତୁମେ ପିଲାମାନେ ଆରାମସେ ମାନେ ବୁଝିପାରୁଥିବ ଜିନିଷଟା କ'ଣ କହୁଛି। 12 ମାସ ହେଲା, କ'ଣ କହୁଛି? 12 ମାସ ହେଲା, ମାସ। ତ ମାସ ତୁମର କେତେ ରହୁଛି? 12। ଆଉ 12 ଯେଉଁ ରହୁଛି ତୁମର କ'ଣ ମାସର ସଂଖ୍ୟାକୁ ଦର୍ଶାଉଛି। କାହାକୁ ଦର୍ଶାଉଛି? ମାସର ଗୋଟେ ସଂଖ୍ୟାକୁ ଦର୍ଶାଉଛି। ଆଉ ଯେଉଁ ପଦ ବାକ୍ୟରେ ବିଶେଷ୍ୟ ପଦର ସଂଖ୍ୟାକୁ ଦର୍ଶାଇଥାଏ ତାକୁ ତୁମର କ'ଣ କୁହାଯାଏ? ସଂଖ୍ୟାବାଚକ ବିଶେଷଣ ପଦ ବୋଲି କୁହାଯାଏ। ତେଣୁକରି ଅପସନ୍ ସି ହେବ ତୁମର ସଠିକ ଉତ୍ତର, ସଂଖ୍ୟାବାଚକ ବିଶେଷଣ ପଦ। ତାପରେ ଦେଖ କ'ଣ କହୁଛି, ଶୋକାଗ୍ନି ସମାସ ଚିହ୍ନଟ କର। ଶୋକାଗ୍ନି ହେଲା, ଏ ତୁମର କେଉଁ ସମାସ ଚିହ୍ନ ବୋଲି ତୁମକୁ ପିଲାମାନେ ପ୍ରଶ୍ନ ପଚାରୁଛି। ଆଉ ମୁଁ କହୁଛି, ଯେତେବେଳେ ତୁମର ସମାସର ପ୍ରଶ୍ନ ଆସିବ ସେତେବେଳେ ୟାର କ'ଣ ବ୍ୟାସ ବାକ୍ୟ ଟିକେ ଲେଖିବା ପାଇଁ ଚେଷ୍ଟା କରିବ। ତ ୟାର ତୁମର କ'ଣ ହେଇଯିବ ପିଲାମାନେ? ଶୋକରୂପକ, ଶୋକରୂପକ ଅଗ୍ନି, ହେଲା, ଶୋକରୂପକ ଅଗ୍ନି। ତ ୟାକୁ ତୁମର କ'ଣ କୁହାଯାଏ ପିଲାମାନେ? ଶୋକାଗ୍ନି କୁହାଯାଏ। କ'ଣ କୁହାଯାଏ? ଶୋକାଗ୍ନି ବୋଲି କୁହାଯାଏ। ତ ୟାର ତୁମର ସଠିକ ଉତ୍ତର କ'ଣ ହେବ? ଅପସନ୍ ରହିଲା ଦେଖ ବି, ଅପସନ୍ ବି ହେବ ତୁମର ସଠିକ ଉତ୍ତର। ରୂପକ କର୍ମଧାରୟ ସମାସ କାହାକୁ କୁହାଯାଏ କି ଯେଉଁ ସମାସରେ ଉପମେୟ ଆଉ ଉପମାନ ମଧ୍ୟରେ କୌଣସି ପ୍ରକାର ଅଭେଦ ଦେଖାଯାଏ ନାହିଁ ବା କୌଣସି ପ୍ରକାର ଭେଦ ଦେଖାଯାଏ ନାହିଁ, ତାକୁ ତୁମର କ'ଣ କୁହାଯାଏ? ରୂପକ କର୍ମଧାରୟ ସମାସ ବୋଲି କୁହାଯାଏ, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହୁଛି, ଉଚ୍ଚାସନ, ହେଲା, ଉଚ୍ଚାସନ ସନ୍ଧି ବିଚ୍ଛେଦ କର। ଉଚ୍ଚାସନ ପିଲାମାନେ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତୁମର ଅପସନ୍ ଦେଖ ଦେଇଛି ଉଚ୍ଚଯୁକ୍ତ ଆସନ, ଉଚ୍ଚ ଆ ଯୁକ୍ତ ସନ, ଉଚ୍ଚାଯୁକ୍ତ ଆସନ, ଉ ଯୁକ୍ତ ଯଶାନ। ୟାର ତୁମର ସଠିକ ଉତ୍ତର କ'ଣ ହେବ? ଦେଖ, ଉଚ୍ଚଯୁକ୍ତ ଆସନ ହେଇଥିବ ପିଲାମାନେ, ଅପସନ୍ ହେଲା ଏ, ଅପସନ୍ ଏ ହେଲା ତୁମର ସଠିକ ଉତ୍ତର। ଏ ତୁମର କେଉଁ ପ୍ରକାର ସନ୍ଧି? ଦେଖ, ଇଏ ହେଉଛି ତୁମର ଉଚ୍ଚ, ଶେଷରେ ତୁମର ଅ ଆସୁଛି, ଇଏ ତୁମର ଆ ଆସୁଛି, ତ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶିକି ଇଏ ତୁମର କ'ଣ ହେଇଗଲା? ଗୋଟେ ସ୍ୱର ସନ୍ଧି ହେଇଗଲା। ଇଏ ତୁମର କେଉଁ ପ୍ରକାର ସନ୍ଧି ହେଇଗଲା? ଇଏ ହେଉଛି ତୁମର ଗୋଟେ ସ୍ୱର ସନ୍ଧି ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ଗୁରୁଜନଙ୍କ କଥାକୁ ଅବମାନନା କର ନାହିଁ ରେଖାଙ୍କିତ ପଦଟି କେଉଁ ଉପସର୍ଗର ବ୍ୟବହାର କରାଯାଇଛି? ତ ତୁମର ରେଖାଙ୍କିତ କରାଯାଇଛି ଦେଖ ଅବମାନନା। ତ ଅବମାନନା ଶବ୍ଦରେ କେଉଁ ଉପସର୍ଗର ବ୍ୟବହାର କରାହେଇଛି, କେଉଁ ଉପସର୍ଗ ରହିଛି? ତ ପ୍ରଥମେ ପିଲାମାନେ ଦେଖ ଶବ୍ଦ କ'ଣ କହୁଛି? ଅବମାନନା, ହେଲା, ଅବମାନନା। ତ ଏହାର ତୁମର ଉପସର୍ଗ କୋଉଟା ରହିଛି ଦେଖ, ଅବ, ହେଲା, ଅବ, ଅପସନ୍ ସି, ଅପସନ୍ ସି ହେବ ତୁମର ସଠିକ ଉତ୍ତର, ହେଲା।
ଅବ, ତମ ଦେଖ ମାନନାରେ ତୁମର ଅବ ଉପସର୍ଗ ରହିକି ସେ ତୁମର କ'ଣ ହେଇଛି? ଅବମାନନା ହେଇଛି, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ତେଣ୍ଡା ଏହା କେଉଁ ପ୍ରକାର ଶବ୍ଦ? ଆଉ ଏହାର ଉତ୍ତର ତୁମେ ସମସ୍ତେ ଦେଇପାରିବ ପିଲାମାନେ। ତେଣ୍ଡା ହେଲା, ଇଏ ତୁମର ଗୋଟେ କ'ଣ ଦେଶଜ ଶବ୍ଦ ହେଲା। ଇଏ ତୁମର କ'ଣ ଦେଶଜ ଶବ୍ଦ। ଆମେ ତତ୍କାଳୀନ ସମାଜରେ ହେଲା, ତତ୍କାଳୀନ ସମାଜରେ ଏବେ ତ ଆମର କ'ଣ ଇଂରାଜୀ ଶବ୍ଦ ସବୁ ଆସିଗଲାଣି, କିନ୍ତୁ ଦେଖ ତୁମେ କ'ଣ 10-15 ବର୍ଷ ମାନେ ପଛକୁ ଯିବ ତ ସେତେବେଳେ ଦେଖ ତେଣ୍ଡାର ବ୍ୟବହାର ବି କରାଯାଉଥିଲା, ହେଲା। ଜମିରେ ଆମର କ'ଣ ପାଣିର ଯେଉଁ ତୁମର ସପ୍ଲାଇ କରିବା ପାଇଁ ତୁମର ଦିଆହେଉଥିଲା ତେଣ୍ଡା, ହେଲା, ସମସ୍ତେ ଜାଣିଥିବ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ପିଲାମାନେ, ଇଏ ହେଉଛି ତୁମର ଗୋଟେ କ'ଣ ଦେଶଜ ଶବ୍ଦ, ହେଲା। ତାପରେ ଦେଖ ତୁମର ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ମଶାକୁ ଧୂଆଁ ଦିଅ ରେଖାଙ୍କିତ ପଦର ବିଭକ୍ତି ଚିହ୍ନ। ମଶାକୁ ଧୂଆଁ ଦିଅ, ହେଲା, ତ ରେଖାଙ୍କିତ ପଦର ବିଭକ୍ତି ଚିହ୍ନ ବୋଲି ସେ ତୁମକୁ ପଚାରୁଛି। ଏ ତୁମର ହେବ ମଶାକୁ, ବୁଝିଲା? ମଶାକୁ ରେଖାଙ୍କିତ ପଦ ହେଲା ତୁମର ମଶାକୁ। ତ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ଦେଖ, ମଶାକୁ ଧୂଆଁ ଦିଅ ମାନେ କ'ଣ? ସମ୍ପୂର୍ଣ୍ଣ ଦାନ, ବୁଝିଲା? ଆଉ ଯେଉଁଠି ତୁମର ପିଲାମାନେ ସମ୍ପୂର୍ଣ୍ଣ ଦାନ ବା ତୁମେ କହିପାର କ'ଣ ନିବାରଣ ଅର୍ଥେ, ନିବାରଣରେ ତୁମର କ'ଣ ଦେଇଥାଏ ପିଲାମାନେ? ଚତୁର୍ଥୀ ବିଭକ୍ତି ହେଇଥାଏ। ତେଣୁ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି। ଅପସନ୍ ବି ହେବ ପିଲାମାନେ ତୁମର ସଠିକ୍ ଉତ୍ତର, ହେଲା। ଦେଖ, ମଶାକୁ ଧୂଆଁ ତୁମେ କ'ଣ କରୁଛ ପିଲାମାନେ? ଦେଉଛ, ବୁଝିଲା? ମଶାକୁ ମାରିବା ପାଇଁ ତୁମେ ଦେଉଛ। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ବି ହେବ ତୁମର ସଠିକ୍ ଉତ୍ତର। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି, ଅସୁବିଧାରେ ପଡ଼ି ସଚେତନ ହେବା। ଅସୁବିଧାରେ ପଡ଼ି ସଚେତନ ହେବା, ଏହାର ଅର୍ଥଯୁକ୍ତ ରୂଢ଼ିକୁ ଲେଖ। ଏହାର ଅର୍ଥଯୁକ୍ତ ରୂଢ଼ିକୁ ଲେଖ। ଅପସନ୍ ଦେଖ, ଏ କହୁଛି ଦାଉ ସାଧିବା, ଅପସନ୍ ବି ହାତ ଧରିବା, ଅପସନ୍ ସି କୌଶଳରେ ଆୟତ୍ତ କରିବା, ଅପସନ୍ ଡି ତୁମର କ'ଣ କହୁଛି ପିଲାମାନେ ମନ ଘର ଧରିବା। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ? ତ ପିଲାମାନେ ବୁଝିବା ପାଇଁ ଚେଷ୍ଟା କରିବ, ସେ କ'ଣ କହୁଛି? ସୁବିଧାରେ ପଡ଼ି ସଚେତନ ହେବା, ସରି, ଅସୁବିଧାରେ ପଡ଼ି ସଚେତନ ହେବା। ଆଉ ୟାର ତୁମର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ? ମନ ଘର ଧରିବା, ଅପସନ୍ ଡି। ଅପସନ୍ ଡି ହେବ ତୁମର ସଠିକ୍ ଉତ୍ତର, ମନ ଘର ଧରିବା ତୁମର କ'ଣ ହେଇଥାଏ? ଅସୁବିଧାରେ ପଡ଼ି ସଚେତନ ହେବା। ବାକି ତୁମେ ଜାଣିଛ ପିଲାମାନେ, ଦାଉ ସାଧିବା ମାନେ କ'ଣ? ଦାଉ ସାଧିବା ମାନେ ତୁମେ ପ୍ରତିଶୋଧ ନେବା, ହେଲା। ହାତ ଧରିବା କହିଲେ କ'ଣ ପିଲାମାନେ? ଦୁଇଟା ଅର୍ଥ ସେ ତୁମର ବାହାର କରିଥାଏ। ଗୋଟେ ତୁମର କ'ଣ ବିବାହ କରିବା, ଆଉ ଗୋଟେ ତୁମର ଅର୍ଥ କ'ଣ ଥାଏ ପିଲାମାନେ? ନେହୁରା ହେବା, ହେଲା। ତାପରେ ତୁମର ଦେଖ କୌଶଳରେ ଆୟତ୍ତ କରିବା, ୟାର ଅର୍ଥ କ'ଣ ପିଲାମାନେ? ଭାଲୁ ଧରାଇବା। ଭାଲୁ ଧରାଇବା ବା ତାକୁ ତୁମର କ'ଣ କୁହାଯାଏ? କୌଶଳରେ ଆୟତ୍ତ କରିବା, ହେଲା। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ, ତାକୁ ଆଉ କିଛି କୁହ ନାହିଁ, ସେ ଭୟର ଡେସ୍ ପଡ଼ିଗଲେଣି। ତାଙ୍କୁ ଆଉ କିଛି କୁହ ନାହିଁ, ସେ ଭୟରେ କ'ଣ ପଡ଼ିଗଲେଣି? ଡେସ୍ ପଡ଼ିଗଲେଣି। ଶୂନ୍ୟ ସ୍ଥାନ ପୂରଣ କର। ଅପସନ୍ ଦେଖ ଦେଇଛି ମୁହଁ ପେଡ଼ି ପରି କରିବା, ଅପସନ୍ ବି ଫୁଲାଇବା, ଅପସନ୍ ସି କଳାକାଟ ପଡ଼ିଯିବା, ଅପସନ୍ ଡି ତୁମର କ'ଣ ଦେଇଛି ପିଲାମାନେ? ଆଖି ବୁଜିବା। ଆଉ ତୁମର କ'ଣ ଯେତେବେଳେ ଭୟଭୀତ ହେଇଯାଅ ସେତେବେଳେ ତୁମର କ'ଣ ହେଇଯାଏ ପିଲାମାନେ? କଳାକାଟ ପଡ଼ିଯିବ ବା ମଳିନ ପଡ଼ିଯାଇଥାଅ। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି, ହେଲା, ମଳିନ ପଡ଼ିଯିବା, ହେଲା, ତୁମର ଅପସନ୍ ସି ହେବ ସଠିକ୍ ଉତ୍ତର। ବାକି ତୁମର ଦେଖ ମୁହଁ ପେଡ଼ି ପରି କରିବା, ମୁହଁ ପେଡ଼ି ପରି କରିବା, ଆଉ ୟାର ଅର୍ଥ କ'ଣ ପିଲାମାନେ? ଫୁଲେଇ ହେବା ବା ରୁଷିବାଟାକୁ ତୁମର ବୁଝାଉଛି, ହେଲା। ତାପରେ ଦେଖ ଆଖି ବୁଜିବା କହିଲେ କ'ଣ ପିଲାମାନେ? ମୃତ୍ୟୁବରଣ କରିବା। ଆଖି ବୁଜିବା କହିଲେ କ'ଣ ପିଲାମାନେ? ମୃତ୍ୟୁବରଣ କରିବା। ତ ଭୟର ସାଧାରଣତଃ କେହି ମୃତ୍ୟୁବରଣ କରନ୍ତି ନାହିଁ। ଭୟରେ କ'ଣ ଭୟଭୀତ ହେଇଗଲେ କାତର ହେଇଯାନ୍ତି ବା ସେମାନେ କ'ଣ କଳାକାଟ ପଡ଼ିଯାଆନ୍ତି, ମାନେ ଚିନ୍ତାରେ ପଡ଼ିଯାଆନ୍ତି। ତେଣୁ ତୁମର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ହେବ। ତାପରେ ଦେଖ ଆଜିର ପିଲାମାନେ ଶେଷ ପ୍ରଶ୍ନ, ହେଲା, ଆଜିର ଶେଷ ପ୍ରଶ୍ନ। ଆଉ ପ୍ରତିଦିନ ପରି ପିଲାମାନେ ଇଏ ତୁମ ପାଇଁ ହୋମୱାର୍କ ରହିବ, ହେଲା। ତ ୟା ପରେ ପରେ ଯେତେବେଳେ ଆମର ଆଉ ଗୋଟେ ଯେଉଁ ତୁମର ନୂଆ ସେସନ୍ ଆସିଯିବ, ତ ୟାର ଉତ୍ତରକୁ ପିଲାମାନେ ଆମେ ଆଲୋଚନା କରିଦେବା। ଇଏ ତୁମର ପରୀକ୍ଷାରେ ଆସିସାରିଛି। ଯେଉଁମାନେ ଦେଖ ପରୀକ୍ଷାରେ ଆଟେଣ୍ଡ କରିଛ ଏଇ କ୍ୱେଶ୍ଚିନ୍କୁ, ତ ସେମାନେ ନିହାତି ଭାବରେ ୟାର ଉତ୍ତର ତୁମେ କମ୍ପ୍ଲିଟ୍ ଦେବା ପାଇଁ ଚେଷ୍ଟା କରିବ, ହେଲା। ତ ପିଲାମାନେ ଇଏ ଥିଲା ତୁମର 100ଟି ପ୍ରଶ୍ନ ଥିଲା। ଆଶା କରୁଛି ହେଇଥାଇପାରେ କି ତୁମର କ'ଣ ମାନେ ସ୍ପିଡ଼ ସ୍ପିଡ଼ ଆମେ ଯିବା ପାଇଁ ଚେଷ୍ଟା କରୁଛେ ପିଲାମାନେ, ଯେହେତୁ ତୁମର ମାରାଥନ୍ ଚାଲିଛି, ତ ମାରାଥନ୍ ସେସନ୍କୁ ପିଲାମାନେ ସ୍ପିଡ଼ ଯିବା ପାଇଁ ଆମେ ଚେଷ୍ଟା କରୁଛେ। କାରଣ ଦେଖ ଆମେ ବହୁତ କମ୍ ସମୟରେ ସବୁ ଜିନିଷକୁ କଭର କରିବା ସହଜ ନୁହେଁ। ତେଣୁକରି ଫେର୍ ବି ମୁଁ କ'ଣ ପ୍ରୟାସ କରିଛି ସବୁ ଜିନିଷକୁ ପିଲାମାନେ ବୁଝେଇବା ପାଇଁ। ମୋ ତରଫରୁ ମୁଁ କ'ଣ 100% ତୁମକୁ ଦେଇଛି। ତ ଆଶା କରୁଛି ତୁମେମାନେ ସେଇ ସବୁ ଜିନିଷକୁ ଗ୍ରହଣ କରିବାରେ ପିଲାମାନେ ସକ୍ଷମ ହେବ, ହେଲା। ତା ସହିତ ତୁମର ଯେଉଁ ପ୍ରଶ୍ନ ଦିଆଯାଇଛି, ଯେଉଁ ତୁମର ତିନିଟା ଚାରିଟା ପିଲାମାନେ ପ୍ରଶ୍ନ ଦିଆଯାଇଛି, ତାର ଉତ୍ତର ମୋତେ କମେଣ୍ଟରେ ମେନସନ୍ କରିଦେବ, ହେଲା। ତ ପିଲାମାନେ ରହିଲି, ପୁଣି ଥରେ ଆମେ ଦେଖାବା ଆମେ ଆଉ ଗୋଟେ ନୂଆ ଅଧ୍ୟାୟରେ। ତ ଆଜି ପାଇଁ ପିଲାମାନେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।